ମାଧବ କୁଞ୍ଜ ବିହାରୀ ଜୟ ରାଧା। ଗୋପୀଜନ ବଲ୍ଲଭ ଗିରିବରଧାରୀ ଜୟ ଗୋପୀଜନ ବଲ୍ଲଭ ଜୟ ଗୋପୀଜନ ବଲ୍ଲଭ ଗିରିବରଧାରୀ ଜୟ ଗୋପୀଜନ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ ଯଶୋଦାନନ୍ଦନ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ ଯଶୋଦାନନ୍ଦନ ଯମୁନା ତୀରା ବନଚାରୀ ଯମୁନା ତୀରା ବନ ଜୟ ରାଧା ମାଧବ କୁଞ୍ଜ ବିହାରୀ ଜୟ ରାଧା ଜୟ ରାଧା ମାଧବ କୁଞ୍ଜ ବିହାରୀ ଜୟ ରାଧା। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଗୌର ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ। ବନ୍ଦେ ଜଗତ ପ୍ରିୟ କରୋ କରୁଣାବତାରୋ, ବନ୍ଦେ ଜଗତ ପ୍ରିୟ କରୋ କରୁଣାବତାରୋ, ବନ୍ଦେ ଜଗତ ପ୍ରିୟ କରୋ କରୁଣାବତାରୋ। ଗତକାଲି ଆମେମାନେ ଶୁଣୁଥିଲେ ବୈଷ୍ଣବ ଅପରାଧ କିଭଳି 6 ପ୍ରକାର ଏବଂ ଏଇ 6 ପ୍ରକାରରେ ଆଚରଣ କଲେ ବ୍ୟକ୍ତି ବୈଷ୍ଣବ ଅପରାଧର ଫଳ ଭୋଗ କରିବାକୁ ପଡ଼େ ଏବଂ ୟା ବ୍ୟତୀତ ମଧ୍ୟ ଅଲଗା ଅପରାଧ ଅଛନ୍ତି। ଯଦି ସମୟ ସେଗୁଡ଼ିକ ଆଲୋଚନା ହେବ, ନହେଲେ କେବଳ ଏ 6ଟି ଜିନିଷ ଆଲୋଚନା ହିଁ ହେବେ।
ପ୍ରଥମେ ହେଉଛନ୍ତି ହନ୍ତି ନିନ୍ଦନ୍ତି ବୈଦୃଷ୍ଟି ବୈଷ୍ଣବାନାଭିନନ୍ଦନ୍ତି। ହତ୍ୟା, ବୈଷ୍ଣବକୁ ହତ୍ୟା କରିବା ବା ମାରିବା ପାଇଁ ଉଦ୍ୟମ କରିବା। ଆମେ ଗତକାଲି ଶୁଣୁଥିଲେ ବୃତ୍ତାସୁରର ଚରିତ, କିଭଳି ଇନ୍ଦ୍ର ଏତେ ପ୍ରଭାବଶାଳୀ ହେଲେ ସୁଦ୍ଧା, ଦେବତା ହେଲେ ସୁଦ୍ଧା ବୃତ୍ତାସୁରକୁ ନିହତ କଲା ପରେ ପଦ୍ମର ନାଳ ଭିତରେ ରହିଲେ ବିନା ଭୋଜନରେ ଏବଂ ଭଗବାନଙ୍କୁ ଧ୍ୟାନ କଲା ପରେ ଅଶ୍ୱମେଧ ଯଜ୍ଞ କରିକି ସେ ଫେରିଲେ, ଶୁଦ୍ଧ ହେଇକି ସେ ଫେରିଲେ ଇନ୍ଦ୍ରଲୋକକୁ, ସ୍ୱର୍ଗଲୋକକୁ। ତେଣୁ ଜଣେ ସାଧାରଣ ଆମ ଭଳି ଭକ୍ତଙ୍କ କଥା କ'ଣ କହିବା, ଯେଉଁଠି ଦେବତାଙ୍କ ପକ୍ଷରେ ବି ବିଷ୍ଣୁ ଭକ୍ତ ପ୍ରତି ଯେଉଁ ଅବମାନନା କରିଛନ୍ତି, ତାଙ୍କୁ ଯେଉଁ ମାରିଛନ୍ତି, ସେଥିପାଇଁ ତାଙ୍କର ପ୍ରତିକ୍ରିୟା ତାଙ୍କୁ ଭୋଗ କରିବାକୁ ପଡ଼ିଲା। ଏବଂ ଦୁର୍ବାସା ମୁନିଙ୍କର କଥା ମଧ୍ୟ ଶୁଣୁଥିଲେ। ଦୁର୍ବାସା ମୁନି କିଭଳି ଅମ୍ବରୀଶ ମହାରାଜଙ୍କୁ ମାରି ନାହାନ୍ତି, ମାରିବାକୁ ଉଦ୍ୟତ କରୁଥିଲେ, ହନ୍ତି, ହତ୍ୟା କରିନାହାନ୍ତି, ଯେତେବେଳେ ଉଦ୍ୟତ କରୁଥିଲେ, ଚେଷ୍ଟା କରୁଥିଲେ, ତାର ଫଳସ୍ୱରୂପ ଯେ ଏକ ବର୍ଷ ସେ କେବଳ ଭ୍ରମଣ କଲେ, କେଉଁଠି ସ୍ଥାନ ପାଇଲେ ନା, ଏବଂ ବ୍ରହ୍ମାଜୀ ଶିବଜୀ ମଧ୍ୟ ତାଙ୍କୁ ସୁରକ୍ଷା ଦେଇପାରିଲେ ନା। ବୈଷ୍ଣବ ଅପରାଧରେ ଇଏ ହେଉଛି ଫଳ। କୌଣସି ଭକ୍ତ ନିକଟରେ ଅପରାଧ କଲେ କେହି ପ୍ରୋଟେକ୍ସନ୍ ଦେଇପାରିବେ ନା। ଭଗବାନ ଏଥିରୁ ଶିକ୍ଷା ଦେଉଛନ୍ତି। ଏବଂ ବୈଷ୍ଣବର ଗୋଟିଏ ଗୁଣ, ଯେଭଳି ଦୁର୍ବାସା ଋଷି ଫେରିକି ଅମ୍ବରୀଶ ମହାରାଜଙ୍କ ନିକଟକୁ ଆସିଲେ, ଅମ୍ବରୀଶ ମହାରାଜ କେବେ ଭାବୁନଥିଲେ ଯେ ଇଏ ବୈଷ୍ଣବ ଅପରାଧୀ ବୋଲି। ସେଇ ବୈଷ୍ଣବମାନଙ୍କର ଯେ ବାସ୍ତବିକ ସେମାନେ ବୈଷ୍ଣବତା ଗୁଣରେ ଗୁଣୀ, ଯେଉଁମାନେ ନିଜକୁ ମୁଁ ଜଣେ ବୈଷ୍ଣବ, ମୋତେ ସେ ଅପରାଧ ମୋ ନିକଟରେ କରିଦେଲା, ଏଇ ଜ୍ଞାନଟା ଯେଉଁମାନଙ୍କର ଥାଏ ସେମାନେ ତ କେବେ କ୍ଷମା କରିପାରିବେନି। କାରଣ ବୈଷ୍ଣବ ଅପରାଧରେ ମଧ୍ୟ କୁହାଯାଇଛି, ଯାହାର କ୍ଷମା କରିବାର ଗୁଣ ନାହିଁ ସେ କେବେ ବୈଷ୍ଣବ ନୁହେଁ। ଜଣେ ବୈଷ୍ଣବ ବାରବାର ପ୍ରାର୍ଥନା କରୁଛି, ମୁଁ ଆଜ୍ଞା ଭୁଲ କରିଦେଇଛି, ଆପଣ ମୋତେ ଭୁଲ ବୁଝନ୍ତୁ ନା। ଜଣେ ଭକ୍ତ ନିକଟରେ ଯଦି ଏଭଳି ଜଣେ ପ୍ରାର୍ଥନା କଲା ପରେ ବି ଜଣେ ତାକୁ ବୁଝୁନି, କ୍ଷମା କରୁନି, ତାହେଲେ ସେ ବୈଷ୍ଣବ ନୁହେଁ। କାରଣ ବୈଷ୍ଣବର ଗୋଟିଏ ଗୁଣ ହେଉଛି, ଚୈତନ୍ୟ ଚରିତାମୃତରେ ଯାହା ଅଛନ୍ତି, କୃପାଳୁ। ବୈଷ୍ଣବର ଯେହେତୁ ଶରୀର ଧାରଣା ନଥାଏ, ବୈଷ୍ଣବ ଅପରାଧଟାକୁ ବୈଷ୍ଣବ ଗ୍ରହଣ କରେନି, ଭଗବାନ ଗ୍ରହଣ କରନ୍ତି। ତେଣୁ ବୈଷ୍ଣବ ଶରୀର ସୁଖ ଦୁଃଖ ସହିତ କିଛି ସମ୍ପର୍କ ନାହିଁ। କିଏ ନିନ୍ଦା କଲା, କିଏ ପ୍ରଶଂସା କଲା, ନିନ୍ଦା ପ୍ରଶଂସା ଏ ଶରୀର ପାଇଁ, ଆତ୍ମା ପାଇଁ ନୁହେଁ। ସପ୍ତମ ସ୍କନ୍ଦ ଭାଗବତରେ ଆପଣ ଶୁଣିବେ, ଯେତେବେଳେ ଯୁଧିଷ୍ଠିର ମହାରାଜ ପ୍ରଶ୍ନ କରୁଛନ୍ତି ନାରଦ ମୁନିଙ୍କୁ, ଠିକ୍ ସେଇଭଳି ସେ ଏଇ ପ୍ରଶ୍ନ, ସମାନ ପ୍ରଶ୍ନ ପଚାରିଛନ୍ତି। ତେଣୁ ନିନ୍ଦା ପ୍ରଶଂସା ବୈଷ୍ଣବ ଲାଗେ ନା, ଭଗବାନଙ୍କୁ ଲାଗେ। ଆମେ ଶୁଣୁଥିଲେ। ସେଥିପାଇଁ ଯେଉଁମାନଙ୍କର କ୍ଷମା କରିବାର ଗୁଣ ନାହିଁ, ସେମାନେ କେବେ ଭଗବାନଙ୍କର ଭକ୍ତ ହେଇପାରିବେ ନା। ଦେଖନ୍ତୁ ଅମ୍ବରୀଶ ମହାରାଜ କିଭଳି ଭକ୍ତ ଥିଲେ, ଜଣେ ସାଧାରଣ ଗୃହସ୍ଥ ଥିଲେ, ଆମେ କାଲି ଶୁଣୁଥିଲେ, ପ୍ରଭୁପାଦ କହୁଥିଲେ। କିନ୍ତୁ ଦୁର୍ବାସା ଋଷି ତାଙ୍କ ନିକଟରୁ ଫେରିଯିବା ପରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ କିଛି ଜଳପାନ କରିନାହାନ୍ତି। ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ନିଜକୁ ଅପରାଧୀ ଜ୍ଞାନ କରିଛନ୍ତି। ଇଏ ହେଉଛି ବୈଷ୍ଣବ ଭକ୍ତ। ସେ ଦୁର୍ବାସାଙ୍କୁ ବୈଷ୍ଣବ ଜ୍ଞାନ କରୁନା, ଅପରାଧୀ ଜ୍ଞାନ କରୁନାହାନ୍ତି। କେତେ ସୂକ୍ଷ୍ମ ଜିନିଷ ରହୁଛି ଦେଖନ୍ତୁ। ଦୁର୍ବାସା ଋଷି ନିଜେ ଅପରାଧ କରିକି ସେ ଜାଣିପାରୁନାହାନ୍ତି ମୁଁ କ'ଣ ଅପରାଧ କରିଛି, କିନ୍ତୁ ଅପରାଧ କରିଥିବା ବ୍ୟକ୍ତି ଦୁର୍ବାସା ଋଷି ଜାଣିପାରୁନାହାନ୍ତି ଯେ ମୁଁ ଅମ୍ବରୀଶ ମହାରାଜଙ୍କ ବୈଷ୍ଣବ ଚରଣରେ, ଅମ୍ବରୀଶ ମହାରାଜଙ୍କ ଚରଣରେ ଅପରାଧ କରିଦେଇଛି। କିନ୍ତୁ ଅମ୍ବରୀଶ ମହାରାଜ କହୁଛନ୍ତି ମୁଁ କାହା ଚରଣ ଅପରାଧ କରିଦେଇଛି? ଦୁର୍ବାସା ଋଷିଙ୍କ ଚରଣରେ। କାହିଁକି ନା ସେ ମୋର ଆତିଥ୍ୟ ସ୍ୱୀକାର କରିଥିଲେ, ବିନା ତାଙ୍କୁ ଜିଜ୍ଞାସାରେ ମୁଁ ଜଳପାନ କରିଛି। ବୈଷ୍ଣବର ଏଇ ଗୁଣ, ସେ ନିଜକୁ ଆଜି ଅପରାଧୀ ବୋଲି ଜ୍ଞାନ କରେ, ଏବଂ ଅପରାଧୀ ବୋଲି ଜ୍ଞାନ କରିଥିଲେ ବୋଲି ତ ଗୋଟିଏ ବର୍ଷ ଜଳପାନ କରିନାହାନ୍ତି। ତେଣୁ ହନ୍ତି ବୈଷ୍ଣବକୁ ହନନ କରିବାକୁ ଚେଷ୍ଟା କରିବା ବା ମାରିବା ପାଇଁ ଚେଷ୍ଟା କରିବା ଇଏ ଅପରାଧ। ଗତକାଲି ଆମେ ଶୁଣିଲେ, ଏବଂ ଭଗବାନ ନିଜେ ମଧ୍ୟ ତାଙ୍କର ପୁତ୍ର ନରକାସୁର କିଭଳି ନିଜେ ବଦ୍ଧ କଲେ। ହନ୍ତି ନିନ୍ଦନ୍ତି, ଗତକାଲି ଆମେ ନିନ୍ଦାରେ କିଛି ଜିନିଷ ଶୁଣିଥିଲେ, ଆଉ ଯାହା ବାକି ରହିଛନ୍ତି ଆମେ ଶୁଣିବା। ବିଶେଷ କରି ଭାଗବତମରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏବଂ ପ୍ରଭୁପାଦଜୀ ମହାରାଜ ଏଗୁଡ଼ିକୁ ସବୁ ତାଙ୍କ ପର୍ପୋର୍ଟରେ ଲେଖିଛନ୍ତି ପୁରା ସ୍ପଷ୍ଟ କରି।
ଚକ୍ରବର୍ତ୍ତୀ ଯାହା ଯାହା ଅପରାଧ ବିଷୟରେ କହିଛନ୍ତି, ମୁଁ ଦେଖୁଥିଲି, ସବୁ ପଏଣ୍ଟ ପ୍ରଭୁପାଦ ଲେଖିଛନ୍ତି, ଗୋଟିଏ ଜିନିଷ ଛାଡ଼ିନାହାନ୍ତି। ତେଣୁ ଦକ୍ଷଙ୍କର କଥା ଆମେ ଶୁଣୁଥିଲେ। ଦକ୍ଷ ପଦମର୍ଯ୍ୟାଦାରେ ଏବଂ ଧନ ମର୍ଯ୍ୟାଦାରେ ଏତେ ଗର୍ବିତ ହେଇଯାଇଛି, ଅନ୍ଧ ହେଇଯାଇଛି, ନିର୍ମତ୍ସର ଶିବଜୀଙ୍କୁ ଗାଳି ଦେଉଛି, ଶିବଜୀଙ୍କୁ ସେ ଭର୍ତ୍ସନା କରୁଛି। ଏବଂ ଶିବଜୀଙ୍କୁ ଭର୍ତ୍ସନା କରିବା ପରେ ତାଙ୍କର ଦଶା କ'ଣ ହେଇଛି ଆପଣମାନେ ଶୁଣୁଥିଲେ ଯେ ସତୀ ଆସିଛନ୍ତି ଏବଂ ସତୀ ଆସିବା ପରେ ସତୀ ଶରୀର ତ୍ୟାଗ କରିଛନ୍ତି। କାରଣ ଦେଖିଲେ ପିତାଙ୍କର ଯଜ୍ଞସ୍ଥଳ ଭିତରେ ମୋର ସ୍ୱାମୀଙ୍କ ପାଇଁ କୌଣସି ଆସନ ନାହିଁ ଏବଂ କେହି ଆଦର କରୁନାହାନ୍ତି ସତୀଙ୍କୁ। ବହୁତ ଦୁଃଖିତ ହେଲେ ଏବଂ ସେଠି ସେ ଗତକାଲି ଆମେ ଶୁଣୁଥିଲେ, ନିଶ୍ଚିତ କଲେ ଏବଂ ବାପାଙ୍କ ମୁଖରେ ପ୍ରବଚନ ଦେଲେ। ବାପାଙ୍କୁ ଶୁଣେଇ କହୁଛନ୍ତି, ହେ ପିତା, ଏ ଶରୀରକୁ ମୁଁ ରଖିବିନି, ନଷ୍ଟ କରିଦେବି। ନା କାହିଁକି? ନା ଯେଉଁମାନେ ଭକ୍ତର ଅପରାଧ ଶୁଣି ନିଜ ଜିହ୍ୱାକୁ ଛେଦନ କରନ୍ତି ନା, ବା କର୍ଣ୍ଣରେ କର୍ଣ୍ଣ ବନ୍ଦ କରି ସେଠୁ ପଳାନ୍ତି ନା, ସେମାନେ ସେ ପାପୀର ଭାଗୀ ହୁଅନ୍ତି। ଏବଂ ପ୍ରଭୁପାଦଜୀ ମହାରାଜ ଲେଖୁଛନ୍ତି, ଯେହେତୁ ସତୀ ନିଜକୁ ଶୂଦ୍ର ଜ୍ଞାନ କରୁଥିଲେ, ଗତକାଲି ଆମେ ଶୁଣୁଥିଲେ ଟୀକାରେ କିଭଳି କୁହାଯାଇଛନ୍ତି, ପ୍ରଭୁପାଦ ମଧ୍ୟ ସେୟା କହିଛନ୍ତି, ବ୍ରାହ୍ମଣ ସେ ନିନ୍ଦା ଶୁଣିଲେ ସୁଦ୍ଧା କେବଳ କର୍ଣ୍ଣ ବନ୍ଦ କରି ପଳେଇଯିବ, କ୍ଷତ୍ରିୟରେ କେବଳ ଅଧିକାର ଅଛି ଜିହ୍ୱା ଛେଦନ କରିବ ଏବଂ ବୈଶ୍ୟ ଶୂଦ୍ର ନିଜେ ମୃତ୍ୟୁବରଣ କରିବ। ଏବଂ କ୍ଷତ୍ରିୟ ଯେ କେବଳ ଜିହ୍ୱା ଛେଦନ କରିବ ତା ନୁହେଁ, ଜିହ୍ୱା ଛେଦନ କରିବ ନିଜେ ମୃତ୍ୟୁବରଣ କରିବ। ମାରିବା କଥା କେଉଁଠୁ କୁହାଯାଏନି, ମରିବା କଥା ବି ଅଛି ତା ଦେହରେ। ଆମର ସେଭଳି ଯୋଗ୍ୟତା ନାହିଁ। ଆମେ ଗତକାଲି ଶୁଣୁଥିଲେ, ସବୁବେଳେ ଆମେ ପ୍ରଭୁପାଦ କହୁଛନ୍ତି, if you feel any Vaishnava is in bad character, you should not associate with him, just pay respect him. ଯଦି କୌଣସି ବୈଷ୍ଣବ ତୁମେ ଦେଖୁଛ, ତାଙ୍କୁ ସମ୍ମାନ ଦିଅ। ଯଦି ତାଙ୍କର ଚରିତ୍ର ଉପରେ ତୁମର ସନ୍ଦେହ ଅଛି, ତାଙ୍କଠୁ ଦୂରେଇ ରୁହ। ସମ୍ମାନ ଦେବାକୁ ପଡ଼ିବ, ଏ ବୈଷ୍ଣବ ଧର୍ମ। କିନ୍ତୁ ଦକ୍ଷ ଯଜ୍ଞରେ ପୂର୍ଣ୍ଣ ହେଇପାରିଲା ନା। ଦକ୍ଷ ଯଜ୍ଞକୁ ବୀରଭଦ୍ର ସମସ୍ତେ ଆଜି ଭାଙ୍ଗିକି ଛାରଖାର କରିଦେଲେ ଏବଂ ଦକ୍ଷର ମସ୍ତକ କାଟିଦେଲେ। ଦକ୍ଷ ସମସ୍ତ ଦେବତାମାନେ ଗଲେ ଶିବଜୀଙ୍କ ନିକଟକୁ ଏବଂ ଶିବଜୀ କହିଲେ, ତୁମେ ଯାଅ ଦକ୍ଷଙ୍କ ବେକରେ ଛାଗର ମୁଣ୍ଡ ଲଗେଇବ, ତାହେଲେ ଦକ୍ଷ ସେ କାର୍ଯ୍ୟକାରୀ କରିପାରିବ, ତା ଶରୀର ରହିବ। ଏବଂ ଦକ୍ଷ ମୁଣ୍ଡରେ ଛେଳି ମୁଣ୍ଡ, ଛାଗ ମୁଣ୍ଡ ଲାଗିଛି। ବୈଷ୍ଣବ ଅପରାଧର ଫଳ ଗୋଟିଏ ଗୋଟିଏ ଆପଣ ହିସାବ କରିବେ। ପ୍ରଥମ ବେକ କଟାଗଲା, ଗୋଟେ ମଣିଷ ଆଉ ଶରୀର ମିଳିଲାନି, ମଣିଷ ସହ ଛେଳି ଶରୀର ରଖାଗଲା। ଏବଂ ଦ୍ୱିତୀୟରେ କ୍ଷମା ପ୍ରାର୍ଥନା କଲେ, ନିଜେ ସ୍ତୁତି କଲେ ଶିବଜୀ। କିନ୍ତୁ ବୈଷ୍ଣବ ଅପରାଧ ଗୋଟିଏ ଏତେ ସୂକ୍ଷ୍ମ ଜିନିଷ, ଏଇଟା ଅନ୍ତରରୁ ସମ୍ପୂର୍ଣ୍ଣ ରୂପରେ ଦୂରୀକରଣ ନହେଲେ ବା ଯଦି କିଛି ବି ସେଇ ବୈଷ୍ଣବଙ୍କ ପ୍ରତି ତୁମର ସନ୍ଦେହ ରୁହେ, କ୍ଷମା ମାଗି ସାରିଲା ପରେ ବା ଅନ୍ତରରେ ପୁରା ହୀନବୃତ୍ତି ନ ଆସେ, ପୁଣି ବି ସେ ବୈଷ୍ଣବ ଅପରାଧ ଉଠେ। ତେଣୁ ଦକ୍ଷ ଯଜ୍ଞ ହେଇଥିଲା ସ୍ୱୟଂଭୂ ମନ୍ୱନ୍ତରରେ, କିନ୍ତୁ ପାଞ୍ଚଟି ମନ୍ୱନ୍ତର, ଚାକ୍ଷୁଷ ମନ୍ୱନ୍ତର ହେଉଛି ଷଷ୍ଠ ମନୁ। ଚାକ୍ଷୁଷ ମନ୍ୱନ୍ତର ପର୍ଯ୍ୟନ୍ତ ଯଜ୍ଞ ଏ ଦକ୍ଷ ତପସ୍ୟା କରିଥିଲେ। ପ୍ରମାଣ କେଉଁଠି ଅଛନ୍ତି ନା ଚତୁର୍ଥ ସ୍କନ୍ଦ 30 ଅଧ୍ୟାୟ 48 ଶ୍ଲୋକ। ତେ ଚ ବ୍ରହ୍ମଣ ଆଦେଶାନ୍ ମାରିସାଂ ଉପୈମେରେ ଯସ୍ୟାଂ ମହଦବଜ୍ଞାତ ଅଜନ୍ୟ ଅଜନ ଯୋ ନିଜ ଅଜନ ଅଜନ୍ୟ ଅଜନ ଯୋ ନିଜ, ଯିଏ ଜନ୍ମ ହେବାର ଯୋଗ୍ୟ ନୁହନ୍ତି। କାରଣ ଦକ୍ଷ ବ୍ରହ୍ମାଜୀଙ୍କର ସନ୍ତାନ, ସେ ଜନ୍ମ ହେବା ତାଙ୍କର ଶରୀର ପରିବର୍ତ୍ତନ କରି ଗୋଟେ ମାତୃଗର୍ଭକୁ ଯିବା, ଏଇଟା ଯାହା କୁହନ୍ତି ବିରୁଦ୍ଧ ଜିନିଷ, ତାଙ୍କ ଶରୀର ଧର୍ମ ଏଇଟା ନୁହେଁ। କିନ୍ତୁ ଯେହେତୁ ବୈଷ୍ଣବ ଅପରାଧ କରିଦେଲେ, ତାର ଫଳ ହେଉଛି ଅଜନ ଯୋ ନିଜ, ବ୍ରହ୍ମାଙ୍କର ପୁତ୍ର ହିଁ ମଧ୍ୟ ଯସ୍ୟାଂ ମହତ ଅବଜ୍ଞାନ, ମହତ ଶିବଜୀଙ୍କୁ ଯେହେତୁ ଅବଜ୍ଞା କରିଦେଲେ, ତାର ଫଳ କ'ଣ ହେଲା? ଏଠି କହୁଛନ୍ତି ତେଜ ବ୍ରହ୍ମଣ ଆଦେଶାନ ମାରିସମ ଉପେଇ ମେରେ। ପ୍ରଚେତାଙ୍କର କଥା ହେଉଛି ଷଷ୍ଠ ମନ୍ୱନ୍ତରରେ। ସ୍ୱୟଂଭୁବ ମନ୍ୱନ୍ତରରୁ ତପସ୍ୟା କରୁଛନ୍ତି, କାହିଁକି ନା କିଛି ଐଶ୍ୱର୍ଯ୍ୟ ପାଇବା ପାଇଁ। ଏବଂ ଐଶ୍ୱର୍ଯ୍ୟ ଶିବଜୀଙ୍କ କୃପାରେ ସେ ପାଇଲେ। ଦକ୍ଷ କ'ଣ କଲେ ନା କାହାର ପୁତ୍ର ହେଇକି ଜନ୍ମ ହେଲେ?
ପ୍ରଚେତାଙ୍କର ପୁତ୍ର ହେଇକି। ପ୍ରଚେତା ଯେତେବେଳେ ବୃକ୍ଷଙ୍କର ଦତ୍ତ ମାରିଷ କନ୍ୟାଙ୍କୁ ବିବାହ ହେଲେ, ସେଇ ସମୟରେ ପ୍ରଚେତାଙ୍କର ଗର୍ଭରୁ, ପ୍ରଚେତାଙ୍କର ଔରସରୁ ଦକ୍ଷ ଜନ୍ମ ହେଲେ। ପୁଣି ଥରେ ସେ ଜନ୍ମ ହେବା କଥା ନୁହନ୍ତି, ଯେହେତୁ ବୈଷ୍ଣବ ଅପରାଧ କଲେ ସେ ଜନ୍ମ ହେଲେ। ପ୍ରଭୁପାଦଜୀ, ମୁଁ ଟୀକା କହିବା ପୂର୍ବରୁ ପ୍ରଭୁପାଦଜୀ ମହାରାଜ ଦେଖନ୍ତୁ କେତେ ସ୍ପଷ୍ଟ କହିଛନ୍ତି। King Daksha was the son of Lord Brahma. Therefore, in his previous birth, he was a Brahman. Because he behaving like a non-Brahman by insulting Lord Mahadev, he had to take bath within the semen of a Kshatriya. ବ୍ରହ୍ମାଙ୍କର ଯେତେ ପୁତ୍ର ସମସ୍ତେ ବ୍ରାହ୍ମଣ, କିନ୍ତୁ ଯେହେତୁ ମହତ ଅବଜ୍ଞା କରିଦେଲେ, ତାଙ୍କୁ କ୍ଷତ୍ରିୟ ବୀର୍ଯ୍ୟରେ ଆଶ୍ରୟ ଦିଆଗଲା। ଷଷ୍ଠ ମନ୍ୱନ୍ତରରେ ପ୍ରଚେତା ହେଉଛି, ପ୍ରଚେତାଙ୍କର ଔରସରେ ଜନ୍ମ ହେଲେ, ଏଠି କହୁଛନ୍ତି କ୍ଷତ୍ରିୟ ଗର୍ଭରେ ଜନ୍ମ ହେଲେ। ଏବଂ ଚକ୍ରଧର ତାଇ କହିଛନ୍ତି, ମାରିସମ ବୀକ୍ଷମ ଅଜନଯୋନି ବ୍ରହ୍ମା ତସ୍ମାତ୍ ଜାତୋପି ଦକ୍ଷ କ୍ଷତ୍ରିୟ ଜାତୋ ଯସ୍ୟାମ। ଯାହା ଟୀକାର ଅଛି, ପ୍ରଭୁପାଦ ପ୍ରାୟ ଭାଗବତରେ ଚକ୍ରଧରଙ୍କ ଟୀକାକୁ ପ୍ରଭୁପାଦ ବହୁତ ଭାବରେ ସମ୍ପୂର୍ଣ୍ଣ ଭାବରେ ସବୁ ଯେତେ ଗୁରୁତ୍ୱ ଜିନିଷ ସବୁ ଦେଇ ଦେଇଛନ୍ତି। ଏବଂ ମହତ ଶ୍ରୀ ମହାଦେବ ସବଜ୍ଞା ଅଜନୀ କ୍ଷତ୍ରିୟ ବୀର୍ଯ୍ୟ ଗର୍ଭବାସଜ ସ୍ୱ ଦୁଃଖମ ପ୍ରାପ୍ତମ। କେବଳ କ୍ଷତ୍ରିୟ ବୀର୍ଯ୍ୟରେ ଜନ୍ମ ହେଲେ ଏବଂ ଗର୍ଭ ଗୋଟେ ସ୍ତ୍ରୀର ନିକଟରୁ ଜନ୍ମ ହେଲେ, ଯେଉଁ ଗର୍ଭ ଦୁଃଖଟାକୁ ସେ ଭୋଗିଲେ। କାହିଁକି ଭୋଗିଲେ ନା, ସେ ବ୍ରାହ୍ମଣ ଥିଲେ, ବ୍ରହ୍ମାଙ୍କର ପୁତ୍ର, ସେ ଗର୍ଭ ଦୁଃଖ ତାଙ୍କର ଭୋଗିବା ଉଚିତ ନୁହେଁ ବା ଯୋଗ୍ୟ ନଥିଲା, କିନ୍ତୁ ଯେହେତୁ ମହାଦେବଙ୍କୁ ଅବଜ୍ଞା କରିଦେଲେ ତାଙ୍କୁ ଭୋଗିବାକୁ ପଡ଼ିଲା। ଏବଂ କେବଳ ଗର୍ଭ ଦୁଃଖ ଭୋଗିଲେନି, ଚକ୍ରଜାତ କହୁଛନ୍ତି, ପ୍ରଭୁପାଦ ବିଷୟ ଲେଖିଛନ୍ତି, ପୂର୍ବಂ ବୀରଭଦ୍ର ହସ୍ତ୍ୟାତ୍ ପୁନଶ୍ଚ କାଳତଶ୍ଚ ମରଣಂ ଦ୍ୱୟಂ ପ୍ରାପ୍ୟତି ଇତି ଜ୍ଞେୟಂ। ପ୍ରଥମେ ମରିଥିଲେ କାହା ଦ୍ୱାରା? ବୀରଭଦ୍ରଙ୍କ ଦ୍ୱାରା। କିନ୍ତୁ ବୀରଭଦ୍ରଙ୍କ ଦ୍ୱାରା ମରିଲା ପରେ ସୁଦ୍ଧା ବି ତାଙ୍କର ଠିକ୍ ସେ ମହତ ଅବଜ୍ଞାର ରେଜଲ୍ଟକୁ ସେ ପାଇନଥିଲେ, ସେଥିପାଇଁ ତାଙ୍କୁ ଆଉ ଥରେ ଜନ୍ମ ଦିଆଗଲା। ଦୁଇଥର ମରଣ ହେଲାନି, ମରଣ ଦ୍ୱୟମ। କେମିତି ମରଣ ହେଲା? ପ୍ରଥମ ମରଣ ହେଲା ବୀରଭଦ୍ର ମାରିଲେ, ଦ୍ୱିତୀୟରେ ଶରୀର ତ୍ୟାଗ କରିକି ପୁଣି କ୍ଷତ୍ରିୟ ବୀର୍ଯ୍ୟରେ ଆଶ୍ରୟ କଲେ। ପ୍ରଭୁପାଦ ସ୍ପଷ୍ଟ ଏଇ ଜିନିଷକୁ ଲେଖିଛନ୍ତି। ତେଣୁ ମହତ ଅବଜ୍ଞାର ଫଳ ହେଲା କ୍ଷତ୍ରିୟ ବୀଜକୁ ଆସିଲେ, ମାତୃଗର୍ଭ ଭିତରେ ପ୍ରବେଶ କଲେ, ବୀରଭଦ୍ର ଦ୍ୱାରା ମୃତ୍ୟୁବରଣ କରିକି ପୁଣି ଥରେ ଜନ୍ମ ହେଲେ। ଏବଂ ଶିବଜୀ ଯେଉଁ ବ୍ରହ୍ମାଜୀ ଆଦେଶ ଦେଉଛନ୍ତି ଚାକ୍ଷୁଷ ମନ୍ୱନ୍ତରରେ ତୁମେ ପ୍ରଜା ସୃଷ୍ଟି କର, ଏ ପ୍ରଜା ସୃଷ୍ଟି କରିବା ପାଇଁ, ବିଶ୍ୱକୁ ଚଳିବା ପାଇଁ ଯାହା କିଛି ଅପୁଲେନ୍ସ ଦରକାର, ଏଇଟା ସବୁ ଶିବଜୀଙ୍କ କୃପାରେ ସେ ପାଇଥିଲେ। କିନ୍ତୁ ମହତ ଅପରାଧର ଏତେ ବଡ଼ ସୂକ୍ଷ୍ମ ଜିନିଷ, ଚାକ୍ଷୁଷ ମନ୍ୱନ୍ତରରେ ପୁଣି ଅପରାଧ କରିଦେଲେ। ଚାକ୍ଷୁଷ ମନ୍ୱନ୍ତରରେ କ'ଣ ଅପରାଧ କଲେ? ପ୍ରଥମେ ଆପଣଙ୍କୁ ମୁଁ କହିଥିଲି, ଯେଉଁ ସମୟରେ ଯେଭଳି ଭକ୍ତିଲତାର ବୀଜଟା ବଢ଼ି ବଢ଼ିଯାଏ, ଅପରାଧର ବୀଜଟା ସେଇଭଳି ବଢ଼ି ବଢ଼ିଯାଏ। ଅପରାଧର ବୀଜ ଯଦି କିଛି ପରିମାଣରେ ବି ଅନ୍ତର ଭିତରେ ଥାଏ, ସେ ଯେଉଁଦିନ ଯେଉଁଦିନ ଉଙ୍କି ମାରିବ, ଛାଡ଼ିବନି। ତେଣୁ ଚାକ୍ଷୁଷ ମନ୍ୱନ୍ତରରେ କ'ଣ ହେଲେ ନା, ଚାକ୍ଷୁଷ ମନ୍ୱନ୍ତରରେ ଯେତେବେଳେ ମାରିଷିଙ୍କର ଗର୍ଭରୁ ଜାତ ହେଲେ, ସେଇ ଦକ୍ଷ ସେ ବିବାହ ହେଲେ କାହାକୁ ନା ପଞ୍ଚଜନ୍ୟାଙ୍କର କନ୍ୟା ଆସିକ୍ଲି, ଏବଂ ତାଙ୍କର ଗର୍ଭରେ 10,000 10 ସହସ୍ର ହର୍ଯୋଷ ନାମକ ପୁତ୍ରକୁ ଜନ୍ମ ଦେଲେ। ଦେଖନ୍ତୁ, ଇଏ ହେଲା ରେଜଲ୍ଟ। ଜନ୍ମ ହେଲା ପରେ 10,000 ହର୍ଯୋଷଙ୍କୁ ଯେଉଁ ତାଙ୍କର ପତ୍ନୀଙ୍କ ଗର୍ଭରୁ ପ୍ରସବ କଲେ, ତାରପରେ କ'ଣ ଅବସ୍ଥା ହେଲା ନା ସେମାନଙ୍କୁ ନାରଦ ମୁନି ସବୁ ସାଧୁ କରିଦେଲେ। କାରଣ ସେମାନେ ଯେତେବେଳେ ନାରାୟଣ ସରୋବରକୁ ଗଲେ, ନାରଦ ମୁନି କହିଲେ ବ୍ରହ୍ମଚାରୀ ତୁମେ ରୁହ, ଗୃହସ୍ଥ ଝମେଲାରେ ପଶନି। ମାନେ ଗୃହସ୍ଥ ବା ବହୁତ କଷ୍ଟ। ଗୃହସ୍ଥ ଜୀବନ ଆମର ଗୁରୁଦେବ କୁହନ୍ତି ଏଇଟା ଗୋଟେ ଜାଲ ଭିତରେ ଫସିକି ରହିଲା ଭଳିଆ। ଆଉ ଗୁରୁଦେବ କୁହନ୍ତି, if you are serious then slow progress, if you are careless then no progress. ଯଦି ଗୃହସ୍ଥ ଜୀବନରେ ପୁରା ସିରିୟସ୍ ଅଛ, ଭଜନ ସାଧନ ସଂସାର ମ୍ୟାଟର ଉପରେ ନୁହେଁ, ଭଜନ ସାଧନ ୟା ଉପରେ ସିରିୟସ୍ ଅଛ, ତାହେଲେ କିଛି ପ୍ରୋଗ୍ରେସ୍ ହେଇପାରେ। ଯଦି ବିଲକୁଲ କ୍ୟାଲସ୍, ଏକ୍ସଟ୍ରା ଅପସନାଲ କରିଛ ଭଜନ ସାଧନକୁ, ତାହେଲେ ପୁରା ନୋ ପ୍ରୋଗ୍ରେସ୍। ଗୁରୁଦେବ ପ୍ରୋଗ୍ରେସର ପ୍ରଶ୍ନ ନାହିଁ। ବହୁତ ଜମିଲା। ଆମେ ତ ମଠବାସୀ ହେଇକି ଆମେ ଆମ ଅଭିଜ୍ଞତାରୁ ଜାଣୁଛୁ, ବିଲ୍ କରେଣ୍ଟ ବିଲ୍ କେଉଁଠୁ ଆସୁଛି, ପାଣି କେତେ ଖୋଲା ହେଉଛି, କେମିତି ରୋଷେଇ ହେଉଛି, କେମିତି ପ୍ରସାଦ ହେଉଛି, କି ଜାଣିବାର ନାହିଁ। ପୁଣି ବି 16 ମାଳା ଭଜନ ଲଗେଇକି 2 ଘଣ୍ଟା ଅଧ୍ୟୟନ କରି ମଙ୍ଗଳ ଆରତୀ ଉଠିଲା ମୁଣ୍ଡ କାଠିକର ପାଠ ହେଇଯାଉଛି।
ଆଉ ଗୃହସ୍ଥ ଜୀବନରେ ତ ସବୁକିଛି କରିବାକୁ ପଡ଼ିବ। ରାତି ପାଇଲା ମାନେ ପୁଅ ଦେହ ଖରାପ, ଏଇଠି ପଇସା ଦରକାର, ପାଣି ବିଲ୍ ଦେବାକୁ ପଡ଼ିବ, ବହୁତ ଝମେଳା। ତ ଆମେ ଦେଖୁଛୁ ଆମର କୌଣସି ଟେନସନ୍ ନାହିଁ, ପୁଣି ଭଜନ କରିବା କାଠିକର ପାଠ ହେଇଯାଉଛି। ତ ନାରଦ ମୁନି ଜାଣନ୍ତି, ସେ ଆସିକି ପ୍ରିଚିଂ କଲେ, ତୁମେ ଦକ୍ଷଙ୍କ ବୁଦ୍ଧିରେ ପଢୁଛ, ବାବାର ତ ବୁଦ୍ଧି ନାହିଁ, ବାବା ତ ସଂସାର କରି କରି ଜୀବନ କଟେଇଲାଣି, ତୁମେ କାହିଁ ସଂସାର କରିବ, ତୁମେ ବ୍ରହ୍ମଚାରୀ ହେଇଯାଅ। ନାରଦ ମୁନି ଏତେ ସୁନ୍ଦର ପ୍ରିଚିଂ କଲେ, 10,000 ହର୍ଯସ୍ୱ ସବୁ ବ୍ରହ୍ମଚାରୀ ହେଇଗଲେ। ଯେତେବେଳେ ବ୍ରହ୍ମଚାରୀ ହେଇଗଲେ, ଦକ୍ଷ ପୁରା ମନ ଭାଙ୍ଗିଗଲା। ଆରେ ସଂସାର କରିଥିଲି ପୁଅମାନଙ୍କର ବିବାହ ଦେଖିବା ପାଇଁ, ଆଉ ପୁଅମାନେ ତ ବିବାହ ଚରାବେନି, ବ୍ରହ୍ମଚାରୀ ହେଇଯିବେ, କ'ଣ ଲାଭ ଅଛି? ମନ ଭାଙ୍ଗିଗଲା। ଦେଖନ୍ତୁ, ବ୍ରହ୍ମାଜୀଙ୍କର ପୁତ୍ର ଦକ୍ଷ ଚେତନାଟା କିଭଳି କିଭଳି ହେଇ ହେଇକି ଯାଉଛନ୍ତି। ଆନନ୍ଦ ପୁତ୍ର ସାଧୁ ହେଲେ ବ୍ୟକ୍ତି ଆନନ୍ଦିତ ହେବା ଦରକାର। ଯେଉଁମାନେ ଅତି ଗୃହସ୍ଥ ଆଶ୍ରମ, ପ୍ରଭୁପାଦ ଏଠି ସ୍ପେସିଫିକ ମେନସନ କରିଛନ୍ତି, those ଆର୍ ଗୃହ ମେଧିଜ। ତାଙ୍କ ପରପଟ ମୁଁ ଆଜି ପଢୁଥିଲି, କାରଣ ଦକ୍ଷ ପୁରା ଗୃହ ମେଧି ଭଳି ହେଇଯାଇଥିଲେ, କେବଳ ପୁଅ, ଏଇ ସଂସାର, ଏଇ ଚିନ୍ତା ତାଙ୍କର। ନାରଦ ମୁନି କେତେ ବଡ଼ କୃପା କଲେ, ତୁମର ପୁତ୍ରମାନଙ୍କୁ ଦର୍ଶନ ଦେଲେ, ତାକୁ ସାଧୁ କରିଦେଲେ, ତୁମେ ଆନନ୍ଦିତ ହେବା ଦରକାର। କିନ୍ତୁ ହର୍ଯୋଷ ମାନେ ତଳେ ବ୍ରହ୍ମଚାରୀ ହେଇଗଲେ, ଇଏ ଦୁଃଖିତ ହେଲେ। ଦୁଃଖିତ ହେଲେ ଯେତେବେଳେ ବ୍ରହ୍ମା ଆସିକି ପୁଣି କହିଲେ, ତୁମେ ଦୁଃଖ କରନି, ତୁମେ ଆଉ ଥରେ ସନ୍ତାନ ସୃଷ୍ଟି କର। ପୁଣି 1000 ସନ୍ତାନ ସୃଷ୍ଟି କଲେ। କ'ଣ ତାଙ୍କର ନା ସବଳାଶ୍ୱ, 1000 ସବଳାଶ୍ୱଙ୍କୁ ସୃଷ୍ଟି କଲେ। କିନ୍ତୁ ଯେଉଁ 10 ସହସ୍ର ହର୍ଯୋଷ ମାନେ ତପସ୍ୟା କରିଥିଲେ ନାରାୟଣ ସରୋବରରେ, ଆଉ ନାରଦ ମୁନି ତାଙ୍କୁ ଯେଭଳି ପ୍ରିଚିଂ କରିଥିଲେ, ସେ ତପସ୍ୟାର ଫଳସ୍ୱରୂପ ନାରାୟଣ ସରୋବରର ଜଳ ଗୁଡ଼ାକ ବି ପବିତ୍ର ହେଇଯାଇଥିଲା। ସେ ସ୍ଥାନ ଅତି ପବିତ୍ର ହେଇଯାଇଥିଲା, ସେଠି ବିଷୟର ଲେଶ ଗନ୍ଧ ନଥିଲା। ଯେଉଁ ସମୟରେ ଯାଇକି ପହଞ୍ଚିଗଲେ ସବଳାଶ୍ୱ ମାନେ ସେଠି ତପସ୍ୟା କରିବା ପାଇଁ ନାରାୟଣ, କାରଣ ଏମାନଙ୍କର ଉଦ୍ଦେଶ୍ୟ ଆମେ ଯାଉ ତପସ୍ୟା କରିବୁ, ସନ୍ତାନ ସୃଷ୍ଟି କରିବୁ, ସୃଷ୍ଟି ବଢ଼େଇବୁ। କିନ୍ତୁ ଜଳର ଏଭଳି ଗୁଣ ଥିଲା ହର୍ଯୋଷମାନଙ୍କର ତପସ୍ୟାରେ, ସେ ନାରାୟଣ ଜଳକୁ ସ୍ପର୍ଶ କରୁ କରୁ ଆଙ୍କ ମନରେ ପବିତ୍ର ଭାବ ଚାଲି ଆସିଲା। ସେଇଠୁ ସାଙ୍ଗେ ସାଙ୍ଗେ ନାରଦ ମୁନି ଆସିକି ପହଞ୍ଚିଗଲେ। ନାରଦ ମୁନି ପୁଣି ପ୍ରିଚିଂ ଆରମ୍ଭ କରିଦେଲେ, ତୁମ ଭାଇକି ଦେଖ, ତୁମ ଭାଇ କି ଅବସ୍ଥା ହେଇଛନ୍ତି, ସେମାନେ ସମସ୍ତେ ସାଧୁଗତି ଲାଭ କରିଛନ୍ତି, ତୁମେ ବିଲକୁଲ ସେ ଝମେଳା ଭିତରେ ପଶନା। ଗୃହସ୍ଥ ଜୀବନ ମାନେ ଗୋଟେ ଝମେଳା, ମୋଟେ ପଶନି, ତୁମେ ବ୍ରହ୍ମଚାରୀ ହେଇଯାଅ। ଆଜିକାଲି ସେ ପ୍ରିଚିଂ କରିବା ଉଚିତ ନାହିଁ। ଆଜିକାଲି କହିବା କଥା ନାହିଁ ଯେ ତୁମେ ପୁରା ପୁରା ଏକ ନମ୍ବର ବ୍ରହ୍ମଚାରୀ ହେଇଛ ନା। ଅଧିକାର ଦେଖି ସାଧୁଗୁରୁ ଯାହାକୁ ଆଦେଶ ଦେବେ, ଜଣେ ବ୍ରହ୍ମଚାରୀ ହେବ, ଜଣେ ଗୃହସ୍ଥ ହେବ, ଏଇଟା ସାଧୁଗୁରୁଙ୍କ ଉପରେ ଡିପେଣ୍ଡ କରେ। ସାଧୁଗୁରୁ ଯେତେବେଳେ ଦେଖିବେ ୟାର ରଜଗୁଣର ପ୍ରାବଲ୍ୟ ଅଛି, ତମ ଗୁଣର ପ୍ରାବଲ୍ୟ ଅଛି, ସତ୍ୱଗୁଣର ପ୍ରାବଲ୍ୟ ନହେଲେ ଆଶ୍ରମବାସ କରିପାରିବ ନା, ବା ବ୍ରହ୍ମଚର୍ଯ୍ୟ ବ୍ରତ ରଖିପାରିବ ନା, ବା ଭଜନ ସାଧନାରେ ପ୍ରୋଗ୍ରେସ କରିପାରିବ ନା। ସାଧୁଗୁରୁ ପଠେଇବେ, ଠିକ୍ ଅଛି, ତୁମେ ବର୍ତ୍ତମାନ ତୁମ ରଜଗୁଣ ତମ ଗୁଣର ପ୍ରାବଲ୍ୟ ଅଛି, ମୁଁ ଦେଖିପାରୁଛି, ତୁମେ ଯାଅ ଗୃହସ୍ଥ ଆଶ୍ରମରେ ଗ୍ରହଣ କର, ଏଇ ନିର୍ଦ୍ଦେଶରେ ତୁମେ ଗୃହସ୍ଥ ଆଶ୍ରମରେ ରହିବ। ଏମିତି ନାହିଁ ଯେକୌଣସି ବ୍ୟକ୍ତିକୁ ବର୍ତ୍ତମାନ ପରିସ୍ଥିତି ଆମେ ପ୍ରିଚିଂ କରିବା, ତୁମେ ସବୁ ବ୍ରହ୍ମଚାରୀ ହେଇଯାଅ, ସେ ବ୍ରହ୍ମଚାରୀ ହେବେନି, ବ୍ୟଭିଚାରୀ ହେଇଯିବେ। ପ୍ରକୃତ ଆସୋସିଏସନ ନ ପାଇଲେ, ପ୍ରକୃତ ସଙ୍ଗ ନ ପାଇଲେ, ପ୍ରଭୁପାଦ ମହାରାଜ ବ୍ରହ୍ମଚାରୀଙ୍କ ଫାଇଲ୍ ଦେଖୁଥିଲି, ପ୍ରଭୁପାଦଙ୍କର ସବୁ କନଭରସେସନ ଆଣି କରିଥିଲି। ପ୍ରଭୁପାଦ ମହାରାଜ ଟୁ ଡିଫିକଲ୍ଟ, ସ୍ପେଶାଲ ଇନ୍ the କଳିଯୁଗ। ଯଦି ଜଣେ ଅତି ତାର ଆହାର ସଂଯମ, ବିହାର ସଂଯମ, ସାଧୁଗୁରୁଙ୍କ ଚରଣରେ, ଇଏ ତ ବାହାର ଜିନିଷ, ତାପରେ ବି ସାଧୁଗୁରୁଙ୍କ ଚରଣରେ ସମ୍ପୂର୍ଣ୍ଣ ଆଶ୍ରୟ ଗ୍ରହଣ କରିଥିବ, ହୁଏତ ସେ ବ୍ରହ୍ମଚାରୀ ହେଇକି ରହିପାରେ। ନହେଲେ ଯେକୌଣସି ସମୟରେ ଫଲ୍ ଡାଉନ୍, ଯେକୌଣସି ସମୟରେ। ଏ ପ୍ରିଚିଂ ଭୁଲ କାହା କରିବେନି ତ ମଠରେ ପଳେଇ ଆସି ଇସ୍କନ ମଠରେ ରୁହ ବୋଲି, ନା ନା, ତାର ଅଧିକାରକୁ ଆମେ ଦେଖିବା ଦରକାର। ବାସ୍ତବିକ ସେ କେଉଁ କର୍ମ କରୁଛି, ତାର କି ଗୁଣ ଅଛି, ସେ ହିସାବରେ ପ୍ରିଚିଂ କରିବା ଦରକାର। ନାରଦ ମୁନି ଜାଣିପାରୁଥିଲେ ଏମାନଙ୍କର ଅଧିକାର ଅଛି, ଏମାନେ ସାଧୁ ହେଇପାରିବେ। ପୁଣି ସେ ସବଳାଶ୍ୱଙ୍କୁ, 1000 ସବଳାଶ୍ୱଙ୍କୁ ପୁଣି ତାଙ୍କୁ ବ୍ରହ୍ମଚାରୀ କରିଦେଲେ। ଦକ୍ଷ ପୁରା ରାଗିଗଲେ, କହିଲେ ମୋ ସଂସାର କିଏ ବୁଡ଼େଇ ଦେଲା ଏ ବାବାଜୀ, ପୁରା କ୍ରୋଧ କରିକି ଆସିଲେ। ଦେଖନ୍ତୁ, ଯେଉଁ ମହତ ଅବଜ୍ଞାରୁ ଆଜି ସଂସାରୀ ହେଇଛନ୍ତି, ପୁଣି ସେ ମହତ ନିକଟରେ ଅବଜ୍ଞା କରିଦେଲେ ଏବଂ ସିଧା ଆସିଲେ ନାରଦ ମୁନିଙ୍କୁ କହୁଛନ୍ତି, ନାରଦ ମୁନି ଭେଟିଲେ ନାରଦ ମୁନି ଏବଂ ନାରଦ ମୁନି କହୁଛନ୍ତି, ଆପଣ ଭାବନ୍ତୁନି ନାରଦ ଦକ୍ଷ ବି ନାରଦ ମୁନିଙ୍କ ନିକଟକୁ ଦକ୍ଷ ନିକଟକୁ ନାରଦ ମୁନି ବି ଯାଆନ୍ତି, କିନ୍ତୁ ସେ ଲୁଚିକି ତାଙ୍କ ପୁଅମାନଙ୍କୁ ପ୍ରିଚିଂ କରୁଥିଲେ। ନାରଦ ମୁନି ଯେତେବେଳେ ଦକ୍ଷଙ୍କ ନିକଟରେ ପହଞ୍ଚନ୍ତି, ତାଙ୍କର ତ କ୍ରୋଧ ରହିଛି, କ୍ରୋଧ କଲେ, ଓହୋ ଅସାଧୁ ସାଧୁନାମ ସାଧୁ ଲିଙ୍ଗିନ ନସ୍ତୟା, ମୁଁ ତ ତୁମକୁ ସବୁବେଳେ ସାଧୁ ବୋଲି ଜ୍ଞାନ କରେ, କିନ୍ତୁ ତୁମେ କେତେ ବଡ଼ ଅସାଧୁ କାମ କରୁଛ।
ସାଧୁ ବେଶ ଧରିଛ, ତୁମେ ଅସାଧୁ କାମ କରୁଛ। ପୁଣି ଦେଖନ୍ତୁ, ସେଇ ୱାର୍ଡ ବାହାରି ପଡ଼ିଲା। ନାରଦ ମୁନି ଭଳି ନିର୍ମତ୍ସର ଲୋକକୁ ଅପରାଧର ବୀଜ ରହିଥିଲା, ପୁଣି ବାହାରି ପଡ଼ିଲା। ତୁମେ ସାଧୁର ବେଶ ଧରିଛ କିନ୍ତୁ ଅସାଧୁର କର୍ମ କରୁଛ ନା କାହିଁକି? ଏଠି କହୁଛନ୍ତି, ଅସାଧୁ କାର୍ଯ୍ୟ ଅଭର୍କଣମ ଭିକ୍ଷ ମାର୍ଗ ପ୍ରଦର୍ଶିତମ। ଭିକ୍ଷା ମାନେ ଭିକ୍ଷା ମାର୍ଗ, ସାଧୁମାନଙ୍କର ମାର୍ଗ ହେଉଛି ଭିକ୍ଷା ମାର୍ଗ। ଇଏ ଅଭର୍କା ମୋର ଶିଶୁ, ଛୋଟ ଛୋଟ ବାଳକ, ତୁମେ ତାଙ୍କୁ ଏ ସାଧୁ ମାର୍ଗକୁ ଦେଇଦେଲ, କି ଅସାଧୁ କାର୍ଯ୍ୟ ତୁମେ କଲ? ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି। ପୁଣି ଅଭିଶାପ ଷ୍ଟାର୍ଟ କରିଦେଲେ। ଦକ୍ଷଙ୍କର ଦେଖନ୍ତୁ ଅପରାଧର ବୀଜ କିଭଳି ଥିଲା। ନାରଦ ମୁନି ଏ ଶିବଜୀଙ୍କ ଅପରାଧ କଲେ, ବର୍ତ୍ତମାନ ତାଙ୍କୁ ଅପରାଧ କରୁଛନ୍ତି ଏବଂ ତାଙ୍କୁ ସିଧା କହୁଛନ୍ତି, ମୁଁ ତୁମକୁ ଅଭିଶାପ ଦେଉଛି। ନାରଦ ମୁନି ତ ଗ୍ରହଣ କରିନେଲେ। ତନ୍ତୁମ କୃନ୍ତନ ଯତନ୍ନତମ ଅଭଦ୍ରମ ଆଚରତଃ ପୁନଃ ତସ୍ମାତ୍ ଲୋକେଷୁ ତେ ମୂଢ଼ ନ ଭବେତ ଭ୍ରମତ ପଦମ। ମୁଁ ତୁମକୁ ଅଭିଶାପ ଦଉଛି ନାରଦ, କାରଣ ତୁମେ ବାର ବାର ମୋ ଘରକୁ ଆସିଛ, ଗୋଟେ ଜାଗାକୁ ବାର ବାର ଆସୁଛ ବୋଲି ସିନା ସୁଯୋଗ ପାଉଛ ତାକୁ ପ୍ରିଚିଂ କରି ତାକୁ ବଦଳି ଦେବା ପାଇଁ। ମୁଁ ଆଜିଠୁ ଅଭିଶାପ ଦେଲି, ଏଇ ତୁମର ଏଇ ଯେଉଁ ଅଭଦ୍ରତାକୁ ଦୂରୀକରଣ କରିବା ପାଇଁ ତୁମେ ଗୋଟିଏ ସ୍ଥାନରେ କେବେ ହେଲେ ସ୍ଥିର ହେଇକି ରହିପାରିବ, ସବୁବେଳେ ଘୁରିବ। ଗୋଟିଏ ଜାଗାରେ ରହିଲେ ତ କାହାକୁ ପ୍ରିଚିଂଟା ସାଙ୍ଗେ ସାଙ୍ଗେ କରିଦେଲେ ଜଣେ ପରିବର୍ତ୍ତନ ହେଇଯିବନି, ଧୀରେ ଧୀରେ ତାକୁ ପ୍ରିଚିଂ କରିବାକୁ ପଡ଼ିବ। କିନ୍ତୁ ଗୋଟେ ଜାଗାରେ ତୁମେ ରହିପାରିବନି, ଆଉ କାହାକୁ ଭକ୍ତ କରିପାରିବନି। ଆଉ ମୁଁ ତୁମକୁ ଏଇ ଅଭିଶାପ ଦେଲି। ଚକ୍ରପାଦ ସେଇ ଶ୍ଲୋକରେ ଟୀକା ଲେଖିଛନ୍ତି। ଦେଖ ଅପରାଧର ବୀଜ କିଭଳି ପୁଣି 5ଟା ମନ୍ୱନ୍ତର ପରେ ବି ସେଇଟା କାମ କଲା। ପୁଣି ନାରଦ ମୁନିଙ୍କ ଅଭିଶାପ ଦେଇଦେଲେ। ଏବଂ ପ୍ରଭୁପାଦଜୀ ମହାରାଜ ବହୁତ ସୁନ୍ଦର ପର୍ପଟ ତାଙ୍କ ଉପରେ ଲେଖିଛନ୍ତି। ମୁଁ ଏଇଟାକୁ ଏଇଥିପାଇଁ ପଢ଼ୁଛି, ଯଦିଓ ଏଇଟା ପ୍ରସଙ୍ଗ ଜିନିଷ ନାହିଁ, କିନ୍ତୁ ଏଇ ପର୍ପଟ ଉପରେ ପ୍ରସଙ୍ଗ ପ୍ରଭୁପାଦଙ୍କର କହୁଛି। ପ୍ରଭୁପାଦ କହୁଛନ୍ତି, in the parampara system from Narada Muni I have also been cursed. ଆମର ଏଠି ବୁଝିବା ଦରକାର ପ୍ରଭୁପାଦ ନିଜକୁ କିଭଳି ଜ୍ଞାନ କରୁଥିଲେ। ଦେଖନ୍ତୁ, ପ୍ରଭୁପାଦ କହୁଛନ୍ତି ପରମ୍ପରା ସିଷ୍ଟମରେ ନାରଦ ମୁନି ଯେଭଳି ଅଭିଶପ୍ତ ହେଇଛନ୍ତି, ମୁଁ ମଧ୍ୟ ସେଭଳି ଅଭିଶପ୍ତ ହେଇଛି। ନାରଦ ମୁନି ଦକ୍ଷଙ୍କ ଦ୍ୱାରା ଅଭିଶପ୍ତ ହେଲେ, ମୁଁ କାହା ଦ୍ୱାରା ଅଭିଶପ୍ତ ହେଲି? ପ୍ରଭୁପାଦ କହୁଛନ୍ତି, although I have many center in many centers that would be suitable place for residents. ମୋର ବହୁତ ପୃଥିବୀରେ ବହୁତ ସ୍ଥାନରେ ମୋର ସେଣ୍ଟର ଅଛି ଏବଂ ମୋର ରହିବା ପାଇଁ ସବୁ କିଛି ଆରେଞ୍ଜମେଣ୍ଟ ଅଛି, but I cannot stay anywhere for I have been cursed by the parents of my young disciples. ମୋର ସବୁ ସୁବିଧା ଅଛି, ସବୁ ସେଣ୍ଟର ଅଛି। ନାରଦ ମୁନି ଯେଭଳି କର୍ସ ପାଇଛନ୍ତି, ମୁଁ ମଧ୍ୟ ମୋର ଏ ଯେଉଁ ୟଙ୍ଗ ଡିସାଇପଲ୍ ମାନେ ଆସିଛନ୍ତି, ତାଙ୍କର ବାବା ମାଆଙ୍କ ଦ୍ୱାରା ମୁଁ ମଧ୍ୟ ଅଭିଶପ୍ତ ହେଇଛି। ସେଥିପାଇଁ ଏତେ ଫ୍ୟାସିଲିଟି ଥାଇ ମଧ୍ୟ ମୁଁ କୌଣସି ଜାଗାରେ, ପ୍ରଭୁପାଦ ଲେଖିଛନ୍ତି, ମୁଁ ବହୁତ ବଡ଼, କେବଳ ସେଇ ପର୍ବଟରେ ପ୍ରଭୁପାଦ ତାଙ୍କ କଥାଟା ପୁରା ଲେଖିଛନ୍ତି, I can not stay 3 days or more than 1 week, although all facilities are available for me. I have already cursed by the young parents, my disciple, young disciples' parents. ମୋର ଯେଉଁ ଯୁବକମାନେ ଆସିଛନ୍ତି, ତାଙ୍କର ବାବା ମାଆଙ୍କ ଦ୍ୱାରା ମୁଁ ଅଭିଶପ୍ତ ହେଇସାରିଲିଣି। ସେଥିପାଇଁ ନାରଦ ମୁନି ଭଳିଆ ମୁଁ ଗୋଟେ ଜାଗାରେ କେଉଁଠି ରହିପାରୁନି। ପ୍ରଭୁପାଦ କହୁଛନ୍ତି ଏଇଟା ଭଲ ଜିନିଷ, କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ଗୋଟେ ଜାଗାରେ ରହିବା ପାଇଁ। ପ୍ରଭୁପାଦଙ୍କର କିଭଳି, କିଏ ତାଙ୍କୁ ଅଭିଶାପ ଦେଇଛି? ପ୍ରଭୁପାଦଙ୍କର ଜ୍ଞାନ କିଭଳି ଦେଖନ୍ତୁ, କେତେ ନିଜକୁ କିଭଳି ଜ୍ଞାନ କରୁଥିଲେ। ପ୍ରଭୁପାଦ କହୁଛନ୍ତି, I do not mind this curse by the parents of my disciples, but it is now necessary that I stay in one place to finish the another task. ମୋତେ ଅଭିଶାପ ଦେଇଛନ୍ତି, ମୁଁ ଏଥିରେ କିଛି ମନେ କରୁନି, କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ଗୋଟେ ଜାଗାରେ ରହିବା ପାଇଁ, କାରଣ ମୋ ଉପରେ ଗୋଟେ ବହୁତ ବଡ଼ ଟ୍ୟାକ୍ସ ଅଛି। ପ୍ରଭୁପାଦ କହୁଛନ୍ତି କ'ଣ? This translation of Srimad Bhagavatam, Shrimad ଭାଗବତମକୁ ମୁଁ ଟ୍ରାନ୍ସଲେସନ୍ କରିବି। ଚିନ୍ତା କରନ୍ତୁ ସାଧୁ କେତେ, ପ୍ରଭୁପାଦ କେତେ ଚିନ୍ତିତ କରୁଥିଲେ। ଏବଂ ଲାଷ୍ଟରେ କହୁଛନ୍ତି, if my young disciples, those who are take sannyasis, take the charge of traveling all over the world, it may be possible for me to transfer the curse to the parents of these young preachers. Prabhupada କହୁଛନ୍ତି, ମୋର ଯେଉଁମାନେ ସନ୍ନ୍ୟାସୀ ହେଇଛନ୍ତି, ସନ୍ନ୍ୟାସୀ ୟଙ୍ଗ ସନ୍ନ୍ୟାସୀମାନେ ଅଛନ୍ତି, ଆଟଲିଷ୍ଟ ମୁଁ ଚାହୁଁଛି ସେମାନେ ସମଗ୍ର ପୃଥିବୀରେ ବୁଲିକି ପ୍ରଚାର କରନ୍ତୁ। ସେମାନେ ପ୍ରଚାର କରିବା ଦ୍ୱାରା ମୋ ପ୍ରତି ଯେଉଁ କର୍ସଟା ଅଛି, ଅପରାଧଟା ଅଛି, ଅଭିଶାପଟା ଅଛି, ମୁଁ ସେଇଟାକୁ ତାଙ୍କମାନଙ୍କ ଉପରୁ ଟ୍ରାନ୍ସଫର କରିଦେବି ଏବଂ ମୁଁ ଗୋଟେ ଜାଗାରେ ରହିବି। ପ୍ରଭୁପାଦ ଏଠି ଲେଖିଛନ୍ତି, ମୁଁ ତାଙ୍କୁ ଟ୍ରାନ୍ସଫର କରିଦେବି, ମୁଁ ଗୋଟେ ଜାଗାରେ ରହିବି ଏବଂ ମୁଁ ଶ୍ରୀମଦ୍ ଭାଗବତମକୁ ଅନୁବାଦ କରିବି। ପ୍ରଭୁପାଦଙ୍କର କିଭଳି ଜ୍ଞାନ ଥିଲା ଯେ ବୈଷ୍ଣବ, ଏସବୁ ପ୍ରଭୁପାଦଙ୍କ କଥା ପଢ଼ିବାର ତାତ୍ପର୍ଯ୍ୟ, ପ୍ରଭୁପାଦଙ୍କର ସମ୍ପୂର୍ଣ୍ଣ ବୈଷ୍ଣବତା ଏଭଳି ଭାବରେ ଥିଲା। ମୁଁ ତ ବାର ବାର କୁହେ, ଯେଉଁ ସମୟରେ ପ୍ରଭୁପାଦ ତାଙ୍କର ଗୁରୁ ଭାଇମାନଙ୍କୁ ଦେଖୁଥିଲେ, କି ଭାବିବା ଉଚିତ ନା ପ୍ରଭୁପାଦ ବହୁତ ସମୟରେ ତାଙ୍କ ଗୁରୁ ଭାଇମାନଙ୍କ ଉପରେ କମେଣ୍ଟସ୍ ଦେଇଛନ୍ତି। ଆମେ ଶୁଣିବା, ଯଦି ଗୁରୁ ଭାଇ ଗୁରୁ ଭାଇ କମେଣ୍ଟସ୍ କରୁଛି ବା ସମାନ ଅଧିକାରର ସନ୍ନ୍ୟାସୀମାନେ ପରସ୍ପର ଭିତରେ କଳିଗୋଳ ଲାଗିଛନ୍ତି, ସେଟାକୁ ଡିସାଇପଲ ମାନେ କିଭଳି? ଏସବୁ ଭାଗବତର ଶିକ୍ଷା, ଚୈତନ୍ୟ ଭାଗବତର ଶିକ୍ଷା, ମହାପ୍ରଭୁଙ୍କ ଧାରା ଆମର ବିନାଶ ହେଇଯିବ। ପ୍ରଭୁପାଦ ବହୁତ ସମୟରେ ଲେଖିଛନ୍ତି, ଯଦିଓ ଆମର ଗଡବ୍ରତଙ୍କ ଭିତରେ ଡିସଏଗ୍ରିମେଣ୍ଟ ଅଛି, କିନ୍ତୁ ଆମେ ସମସ୍ତେ ମିଶି କେବଳ ଭଗବାନ ଶ୍ରୀକୃଷ୍ଣଙ୍କ କାର୍ଯ୍ୟ କରୁଛୁ। ତେଣୁ ଶ୍ରୀକୃଷ୍ଣଙ୍କ କାର୍ଯ୍ୟ ଯଦି ଆମର ଲକ୍ଷ୍ୟ, ତା ଭିତରେ ଯେତେ ପ୍ରକାର ଡିସଏଗ୍ରିମେଣ୍ଟ ଅଛି ଆମ ଭିତରେ, ସେଇଟା ଆମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡ ନାହିଁ। ବେଳେବେଳେ ମିସ୍ଅଣ୍ଡରଷ୍ଟାଣ୍ଡ, କାରଣ ମେଟର ୱାର୍ଲଡ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ଗୋପୀମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, କିନ୍ତୁ ତାଙ୍କର ମୁଡ୍ ଥିଲା ଆମେ କୃଷ୍ଣଙ୍କର ସର୍ଭ କରିବୁ। ତେଣୁ ମିସ୍ଅଣ୍ଡରଷ୍ଟାଣ୍ଡିଂଟା କୃଷ୍ଣଙ୍କ ପ୍ଲେଜରରେ ବାଧା ସୃଷ୍ଟି କରୁନଥିଲା। ତେଣୁ ଗୁରୁ ଭାଇମାନଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ସେଇଟା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ପ୍ଲେଜରରେ କିଛି ବା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ଲେଜରରେ କିଛି ବାଧା ସୃଷ୍ଟି କରୁନଥିଲା। ସମସ୍ତେ ନିଜ ନିଜ ସାମର୍ଥ୍ୟ ନେଇକି ପ୍ରଚାର କରିଥିଲେ। ଆଉ ମେଟେରିଆଲ ୱାର୍ଲଡ ମାନେ ଆପଣ କାହାକୁ ସାଟିସ୍ଫାଏ କରିପାରିବେନି, ନିଶ୍ଚିତ ଡିସପ୍ଲେଜର ଆସିକି ପହଞ୍ଚିବ, ଏଇଟା ସିଓର। ପ୍ରଭୁପାଦ ସେଥିପାଇଁ କହୁଛନ୍ତି, material world means problem, spiritual world means there is no problem. ସରଳ ସଂଜ୍ଞା ପ୍ରଭୁପାଦ ଦେଉଛନ୍ତି। ଯେତେ ପର୍ଯ୍ୟନ୍ତ ଏଇ ଭକ୍ତ ଦୁନିଆରେ ଥିବେ, ଏ ଜଗତରେ ଥିବେ ମାନେ ପ୍ରୋବ୍ଲେମ। ଏ ଜଗତ ଛାଡ଼ିଲା ପରେ material world means no problem. ତେଣୁ ଏସବୁ ଶିକ୍ଷା ଅଛି। ତେଣୁ ମୋର ଏଠି କହିବାର ତାତ୍ପର୍ଯ୍ୟ ଥିଲା, ଯେଉଁ ନିନ୍ଦାର ଫଳଟା କିଭଳି ତାର ବୀଜ ନ ମଲା ପର୍ଯ୍ୟନ୍ତ ସେ କାର୍ଯ୍ୟ କରେ। ଯେଭଳି ଦକ୍ଷ ଛଅଟା ମନ୍ୱନ୍ତର ପରେ ପୁଣି ନାରଦ ମୁନିଙ୍କୁ କର୍ସ ଦେଲେ, ଅଭିଶାପ ଦେଲେ। ଇଏ ହେଉଛି ବୈଷ୍ଣବ ଅପରାଧର ଫଳ। ଏବଂ କେହି କେହି ପ୍ରଶ୍ନ କରନ୍ତି, ଆଚ୍ଛା ସନ୍ନ୍ୟାସୀ ନିନ୍ଦା କରିପାରିବ କି ନାହିଁ? ନିନ୍ଦା କରିବା ପାଇଁ ଗୋଟେ ଅଧିକାରୀ ଦରକାର। ଏଇ ଲୋକ ନିନ୍ଦା କରିପାରିବେ, ଏଇ ଲୋକ ନିନ୍ଦା କରିପାରିବେ? ନା ନା ନା, ମହାପ୍ରଭୁ ତାହା କହୁନାହାନ୍ତି। ମହାପ୍ରଭୁଙ୍କ ଶିକ୍ଷା ବହୁତ ସୂକ୍ଷ୍ମ। ତେଣୁ କିଏ ନିନ୍ଦା କରିପାରିବ, କିଏ ନିନ୍ଦା କରିପାରିବନି, ତାର ଅଧିକାର ବି ଦେଇଛନ୍ତି। ସନ୍ନ୍ୟାସୀ ଓ ଯଦି ଅନିନ୍ଦିକ ନିନ୍ଦା କରେ, ସନ୍ନ୍ୟାସୀ ଓ ଯଦି ଅନିନ୍ଦିକ ନିନ୍ଦା କରେ, ଅଧପାତ ଯାଏ ସର୍ବ ଧର୍ମ ଘୁଚେ ତାରେ, ଅଧପାତ ଯାଏ ସର୍ବ ଧର୍ମ ଘୁଚେ ତାରେ, ବାହୁ ତୁଲି ଜଗତେର বলে গৌর ଧାମ, ବାହୁ ତୁଲି ଜଗତେର বলে ଗୌର ଧାମ, ଅନିନ୍ଦକ ହଇ ସବେ বলে କୃଷ୍ଣ ନାମ, ଅନିନ୍ଦକ ହଇ ସବେ বলে କୃଷ୍ଣ ନାମ। ଏ କଥା କହୁଛନ୍ତି ଚୈତନ୍ୟ ଭାଗବତରେ। ସନ୍ନ୍ୟାସୀ ଓ ଯଦି ଅନିନ୍ଦିକ ନିନ୍ଦା କରେ, ସେ ସନ୍ନ୍ୟାସୀ ହେଇଛି, କିନ୍ତୁ ଯେ ନିନ୍ଦା କାହାକୁ କରନ୍ତିନି ବା ନିନ୍ଦାର ଯୋଗ୍ୟ ବ୍ୟକ୍ତି ନୁହନ୍ତି, ତାଙ୍କୁ ବି ଯଦି ନିନ୍ଦା କରିଦେଲେ ସର୍ବଧର୍ମ ଘୁଞ୍ଚେ ତାର। ଏଠି ଲେଖୁଛନ୍ତି ଅଧପାତେ ଯାଏ ସର୍ବ ଧର୍ମ ଘୁଞ୍ଚେ ତାର। ଯେତେ ବଡ଼ ପାୱାରଫୁଲ ବ୍ୟକ୍ତି ହଉ, ଯଦି ନିନ୍ଦା କରିଦେଲେ ତାର ସର୍ବଧର୍ମ ତାର ବିଚ୍ୟୁତ ହେଇଯିବ। ତେଣୁ ମହାପ୍ରଭୁ ଏଠି ଚୈତନ୍ୟ ଭାଗବତରେ ମହାପ୍ରଭୁଙ୍କର ଶିକ୍ଷା, ବାହୁତୁଲି ବୋଲେ, ବାହୁତୁଲି ଜଗତରେ ବୋଲେ ଗୌର ଧାମ। ମହାପ୍ରଭୁ ହାତ ଟେକିକି ସମସ୍ତଙ୍କୁ ଗୋଟିଏ ଜିନିଷ କହୁଛନ୍ତି, ଗୋଟିଏ ଜିନିଷ ମହାପ୍ରଭୁ ହାତ ଟେକି ଗୋଟିଏ ଜିନିଷ ଶିକ୍ଷା ଦଉଛନ୍ତି। କ'ଣ ଶିକ୍ଷା ଦଉଛନ୍ତି ଏଠି କହୁଛନ୍ତି, ଅନିନ୍ଦକ ହଇ ସବେ ବଲ କୃଷ୍ଣ ନାମ। ନାମ କର କିନ୍ତୁ ଅନିନ୍ଦକ, କାହାକୁ ନିନ୍ଦା କର ନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଶିକ୍ଷା ଯଦି ବାସ୍ତବିକ ଆମେ ଅନିନ୍ଦକ ହେଇ ଭଗବାନଙ୍କର ନାମ କରିପାରିବା, ତାହେଲେ ନିଶ୍ଚିତ ଭଗବାନଙ୍କ ନିକଟକୁ ଫେରିଯିବା। ଆଉ ଯେତେ ଦୋଷ ଅଛି ଭଗବାନ ଚୈତନ୍ୟ ମହାପ୍ରଭୁ ଦେଖେଇଛନ୍ତି, ନିନ୍ଦା ବିନା ସବୁ ଦୋଷକୁ କ୍ଷମା କରିଦେଇଛନ୍ତି। ଗୋଟିଏ ଲୀଳା ମୁଁ କହୁଛି ଚୈତନ୍ୟ ଭାଗବତରୁ। ଶାନ୍ତିପୁର ନିକଟରେ ଲଲିତପୁର ଗୋଟିଏ ଗ୍ରାମ ଅଛି, ଚୈତନ୍ୟ ଭାଗବତରେ ବର୍ଣ୍ଣନା ଅଛନ୍ତି। ଲଲିତପୁରରେ ଜଣେ ସାଧୁ ରହୁଥିଲେ।
ଯଦିଓ ମହାପ୍ରଭୁ କହିଛନ୍ତି ସାଧୁ ବେଶଧାରୀ ଯଦି କେହି କପଟ କାର୍ଯ୍ୟ କରେ, ସ୍ତ୍ରୀ ଆସକ୍ତି ହୁଏ, ମୁଁ ତାକୁ ପ୍ରେମ ଦେବି ନା, ଉଦ୍ଧାର କରିବି ନା। କିନ୍ତୁ ମହାପ୍ରଭୁ ଏଠି ଗୋଟେ ବ୍ୟତିକ୍ରମ କରିଦେଇଛନ୍ତି, ପ୍ରେମ ନଦେଲେ ବି ତାକୁ କୃପା କରିଛନ୍ତି। ଜଣେ ସନ୍ନ୍ୟାସୀ ଥିଲେ, କିନ୍ତୁ ସନ୍ନ୍ୟାସୀମାନେ ସ୍ତ୍ରୀ ରଖିଥିଲେ ଏବଂ ସ୍ତ୍ରୀ ରଖି ସେ ସନ୍ନ୍ୟାସୀ। ତେଣୁ ମହାପ୍ରଭୁ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ସାଙ୍ଗରେ ଯାଉଛନ୍ତି, ଦେଖିଦେଲେ, ନିତ୍ୟାନନ୍ଦକୁ ପଚାରିଲେ, ନିତ୍ୟାନନ୍ଦ, ଏଇ ଯେଉଁ ମଣ୍ଡପଟା ଅଛି ଏଇଟା କାହାର? କାରଣ ସାଧୁମାନଙ୍କର ଆଗରୁ ସବୁ ମଣ୍ଡପ ଥାଏ, ମଣ୍ଡପ ମାନେ ବସିକି ପାଠ କୀର୍ତ୍ତନ କରାଯାଏ। ତ ମଣ୍ଡପ ଦେଖାଯାଉଛି, କୌଣସି ଆଶ୍ରମ ସାଧୁର କି? ନା, ହଁ ହଁ, ଏ ସାଧୁର, ସନ୍ନ୍ୟାସୀର। ତେଣୁ ମହାପ୍ରଭୁ ନିଜେ ଗଲେ, ମହାପ୍ରଭୁ ନିଜେ ଯାଇ ପ୍ରଣାମ କରୁଛନ୍ତି। ମହାପ୍ରଭୁ ଜାଣନ୍ତି, ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁ ଜାଣନ୍ତି, ନିତ୍ୟାନନ୍ଦ ପ୍ରଭୁ ଜାଣନ୍ତି ସନ୍ନ୍ୟାସୀକୁ ପୂର୍ବରୁ। ସେ ଡାକି ଆଣିଛନ୍ତି ମହାପ୍ରଭୁଙ୍କୁ ଯେ ଆସ ଆମକୁ ଉଦ୍ଧାର କରିବା। ସେଇଠି ବହୁତ ବଡ଼ ଶିକ୍ଷା ବୃନ୍ଦାବନ ଦାସ ଠାକୁର ଦେଇଛନ୍ତି। ଯେତେବେଳେ ମହାପ୍ରଭୁ ଯାଇଛନ୍ତି, ସନ୍ନ୍ୟାସୀକୁ ଦେଖିଲା ମାନେ ମହାପ୍ରଭୁ ପ୍ରଣାମ କରିଛନ୍ତି। ପ୍ରଭୁପାଦଜୀ ମହାରାଜ ତାଙ୍କୁ କନଭରସେସନ ଲେଖିଛନ୍ତି, ଏପରିକି ମାୟାବାଦୀ ସନ୍ନ୍ୟାସୀ ହେଲେ ସୁଦ୍ଧା ତୁମେ ତାଙ୍କୁ ପ୍ରଣାମ କରିବାକୁ ପଡ଼ିବ। ଯଦି କୌଣସି ସନ୍ନ୍ୟାସୀ ତୁମେ ପ୍ରଣାମ କରୁନା, ହୋଲ୍ ଡେ ତୁମକୁ ଫାଷ୍ଟିଂ କରିବାକୁ ପଡ଼ିବ। ଯଦି କୌଣସି ବୈଷ୍ଣବ ସନ୍ନ୍ୟାସ ବା ସନ୍ନ୍ୟାସ ସ୍ତରର ସନ୍ନ୍ୟାସୀଙ୍କୁ ପ୍ରଣାମ କରୁନ, ତାହେଲେ ଗୋଟିଏ ଦିନ ତୁମକୁ ଉପବାସ ରହିବାକୁ ପଡ଼ିବ। ତେଣୁ ମହାପ୍ରଭୁ ନିଜେ ଯାଇ ପ୍ରଣାମ କରୁଛନ୍ତି। ମହାପ୍ରଭୁ ସେତେବେଳେ ଯୁବକ ଅବସ୍ଥା, ଯେତେବେଳେ ପ୍ରଣାମ କରୁଛନ୍ତି, ସିଏ ସନ୍ନ୍ୟାସୀ ଆଶୀର୍ବାଦ ଦେଉଛନ୍ତି, ତିନିଟା ଆଶୀର୍ବାଦ ଦେଉଛନ୍ତି। ଏ ପିଲା ଏକ ବସିପାନ ଚୁପ୍ କରି, ତିନୋଟି ଆଶୀର୍ବାଦ ଦେଉଛନ୍ତି। ତୁମର ତିନିଟା ଜିନିଷ, ତୁମର ସନ୍ତୋଷୀ ସନ୍ନ୍ୟାସୀ ବହୁ କରେ ବହୁ ଆଶୀର୍ବାଦ, ଧନ ବଂଶ ସୁବିବାହ ଉଚ୍ଚ ବିଦ୍ୟା ଲାଭ। ଚାରିଟା, ତୁମର ଧନ ହଉ, ଭଲ ଘରେ ବିବାହ ହଉ, ଆଉ ତୁମର ବଂଶ ପିଲା ଛୁଆ ଭଲ ହଉ, ଆଉ ବିଦ୍ୟା ଲାଭ ହଉ। ଆଜିକାଲି ସନ୍ନ୍ୟାସ ତ ଏହି ଯଦି ବାବା ହେଇକି ଯଦି ଏଇଟା ଆଶୀର୍ବାଦ ନ କରିପାରିଲେ ତୁମକୁ କେହି ବାବା ବୋଲି କହିବେନି। ଲୋକଙ୍କର ଏଇ ଜିନିଷ ଦରକାର, ଏଇ ଆଶୀର୍ବାଦ କଲେ ଲୋକ ତୁମର ଚେଲା ହେବେ। ମହାପ୍ରଭୁ ତ ଶିକ୍ଷା ତା ନାହିଁ। ମହାପ୍ରଭୁ କହିଲେ ବାବା, ମହାପ୍ରଭୁ କହୁଛନ୍ତି ମହାରାଜ ଇଏ କି ଆଶୀର୍ବାଦ ଦେଲେ, ଏ ତ ଆଶୀର୍ବାଦ ଦରକାର, ଇଏ ତ ପ୍ରକୃତ ଆଶୀର୍ବାଦ ନୁହେଁ ନା। କ'ଣ ପ୍ରକୃତ ଆଶୀର୍ବାଦ? ସେ ରାଗିଗଲେ ପୁରା, ରାଗି ଯାଇ ମହାପ୍ରଭୁ ସାଙ୍ଗରେ ଯୁକ୍ତି କରିଛନ୍ତି। କ'ଣ ଆଶୀର୍ବାଦ? ମହାପ୍ରଭୁ ବହୁତ ପୟାର ଅଛନ୍ତି, ଗୋଟେ ଚାପ୍ଟର ବହୁତ ଅଧା, ମୁଁ ତାକୁ ସଂକ୍ଷେପରେ କହୁଛି। ମହାପ୍ରଭୁ କହିଲେ ଆଶୀର୍ବାଦ ମାନେ କୃଷ୍ଣ ମସ୍ତି ଅସ୍ତୁ, କୃଷ୍ଣଙ୍କ ନିକଟରେ ତୁମର ମତି ରହୁ, ଭଗବାନଙ୍କର ଚରଣରେ କମଳରେ ତୁମର ମତି ରହୁ ବା କୃଷ୍ଣ ଭକ୍ତି ପ୍ରାପ୍ତ ହଉ, ଏଇଟା ପ୍ରକୃତ ଆଶୀର୍ବାଦ। ଏଇଟା କି ଆଶୀର୍ବାଦ? ସେ ସନ୍ନ୍ୟାସୀ ରାଗିକି କହୁଛି, ରେ ରେ ରେ, ତୁମେ ଜଗନ୍ନାଥ ମିଶ୍ର ପୁତ୍ର ନିମାଇ ନା? ଠିକ ଠିକ, ତୁମ ନାମରେ ମା, ତୁମ ନାମରେ ଯାହା ମୁଁ ଶୁଣିଥିଲି ବର୍ତ୍ତମାନ ଆଖିରେ ଦେଖିଲି ଆଉ ନା କ'ଣ? ଆରେ ତୁମ ଗୁଣ ଯୋଗୁଁ ଲୋକମାନେ ଠେଙ୍ଗା ଧରି ବାଡ଼ଉଛନ୍ତି ତୁମକୁ, ଠେଙ୍ଗା ନେଇକି ଦୌଡ଼ୁଛନ୍ତି ପିଟିବା ପାଇଁ। ନା କାହିଁକି? ନା ତୁମକୁ ମୁଁ ଭଲ ଜିନିଷ ଆଶୀର୍ବାଦଟା ଦେଲି, ତୁମେ ଓଲଟା ବୁଝୁଛ, ତୁମେ ସବୁବେଳେ ଓଲଟା କଥା କହୁଛ। କାରଣ ମହାପ୍ରଭୁଙ୍କ ନାମରେ ପୂର୍ବରୁ ସବୁଆଡ଼େ ପ୍ରଚାର ହେଇଯାଇଥିଲା ଏ ଯେ ନିମାଇ ଇଏ ବର୍ତ୍ତମାନ କ'ଣ କରୁଛି ନା ନବଦ୍ୱୀପରେ ସବୁ ଲୋକଙ୍କୁ, ବ୍ରାହ୍ମଣ ସମାଜ ସବୁ ଦଳର ଲୋକଙ୍କୁ ନେଇ ନାମ କୀର୍ତ୍ତନ କରୁଛି ଏବଂ କିଛି ମର୍ଯ୍ୟାଦା ମାନୁନି, ଆଉ ସନ୍ନ୍ୟାସୀମାନଙ୍କୁ ସମ୍ମାନ ହିଁ ଦେଉନି, ବ୍ରାହ୍ମଣମାନଙ୍କୁ ସମ୍ମାନ ଦେଉନି। ସେଥିପାଇଁ ବ୍ରାହ୍ମଣମାନେ ତ ମହାପ୍ରଭୁଙ୍କୁ ମାରିବା ପାଇଁ ଚାହୁଁଥିଲେ। ଆଉ ଇଏ ତ ଗୋଟେ ଓଡ଼ିଶାର ଗୋଟେ ଏକ ନମ୍ବର ପାଗଳ ଅଛି, ସିଏ କ'ଣ ମହା ଜୟଦେବଙ୍କ ରଥଯାତ୍ରା କରୁଛି, ବଡ଼ ବଡ଼ ବାହାର କରୁଛି ପେପରରେ ଆଡ଼ଭର୍ଟାଇଜ ମହାପ୍ରଭୁଙ୍କ ନାଁରେ। ଚୈତନ୍ୟ ମହାପ୍ରଭୁ ବ୍ରାହ୍ମଣମାନେ ଭଲ ପାଉନଥିଲେ, ମହାପ୍ରଭୁ ଏମିତି ତାଙ୍କର ଦେହ ତ୍ୟାଗ ହେଲା ମହାପ୍ରଭୁଙ୍କ ନାମରେ। ତ ଏଇ ତ ମହାପ୍ରଭୁଙ୍କର ପଦଯାତ୍ରା ଯାଉଛି। ମୋତେ ଫୋନ୍ କରିଥିଲେ ଜଣେ, ମହାପ୍ରଭୁଙ୍କ ଉପରେ ବଡ଼ ବଡ଼ କଡ଼ା କଡ଼ା ଲେଖା ଗୋଟେ ବାହାରିବ। ଏଠି ପାଗଳ ଏ ଓଡ଼ିଶାରେ ଯେତିକି ଯାହା କୁହନ୍ତି ବଦମାସି ଧାର୍ମିକ ଲୋକ ସବୁ ଓଡ଼ିଶାରେ। ଧର୍ମ ନାଁରେ ଯେତେ ଦେଖିବେ ପାଷଣ୍ଡି ଜିନିଷ ଅଛି ଓଡ଼ିଶା ଭିତରେ ପଶୁଛି। ମୁଁ ବେଙ୍ଗଲକୁ ଯାଉଛି, ସବୁଆଡ଼େ ଯାଉଛି, ଏସବୁ ଜିନିଷ ନାହିଁ। ବେଙ୍ଗଲରେ ଯାହା ବି ହେଲେ ବି ସିଏ କୃଷ୍ଣଙ୍କୁ ପୂଜା କରନ୍ତୁ, ଯାହାକୁ ପୂଜା କରନ୍ତୁ, କାଳିକି ପୂଜା କରିବେ, କିନ୍ତୁ ମହାପ୍ରଭୁ ସେ କେବେ ଛାଡ଼ିନାହାନ୍ତି। ଆଉ ଯେତେ ଧାର୍ମିକ ସଂସ୍ଥା ଯେତେ ଯିଏ ଅଛନ୍ତି ସବୁ ଓଡ଼ିଶାରେ ଆସିକି ଏଠି ଜାଲ ବସାଉଛନ୍ତି, ଓଡ଼ିଶା ଲୋକଙ୍କୁ ପାଗଳ କରୁଛନ୍ତି। କାରଣ ଓଡ଼ିଶା ଲୋକମାନେ ଧାର୍ମିକ ବାସ୍ତବିକ, ଓଡ଼ିଶା ଲୋକମାନେ ପ୍ରକୃତରେ ସରଳ। ତାଙ୍କୁ ଠକେଇବା ପାଇଁ ଇଣ୍ଡିଆରେ ଯେତେ ସ୍ପିରିଚୁଆଲ ଇନଷ୍ଟିଟ୍ୟୁସନ ଚାଲିଛି, ମନି ଯଦି ପଇସା ଯଦି ହିସାବ କରାଯାଏ ଓଡ଼ିଶାରୁ ବେଶୀ ଯାଉଥିବ।
ମୁଁ ଯାଇଥିଲି ଏବେ, ମୋତେ ଜଣେ ବଙ୍ଗାଳୀ ବାବା କହିଲେ, ସେ ମୁସଲମାନ ଲୋକ, ସେ କାମ କରୁଛନ୍ତି କେଉଁଠି ସେଟା, ସେ ଗୋଟେ ଆଶ୍ରମରେ କାମ କରୁଛନ୍ତି। ସେ କହିଲେ, ବାବା ଓଡ଼ିଶାର ସେଠପତି ମାନେ ଆସୁଛନ୍ତି। ଆମର ସେ ଯେଉଁ ମଣିପୁର ଯିବା ପୂର୍ବରୁ ଯେଉଁ ନଦୀଟା ପଡ଼େ, ବ୍ରହ୍ମପୁତ୍ର ନଦୀ, ସେ ଯେଉଁ କ'ଣ ଗୁଆହାଟୀ, ଗୁଆହାଟୀ ପାଖରେ ଗୋଟେ ଟେମ୍ପଲ ତିଆରି ହେଉଛି, କୋଟି କୋଟି ଟଙ୍କାର ମନ୍ଦିର, ଭଗବାନଙ୍କ ମନ୍ଦିର ନାହିଁ, ସେ ଭୂତ ମନ୍ଦିର, କୋଟି କୋଟି ଟଙ୍କାର। ସେ କହିଲା ସବୁ ଡୋନର ଓଡ଼ିଶାର। ସେ ମୋତେ ଆଡ୍ରେସ୍ ଦେଲା, ଏଇ ଲୋକ, ଏଇ ସାହୁ, ସେ ମୋତେ ଆଡ୍ରେସ୍ ଦେଲା। ଜଗନ୍ନାଥ ମନ୍ଦିରରେ ଆମର ଆଡ଼ଭର୍ଟାଇଜ କରାଯାଉଛି, ହୁଣ୍ଡିରେ ପଇସା ଦିଅ, ହୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ଆଉ ଦାନ, ମୁକ୍ତ ଦାନ କର, ଜଗନ୍ନାଥଙ୍କର ପଇସା ଦେଉନା। ଯେତେ ଇନଷ୍ଟିଟ୍ୟୁସନ ସବୁ ପଇସା ଶୋଷୁଛନ୍ତି ଓଡ଼ିଶା ଲୋକ, କାରଣ ଓଡ଼ିଶା ଲୋକ ସରଳ, ବାସ୍ତବିକ ଜିନିଷ କେହି ଗ୍ରହଣ କରୁନାହାନ୍ତି। ଆଉ ଲୋକମାନଙ୍କର ଏଇ ଆଶୀର୍ବାଦ ଦରକାର, ସେ ବାବାମାନେ ବି ଆଶୀର୍ବାଦ ଦେଉଛନ୍ତି, ଧନ ଦରକାର, ଟଙ୍କା ଦରକାର, ପଇସା ଦରକାର, ତାଙ୍କ ପଛରେ ଗୋଡ଼ଉଛନ୍ତି। ବାବାମାନେ ଯଦି ଧନ ଟଙ୍କା ପଇସା ଦେଉଥାନ୍ତେ ତାହେଲେ ସେମାନେ ଗରିବ କାହିଁକି ହେଇଛନ୍ତି? ସେମାନେ ଭିକ ମାଗୁଛନ୍ତି କାହିଁକି? ତୁମକୁ ଭିକ ମଙ୍ଗା କାହିଁକି ହେଇଛନ୍ତି? ତୁମକୁ ଯଦି ବାବା ଧନୀ କରିଦେଉଛି, ବାବାଙ୍କୁ ପଚାରିଲେ ସେ ତ ଭିକ ମଙ୍ଗା ବାବା। ଏ ଚେଲାମାନଙ୍କୁ ଯଦି କୁହାଯାଏ ତୁମେ ଟଙ୍କା ଦିଅନି, ତାହେଲେ ବାବା ତ ଖାଇବାକୁ ବି ପାଇବେନି ଆଶ୍ରମରେ। ଏସବୁ ଠିକ ଜିନିଷ ନାହିଁ, ବିରୁଦ୍ଧ ସିଦ୍ଧାନ୍ତ। ଆରେ ଜଗନ୍ନାଥ ଦାତା ଏକ ରାମ ଆର ସବ ଭିକାରୀ। ରାମ ତ ଦାତା, ଜଗତରେ ସମସ୍ତେ ଭିକାରୀ, ବାବା କ'ଣ ଦେବେ? ଇ ସନ୍ନ୍ୟାସୀ ମହାପ୍ରଭୁ ସେ କଥା କହୁଛି, ଆରେ ଧନ ଜନ ଏତେ ସୁନ୍ଦର ଆଶୀର୍ବାଦ ଦେଲି, ତୁମେ ଗ୍ରହଣ କରୁନ। ମହାପ୍ରଭୁ କହିଲେ ନା, ଏଇଟା ମୋର ଦରକାର ନାହିଁ। ଆଉ ସେଇଥିପାଇଁ ଲୋକମାନେ ମାରିବାକୁ ଗୋଡ଼ଉଛନ୍ତି, ଆଉ ଏମିତି ଗାଳି ଦଉଛନ୍ତି ମହାପ୍ରଭୁଙ୍କୁ ଏବଂ ଯୁକ୍ତି କରୁଛନ୍ତି, ତୁମେ କାହିଁକି ଏଟାକୁ ମନା କରୁଛ? ବେଦରେ ବି ଅଛି, ବେଦରେ କୁହାଯାଇଛି ଭଗବାନଙ୍କୁ ପୂଜା କର ଧନ ଜନ ପାଇଁ। ମହାପ୍ରଭୁ ତ ସ୍ୱୟଂ ବେଦର ନିର୍ମାତା, ସେ ବୁଲେଇ କହୁଛନ୍ତି ହଁ ବେଦରେ ଅଛି ଧନ ଜନ ସ୍ତ୍ରୀ, କାରଣ ଯେଉଁମାନେ ଅତ୍ୟନ୍ତ ଶରୀର ପ୍ରତି ଆସକ୍ତ ସେମାନେ ଭଗବାନଙ୍କୁ କେବେ ଭକ୍ତି ମାଗିପାରିବେନି। ଭକ୍ତି ମଧ୍ୟରେ ଯେ ଧନ ଜନ ସବୁ ପଞ୍ଚମ ପୁରୁଷାର୍ଥ ଭିତରେ ଚାରିଟା ପୁରୁଷାର୍ଥ ଅଛି, କିନ୍ତୁ ଏଇଟା ଯେଉଁମାନେ ପୁରା ଗୃହାସକ୍ତ, ଗୃହମେଧି, ଗୃହବ୍ରତ ଲୋକ, ସେମାନେ ଏଇଟା ଗ୍ରହଣ କରିବେନି। ତାଙ୍କର ଆଗେ ଧନ ଜନ ମାଗିବେ। ଭକ୍ତି ଭିତରେ ସବୁ କିଛି ଅଛି, କିନ୍ତୁ ଏଇଟା ସେ ଜାଣିପାରିବେ ନା। ତେଣୁ ସେମାନଙ୍କର ଚାରିଟା ଜିନିଷ ଦରକାର। ତେଣୁ ମହାପ୍ରଭୁ କହୁଛନ୍ତି, ହେ ସନ୍ନ୍ୟାସୀ ମହାରାଜ, ଲୋକମାନଙ୍କର ଯଦି ଭକ୍ତି ପ୍ରତି, ଭଗବାନଙ୍କ ଚରଣ କମଳ ପ୍ରତି ବିଶ୍ୱାସ ନାହିଁ, ତାଙ୍କୁ ବେଦ ତାଙ୍କୁ ଏଇ ରାସ୍ତାକୁ ଆଣିବା ପାଇଁ ଏଇଟା ଦେଇଛି। ଠିକ ଅଛି, ତୁମେ ହରିନାମ କର, ଗଙ୍ଗା ସ୍ନାନ କର, ଭାଗବତ ପଢ଼, ତାର ପ୍ରଭାବରେ ତୁମର ଧନ ଜନ ସ୍ତ୍ରୀ ସବୁକିଛି ମିଳିବ। କିନ୍ତୁ ବେଦ ଏତେ ଚାଲାକ, ବେଦ ଏଇ ପ୍ରୋସେସଟା କାହିଁକି ଦେଇଛି ନା, ବେଦର ଉଦ୍ଦେଶ୍ୟ ତାଙ୍କୁ ଭକ୍ତି ମାର୍ଗକୁ ଆଣିବେ। ଲୋକଙ୍କୁ ଡାଇରେକ୍ଟ ଭକ୍ତି ମାର୍ଗ ତ ଆଣି ହେବନି ନା। ତେଣୁ ତୁମେ ହରିନାମ କର, ତୁମକୁ ସବୁ ମିଳିବ। ତୁମେ ଗଙ୍ଗା ସ୍ନାନ କର, ତୁମକୁ ସବୁ ମିଳିବ। ମହାପ୍ରଭୁ କହୁଛନ୍ତି ଦ୍ରବ୍ୟର ପ୍ରଭାବରେ ସେ ଯେଉଁ ହରିନାମ କରିବେ, ହରିନାମର ଫଳ ହେଉଛି ଚତୁର୍ବର୍ଗ ଦେଇଦେବ, କିନ୍ତୁ ଭକ୍ତି ନ ମାଗିଲେ ସୁଦ୍ଧା ସେ ଭକ୍ତି ଦେଇଦେବ। ତେଣୁ ମହାପ୍ରଭୁ ଯେତେବେଳେ ତାଙ୍କୁ ଡିଫିଟ୍ କରିଦେଲେ, ସେ ପୁରା ରାଗିଗଲେ। ଆଚ୍ଛା, କାଲିକାର କ୍ଷୀର ଖିଆ ପିଲା ସିଏ ମୋତେ ପରାସ୍ତ କରିଦେଉଛି, ତୁମେ ମୋ ମୁହଁରେ ଜବାବ ଦେଉଛ। ନିତ୍ୟାନନ୍ଦ ପ୍ରଭୁ ଜାଣିଦେଲେ, କହିଲେ ରେ ୟାକୁ ତ ଉଦ୍ଧାର କରିବା ପାଇଁ ଆସୁଛି, ଇଏ ତ ଏମିତି ଗରମ ଖାଇଲେଣି, ୟାର ଲାଭ କ'ଣ ହବ, କଲ୍ୟାଣ କ'ଣ, ଇଏ ତ ପୁଣି ଅପରାଧ କରିଦେବ। ତେଣୁ ନିତ୍ୟାନନ୍ଦ ପ୍ରଭୁ ଚାଲାକ କରି କହୁଛନ୍ତି, ହାସି ବୋଲେ ନିତ୍ୟାନନ୍ଦ ସୁନ ଗୋସାଇଁ, ହାସି ବୋଲେ ନିତ୍ୟାନନ୍ଦ ସୁନ ଗୋସାଇଁ, ଶିଶୁ ସଙ୍ଗେ তোমার বিচার কার্য নাই, শিশু সঙ্গে তোমার বিচার কার্য নাই, আমি সে জানই ভালো তোমার মহিমা, আমি সে জানই ভালো তোমার আমারে দেখিয়া তুমি সব কর ক্ষমা, আমারে দেখিয়া তুমি ସବ କର କ୍ଷମା। ନିତ୍ୟାନନ୍ଦ ପ୍ରଭୁ କଥା କାହିଁକି କହିଲେ ନା, ଏ ସ୍ତ୍ରୈଣ ଆଉ ସନ୍ନ୍ୟାସୀ ଯିଏ, ସେ ବୈଷ୍ଣବ ଅପରାଧ କରୁନଥିଲା, ମହାପ୍ରଭୁ ଗାଳି ଦେଲା। ମହାପ୍ରଭୁ ଗାଳି ଦେଲେ ନିତ୍ୟାନନ୍ଦ ପ୍ରଭୁ ଜାଣିଛନ୍ତି, ଆରେ ଭଗବାନ ଗାଳି ଦେଲେ ଭଗବାନ ଅପରାଧ, ସେ ଜୀବର କ'ଣ ଦୋଷ ଦେଖିଏ। ନିତ୍ୟାନନ୍ଦ ପ୍ରଭୁ କହିଥିଲେ, ତୁମେ ସେ ପିଲାଟା ସାଙ୍ଗରେ କାହିଁକି କଳିଗୋଳ କରୁଛ? ବାସ୍ତବିକ ନିତ୍ୟାନନ୍ଦ ପ୍ରଭୁ ବୟସରେ ବଡ଼, ସେ ତ ସ୍ୱଭାବରେ ବି ସ୍ୱରୂପରେ ବି ସେ ବଳରାମ ନା। ସେ କହୁଛନ୍ତି, ହାସି ବୋଲେ ନିତ୍ୟାନନ୍ଦ ଶୁଣ ଗୋସାଇଁ, ଶିଶୁ ସଙ୍ଗେ ତୁମାର ବିଚାର କାର୍ଯ୍ୟ ନାହିଁ। ତୁମେ ଯେଉଁ ଯୁକ୍ତିତର୍କ କରୁଛ ଶାସ୍ତ୍ର କଥା, ଇଏ ତ ଅଜ୍ଞ ଗୋଟେ ବାଳକ ପିଲା, ତା ସାଙ୍ଗରେ କ'ଣ ଯୁକ୍ତି କରୁଛ? ଆରେ ମୁଁ ପା ସବୁବେଳେ ଶାନ୍ତିପୁର ଏରିଆରେ ବୁଲେ, ମୁଁ ଜାଣିଛି ତୁମର କେତେ ମହିମା, ତୁମ ଭଳିଆ ବଡ଼ କିଏ ଲୋକ କିଏ ଅଛି। ଦେଖନ୍ତୁ, ଯିଏ ଭଗବାନଙ୍କ ନିନ୍ଦା କରୁଛି ତାକୁ ନିତ୍ୟାନନ୍ଦ ପ୍ରଭୁ ପ୍ରଶଂସା କରିକି ତାକୁ କିଭଳି କହୁଛନ୍ତି ନା, ତୁମର ବହୁତ ସୁନ୍ଦର କଥା, ମୁଁ ତୁମକୁ ଭଲ ଭାବେ ଜାଣେ, ତୁମେ ମହାନ ପଣ୍ଡିତ, ଇଏ ଗୋଟେ ଶିଶୁ ପିଲା, ଇଏ କ'ଣ ଜାଣେ, ଇଏ କିଛି ଜାଣେନି, ତାକୁ କ୍ଷମା କରିଦିଅ। ଏବଂ ନିତ୍ୟାନନ୍ଦ ପ୍ରଭୁ ସାଙ୍ଗେ ସାଙ୍ଗେ କହୁଛନ୍ତି ସନ୍ନ୍ୟାସୀ, ଗୋଟେ କାମ କର, ଆମେ ଆସୁଛୁ ମାନେ ଆମକୁ ଟିକେ ଭିକ୍ଷା ଦିଅ, ଭିକ୍ଷା ଦିଅ। ନିତ୍ୟାନନ୍ଦ ପ୍ରଭୁ ଜାଣନ୍ତି ଇଏ କେବଳ ସ୍ତ୍ରୈଣ ନୁହେଁ, ଇଏ ମଦ୍ୟପ। ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି ଚାଲାକରେ ଆମକୁ ଫଳମୂଳ ଦେଇଦିଅ, ଆମେ ଫଳମୂଳ ନେଇକି ପଳେଇଯିବୁ। ସିଏ ସନ୍ନ୍ୟାସୀ ଦେଖନ୍ତୁ, ନିତ୍ୟାନନ୍ଦ ପ୍ରଭୁଙ୍କ କୃପାରେ ସିଏ କହୁଛନ୍ତି ନାଇଁ ନାଇଁ, ତୁମେ ଗଙ୍ଗା ସ୍ନାନ କର, ଗଙ୍ଗା କୂଳରେ ତୁମେ ଗଙ୍ଗା ସ୍ନାନ କର, ଗଙ୍ଗା ସ୍ନାନ କରି ସାରିଲା ପରେ ମୁଁ ତୁମ ଏଇଠି ବସିକି ଖାଇବ ନା ଯିବ କୁଆଡ଼େ? କାରଣ ତାକୁ ଟେକ୍ ନିତ୍ୟାନନ୍ଦ ପ୍ରଭୁ କହିଦେଲେ ନା, ତୁମର ବଡ଼ ମହିମା, ତୁମ ଭଳିଆ କିଏ, ସେ ତ ପୁରା ତାର ଗର୍ବ ଆସିଗଲା। ଆଉ ମୋତେ ହିଁ ପ୍ରଶଂସା କରୁଛି, ହଉ ବସ ବସ, ଯା ଯା ଗଙ୍ଗା ସ୍ନାନ କରି ଆସିବ, ମୁଁ ଫଳ ଦେବିନି, ତୁମେ ଏଇଠି ମୋ ଆଶ୍ରମରେ ବସିକି ପାଇବ ନା। ନିତ୍ୟାନନ୍ଦ ପ୍ରଭୁ ଜାଣନ୍ତି, ନିତ୍ୟାନନ୍ଦ ପ୍ରଭୁ ତ କୃପା କରିବା ପାଇଁ ଆସିଛନ୍ତି। ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁଙ୍କୁ ଠାରିଦେଲେ, କହିଲେ ଚାଲନ୍ତୁ ଆମେ ଗଙ୍ଗା ସ୍ନାନ କରିକି ଆସିବା, ୟା ନିକଟରୁ ଭୋଜନ କରିକି ଯିବା। ତେଣୁ ଗଙ୍ଗା ସ୍ନାନ କରିକି ଆସିଲେ, ଭୋଜନରେ ବସିଲେ। ଯେତେବେଳେ ଭୋଜନରେ ବସିଲେ, ସିଏ ମହାପ୍ରଭୁଙ୍କୁ ନିତ୍ୟାନନ୍ଦ ପ୍ରଭୁଙ୍କୁ ଭୋଜନ ଦେଇ ସାରିଲା ପରେ ସନ୍ନ୍ୟାସୀ ପାଖରେ ବସିଲା, ସେ ବି ଭୋଜନ କଲା। କିନ୍ତୁ ମହାପ୍ରଭୁକୁ ନିତ୍ୟାନନ୍ଦ ପ୍ରଭୁଙ୍କୁ ଫଳ ଦେଲା। ସିଏ କ'ଣ ଖାଇଲା? ବର୍ତ୍ତମାନ ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ବାମପଥୀ ସନ୍ନ୍ୟାସୀ ମଦିରା ପାନ କରେ, ବାମପଥୀ ସନ୍ନ୍ୟାସୀ ମଦିରା ପାନ କରେ, ନିତ୍ୟାନନ୍ଦ ପ୍ରତି ତାହା କହେ ଠାରେ ଠାରେ, ନିତ୍ୟାନନ୍ଦ ଶୁନହ ଶ୍ରୀପାଦ କିଛି ଆନନ୍ଦ ଆନିବ, ଶୁନହ ଶ୍ରୀପାଦ କିଛି ଆନନ୍ଦ ଆନିବ, তোমাহেন অতিথি বা কোথায় পাইব, তোমাহেন ଅତିଥି ବା କୋଥାଏ ପାଇବ। ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ଭୋଜନରେ ବସିଗଲେ, କାରଣ ଦି ଜଣଙ୍କ ଭିତରେ ନିତ୍ୟାନନ୍ଦ ପ୍ରଭୁ ପ୍ରଶଂସା କଲେ, ଦେଖିବେ ଯିଏ ଯାହାକୁ ପ୍ରଶଂସା କରେ ସିଏ ଭାବିଥିବ ଇଏ ମୋ ସ୍ୱଭାବର ଲୋକ ନା। ତେଣୁ ନିତ୍ୟାନନ୍ଦ ପ୍ରଭୁଙ୍କୁ ମହାପ୍ରଭୁ ଫଳ ଦେଇଦେଲା ପରେ ସେ କ'ଣ କରୁଛି ନା, ବାମପଥୀ ସନ୍ନ୍ୟାସୀ ମଦିରା ପାନ କରେ। ବାମପଥୀ ମାନେ ବାମପଥୀ ବା ବାମପନ୍ଥୀ ବି ଲେଖା ଅଛି କେଉଁଠି କେଉଁଠି ଚୈତନ୍ୟ ଭାଗବତରେ ଭିନ୍ନ ଭିନ୍ନ ପ୍ରିଣ୍ଟିଂରେ ମଧ୍ୟ ଏମିତି ଅଛନ୍ତି। ମାନେ ତନ୍ତ୍ର ସାଧକ, ମାନେ ସେ ତନ୍ତ୍ର ସାଧକ ଥିଲା, ତେଣୁ ସେ ମଦିରା ପାନ କରେ। ବାମପଥ ସନ୍ନ୍ୟାସୀ ମଦିରା ପାନ କରେ, ନିତ୍ୟାନନ୍ଦ ପ୍ରତି ତାହା କହେ ଠାରେ ଠାରେ। ଭୋଜନ ପକେଇଦେଲା, ତାର ସ୍ତ୍ରୀ ଆଣିକି, ସନ୍ନ୍ୟାସୀର ସ୍ତ୍ରୀ ଆଣିକି ଭୋଜନ ଦେଇଛି। ଏବଂ ବହୁତ ସେଠି ଲୀଳା ଅଛନ୍ତି। ତ ସନ୍ନ୍ୟାସୀର ସ୍ତ୍ରୀ କିଏ ବାର ବାର ଠାରୁଛି, କିଏ ସନ୍ନ୍ୟାସୀ, ତାଙ୍କୁ ଆଣିକି ଦିଅ ମ, ମୁଁ ଏତେ ଆନନ୍ଦ ପାଉଛି ସେ ପାଉନି, ସେ ଠାରୁଛି। କିନ୍ତୁ ତାଙ୍କର ସ୍ତ୍ରୀ, ସେ ସନ୍ନ୍ୟାସୀଙ୍କର ସ୍ତ୍ରୀ ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁଙ୍କ ରୂପକୁ ଦେଖି ଏତେ ଆନନ୍ଦିତ ହେଇଯାଇଛନ୍ତି, ସେ କେବଳ ଚାହିଁକି ରହିଛନ୍ତି, ଯେତେ କହୁଛନ୍ତି ସେ ଆଣୁନାହାନ୍ତି। କିନ୍ତୁ ଯେତେବେଳେ ଶୁଣୁନାହାନ୍ତି ସେତେବେଳେ ଇଏ ଭାବୁଛି ବୋଧେ ସ୍ତ୍ରୀ ବୋଧେ ତାଙ୍କ ମନୋଭାବ ବୁଝିପାରୁଛି ନା କ'ଣ, ସିଏ ବୋଧେ ନିତ୍ୟାନନ୍ଦ ପ୍ରଭୁଙ୍କର ଅପେକ୍ଷା ଚାହୁଁଛି, ନିତ୍ୟାନନ୍ଦ ପ୍ରଭୁ ହଁ କହିଲେ ଆଣ ବୋଲି ଆଣିବେ। ସେଠୁ ଇଏ ନିଜେ କହୁଛି, ସୁନହ ଶ୍ରୀପାଦ କିଛି ଆନନ୍ଦ ଆଣିବ, ମୁଁ କିଛି ଆନନ୍ଦ ଆଣିକି ଦେବି। ଆଉ ତୁମହାନ ଅତିଥି ବା କୋଥାয় ପାଇବ, ତୁମ ଭଳିଆ ଅତିଥି କି ଆଉ କେଉଁଠି ମୁଁ ପାଇବି। ଯେତେବେଳେ ବାର ବାର ଏଇ କଥା କହୁଛି, ମହାପ୍ରଭୁ ଚାହୁଁଛନ୍ତି କ'ଣ ଆଉ ନିତ୍ୟାନନ୍ଦ ମହାପ୍ରଭୁ ଠାରୁଛନ୍ତି, ଠାରିକି ଏ କଥା କହୁଛନ୍ତି। ମହାପ୍ରଭୁ ଚାହୁଁଛନ୍ତି ଆରେ ନିତ୍ୟାନନ୍ଦର ତାର କ'ଣ ଏମିତି ଠରାଠରି ହେଉଛନ୍ତି, ବାର ବାର ଖାଲି ଆନନ୍ଦ ଆଣିବ ଆନନ୍ଦ ଆଣିବ, କ'ଣ ଏମିତି କହୁଛନ୍ତି। ମହାପ୍ରଭୁ ପଚାରୁଛନ୍ତି ଏ ଶ୍ରୀପାଦ ନିତ୍ୟାନନ୍ଦ ପ୍ରଭୁଙ୍କୁ, ପ୍ରଭୁ ବୋଲେ କି ଆନନ୍ଦ ବୋଲେ ସନ୍ନ୍ୟାସୀ, ପ୍ରଭୁ ବୋଲେ କି ଆନନ୍ଦ ବୋଲେ ସନ୍ନ୍ୟାସୀ, ନିତ୍ୟାନନ୍ଦ ବୋଲେ ମଦିରା ହେନ ବାସୀ, ନିତ୍ୟାନନ୍ଦ ବୋଲେ ମଦିରା ହେନ ବାସୀ। ନିତ୍ୟାନନ୍ଦ ପ୍ରଭୁ ବାର ବାର ଆସନ୍ତି, ସେ ଜାଣିଛନ୍ତି ଇଏ ମଦ ପିଲା ଲୋକ, କିନ୍ତୁ ମହାପ୍ରଭୁଙ୍କୁ କହୁନାହାନ୍ତି, କାରଣ ମହାପ୍ରଭୁଙ୍କୁ କହିଦେଲେ ମହାପ୍ରଭୁ କାଳେ କ'ଣ ଭାବି ଆକୁ ଉଦ୍ଧାର କରିବେନି। ତେଣୁ ନିତ୍ୟାନନ୍ଦ ଯେତେବେଳେ ଠାରାଠାରି କରୁଛନ୍ତି, ମହାପ୍ରଭୁ କହୁଛନ୍ତି କ'ଣ ଏମିତି ଆନନ୍ଦ ଆନନ୍ଦ ହେଉଛନ୍ତି। ମହାପ୍ରଭୁ କହୁଛନ୍ତି ଶ୍ରୀପାଦ ପ୍ରଭୁ ବୋଲେ କି ଆନନ୍ଦ ବୋଲେ ଏ ସନ୍ନ୍ୟାସୀ, କ'ଣ ଆନନ୍ଦ ଆଣିକି ଦେବେ ବୋଲି କହୁଛନ୍ତି। ନିତ୍ୟାନନ୍ଦ ପ୍ରଭୁ କହୁନାହାନ୍ତି ଯେ ଇଏ ମଦ ପାନ କରେ ମୁଁ ଆଗରୁ ଜାଣିଛି। ମହାପ୍ରଭୁ ଗାଳି ଦେବେ, ଆରେ ଏଭଳିଆ ଲୋକ କାହିଁକି ନେଇକି ଆସୁନି। ମଦର ଗୋଟେ ନାମ ଆନନ୍ଦ ନା। ଦେଖିବେ ମଦ୍ୟପ କେବେ ଏକୁଟିଆ ପିଇବାକୁ ଭଲ ପାଏନି। ଏକୁଟିଆ କେତେବେଳେ ପିଏ, ବଡ଼ ବଡ଼ ଅଫିସର ହେଇଥିବ, ସମ୍ମାନ ଫମ୍ମାନ ପଳେଇବ, କିମ୍ବା ସ୍ତ୍ରୀ ଯଦି ଗାଳି ଗୁଲଜ କରିବ, ଏଭଳିଆ ଜାଗାରେ ଭୟ ଥିବ, ସେ ତ ଲୁଚେଇକି ପିଇବ, କିନ୍ତୁ ତାକୁ ଆନନ୍ଦ କିଛି ଲାଗିବନି। ଆନନ୍ଦ ପିଇଲା ବେଳେ ଦେଖି ଚିୟର, ଠକିଣି ଗ୍ଲାସ୍ ବାଡ଼େଇ ଦେ, ଚିୟର ମାନେ ଆନନ୍ଦ। ସେ ମଦ୍ୟର ନାମ ଗୋଟେ ଆନନ୍ଦ। କି ଆନନ୍ଦ ତାଙ୍କୁ ମିଳେ ଭଗବାନଙ୍କୁ ଜଣା। ତେଣୁ ସିଏ ତ ଚିୟର, ଇଏ ତ ସନ୍ନ୍ୟାସୀ, ଇଏ ତ ଫଳ ଖାଉଛନ୍ତି, ସିଏ ତ ମଦ ପିଉଛି, ତାଙ୍କୁ ତ ଚିୟର ଲାଗୁନି। ସିଏ ନିତ୍ୟାନନ୍ଦ ପ୍ରଭୁଙ୍କୁ କହୁଛି ଇଏ ବୋଧେ ମୋ ପାର୍ଟନର, ଇଏ ଯଦି ପିଇବ ତାହେଲେ ଚିୟର ଆମର ହବ। କହୁଛି ସ୍ନେହ ଶ୍ରୀପାଦ କିଛି ଆନନ୍ଦ ଆଣିବ, କିଛି ଆନନ୍ଦ ଆଣିବି। ମହାପ୍ରଭୁ କହୁଛନ୍ତି ପ୍ରଭୁ ବୋଲେ କି ଆନନ୍ଦ ବୋଲେ ସନ୍ନ୍ୟାସୀ, କ'ଣ ଆନନ୍ଦ ଆନନ୍ଦ ବାର ବାର କହୁଛି। ନିତ୍ୟାନନ୍ଦ ବୋଲେ ମଦିରା ହେନ ବାସୀ। ନିତ୍ୟାନନ୍ଦ ପ୍ରଭୁ କହନ୍ତି ଇଏ ହେଉଛି ମାନେ ମଦ୍ୟପ ବୋଲି। ନିତ୍ୟାନନ୍ଦ ପ୍ରଭୁ ମୋତେ କ'ଣ ମଦ ଭଳିଆ ଟିକେ ବାସନା ହେଉଛି। ନିତ୍ୟାନନ୍ଦ ପ୍ରକୃତରେ ମହାପ୍ରଭୁ ତାଙ୍କର ଭୋଜନଟା କରିବେ, ତାଙ୍କର ସେଠି ପାଦ ଦେବେ, ଏତିକି ନିତ୍ୟାନନ୍ଦ ପ୍ରଭୁ ଚାହୁଁଥିଲେ। ଏଇଟା ତ ହେଇଗଲାଣି, ତାର ଭୋଜନକୁ ମହାପ୍ରଭୁ ସ୍ୱୀକାର କଲେଣି, ଏ ତ ଉଦ୍ଧାର ପାଇଗଲା ବର୍ତ୍ତମାନ। ଯେତେବେଳେ ମହାପ୍ରଭୁ ଶୁଣିଦେଲେ ମଦିରା ଭଳିଆ ବାସୁଛି, ଦୁଇ ଜଣ ସାଙ୍ଗେ ସାଙ୍ଗେ ଗଙ୍ଗା କୂଳରେ, ଏଇଟା ଗଙ୍ଗା କୂଳରେ ଆଶ୍ରମଟି, ସାଙ୍ଗେ ସାଙ୍ଗେ ଦୁଇ ପ୍ରଭୁ ଚଞ୍ଚଳ ଗଙ୍ଗାଏ ଝାମ୍ପ ଦିଆ ଚଲିଲା ଆଚାର୍ଯ୍ୟ ଗୃହେ ଗଙ୍ଗାଏ ପରିଆ। ସାଙ୍ଗେ ସାଙ୍ଗେ କହିଲେ ମହାପ୍ରଭୁ କହିଲେ ଆରେ ମଦିରା ବାସୁଛି କ'ଣ ଏଟା ଶୁଣିଲିଣି ମାନେ ମୋତେ ଗଙ୍ଗାରେ ସ୍ନାନ କରି ପବିତ୍ର ହେବାକୁ ପଡ଼ିବ। ଦୁଇ ଜଣ ଗଙ୍ଗାକୁ ଡେଇଁଲେ, ପହଁରି ପହଁରି ଗଙ୍ଗା ପାର ହେଇକି ପଳେଇଲେ। ତେଣୁ ସେଇଠି ନିତ୍ୟାନନ୍ଦ ପ୍ରଭୁ ବୃନ୍ଦାବନ ଦାସ ଠାକୁର ଏଇ ଲୀଳାଟିକୁ ବର୍ଣ୍ଣନା କରିକି ବୈଷ୍ଣବ ଅପରାଧକୁ ଆଣିଛନ୍ତି। ଦେଖ ମହାପ୍ରଭୁଙ୍କର କରୁଣା କିଭଳି। ଏଠି ସିଦ୍ଧାନ୍ତ ଦେଉଛନ୍ତି, ସ୍ତ୍ରୈଣ ମଦ୍ୟପର ପ୍ରଭୁ ଅନୁଗ୍ରହ କରେ, ସ୍ତ୍ରୈଣ ମଦ୍ୟପେର ପ୍ରଭୁ ଅନୁଗ୍ରହ କରେ, ନିନ୍ଦକ ବେଦାନ୍ତି ଯଦି ତାହାରେ ସଙ୍ଗାରେ, ନିନ୍ଦକ ବେଦାନ୍ତ ଯଦି ତାହାରେ ସଙ୍ଗାରେ, ନ୍ୟାସୀ ହଇଆ ମଦ୍ୟ ପିଏ ସ୍ତ୍ରୀ ସଙ୍ଗ ଆଚରେ, ନ୍ୟାସୀ ହଇଆ ମଦ୍ୟ ପିଏ ସ୍ତ୍ରୀ ସଙ୍ଗ ଆଚରେ, ତଥାପି ଠାକୁର ଗେଲା ତାହାର ମନ୍ଦିରେ, ତଥାପି ଠାକୁର ଗେଲା না হয়ে জন্ম ভালো হবে আর জন্ম, ସବେ ନିନ୍ଦୁକେର ନାହିଁ ବାସେ ভালো ମର୍ମେ, ସବେ ନିନ୍ଦୁ କରେ ନାହିଁ ବାସେ ভালো ମର୍ମେ। ଏଇ ଲୀଳାର ସିଦ୍ଧାନ୍ତକୁ ଦେଉଛନ୍ତି ବୃନ୍ଦାବନ ଦାସ ଠାକୁର। ସ୍ତ୍ରୈଣ ମଦ୍ୟପେର ପ୍ରଭୁ ଅନୁଗ୍ରହ କରେ। ଜଣେ ଯଦି ସ୍ତ୍ରୀ ଆସକ୍ତି ହେଇଛି, ତାକୁ ମଧ୍ୟ ମହାପ୍ରଭୁ ଅନୁଗ୍ରହ କରିବେ, ମଦ୍ୟପକୁ ବି ଅନୁଗ୍ରହ କରିବେ। ଅନୁଗ୍ରହ କଲେ ନା ଜଗାଇ ମାଧାଇକୁ। ସ୍ତ୍ରୈଣ ମଦ୍ୟପେର ପ୍ରଭୁ ଅନୁଗ୍ରହ କରେ, ନିନ୍ଦକ ବେଦାନ୍ତୀ ଯଦି ତଥାପି ସଂହାର। ସେ ବେଦାନ୍ତ ବେଦ ପଢ଼ିଥିବ, କିନ୍ତୁ ଭକ୍ତ ଦ୍ରୋହୀ, ଭକ୍ତ ନିନ୍ଦୁକ, ତାକୁ ମହାପ୍ରଭୁ ସଂହାର କରିବେ। ଏଇଟାକୁ କିଭଳି ତୁଳନା କରିଛନ୍ତି, ଏଇଟା କଥା ସରିବନି ବୋଲି ମୁଁ କହୁନି। ଏଇଟାକୁ ତୁଳନା କରିଛନ୍ତି କାଶୀବାସୀ ବେଦାନ୍ତୀମାନଙ୍କ ସହିତ। ଏଇ ଲୀଳା ଦେଲା ପରେ ପୁଣି କାଶୀବାସୀ ବେଦାନ୍ତ ଲୀଳାକୁ ଯାଇଛନ୍ତି ମହାପ୍ରଭୁ। ଯେତେବେଳେ କାଶୀ ଯାଉଛନ୍ତି, ସବୁ ବେଦାନ୍ତୀ ମାନେ ଅଛନ୍ତି, ବେଦ ପଢ଼ିକି ସବୁ ପଣ୍ଡିତ, କିନ୍ତୁ ମହାପ୍ରଭୁ ତାଙ୍କୁ ଦର୍ଶନ ବି ଦେଲେ ନା। ମହାପ୍ରଭୁ ଦର୍ଶନ ଦେଲେ ନା। 2 ଦିନ ଅଛି, କାରଣ ସନ୍ନ୍ୟାସୀମାନଙ୍କର ଇଏ ହେଉଛି ଶିକ୍ଷା। ସନ୍ନ୍ୟାସୀମାନେ ଗୋଟିଏ ଦିନରେ ଏକତ୍ରିତ ହୁଅନ୍ତି, ପୂର୍ଣ୍ଣିମା ଦିନରେ ବେଦାନ୍ତୀ ସନ୍ନ୍ୟାସୀମାନେ ସେଦିନ କ୍ଷୌର କ୍ଷେର ହୁଅନ୍ତି। ତେଣୁ ମହାପ୍ରଭୁ ଯେହେତୁ ଶଙ୍କରପନ୍ଥୀରେ ସନ୍ନ୍ୟାସୀ ନେଇଥିଲେ, କେବଳ ବାହ୍ୟ ତ ମହାପ୍ରଭୁ ତ ସ୍ୱୟଂ ଭଗବାନ ଆଚରଣ ପାଇଁ ସନ୍ନ୍ୟାସୀ ନେଇଥିଲେ, ତେଣୁ ସେଇ ବିଧିକି ପାଳନ କରିବି ଆମର ମହାପ୍ରଭୁ ବୈଷ୍ଣବ ତାଙ୍କର ଯେହେତୁ ସେଇ ସନ୍ନ୍ୟାସ ଆଶ୍ରମଟା ଗ୍ରହଣ କରିଛନ୍ତି, ସନ୍ନ୍ୟାସୀ ଆଶ୍ରମକୁ ସମ୍ମାନ ଦେବା ପାଇଁ ଆମର ମଧ୍ୟ ପୂର୍ଣ୍ଣିମା ଦିନ ପ୍ରାୟ ଗୌଡ଼ୀୟ ମଠର ଭକ୍ତମାନେ ହିଁ ସମସ୍ତେ ମୁଣ୍ଡନ ହୁଅନ୍ତି। କିନ୍ତୁ ବହୁତ ଭକ୍ତ କୁହନ୍ତି ସେ ଇସ୍କନ ଭକ୍ତ ପ୍ରତିଦିନ ସେଭିଂ ହେଉଛନ୍ତି ନା, ଆମର କେତେ ନିର୍ଦ୍ଦିଷ୍ଟ ତିଥି ଅଛି। ଯେହେତୁ ଆମର ଏଇଟା ପ୍ରଚାର ସଂସ୍ଥା, ପୂର୍ଣ୍ଣିମାରେ ବହୁତ ଦିନ ମାନ, ଯେଭଳି ଶନିବାର, ସାଧାରଣ ଲୋକମାନେ ବି ଯେଉଁ ବାର ଗୁଡ଼ିକ ମାନନ୍ତି। କିନ୍ତୁ ପ୍ରଭୁପାଦ ସେ ଜିନିଷ ବି ଛାଡ଼ି ଦେଇଛନ୍ତି ବହୁତ ଜାଗାରେ। କି ସାଧୁର ଆଚରଣରେ ଦୋଷ ଦେଖିବା, ପ୍ରଭୁପାଦ ଏହି ନିୟମ କରିନାହାନ୍ତି, ପ୍ରଭୁପାଦ ଚତୁର୍ମାସିଆ କରୁନାହାନ୍ତି, ପ୍ରଭୁପାଦ ଆମର କାର୍ତ୍ତିକ ମାସରେ ଏଇ ଜିନିଷ ଖାଇବା ପାଇଁ ମନା କରିନାହାନ୍ତି ନା। ପ୍ରଭୁପାଦ ଏତେ କନସେସନ କଲା ପରେ ବି କେତେ ଜଣ ଇସ୍କନରେ ଜଏନ୍ କରୁଛନ୍ତି ଦେଖନ୍ତୁ। କାହିଁକି ନା ସାଧୁଗୁରୁମାନେ ମୁଖ୍ୟ ଭାରବାହୀ ଆମକୁ କରିବା ପାଇଁ ଚାହାନ୍ତି, ସେ ସାର ଜିନିଷ ଦେବା ପାଇଁ ଚାହାନ୍ତି। କାରଣ ଆମେ ଏଇଥିପାଇଁ ସେଭିଂ ପ୍ରତିଦିନ ହେବା ତା ନିୟମ ନାହିଁ। ଯେତେବେଳେ ଆପଣଙ୍କର ଦାଢ଼ି ବଢ଼ିଗଲା ମାନେ ସେଭିଂ ହେବା ଦରକାର, କାରଣ ଆମେ ପ୍ରଚାର କରୁଛେ, ଲୋକମାନଙ୍କ ନିକଟକୁ ଯାଉଛେ। ଆମେ ଦାଢ଼ି ଧରିକି ଅଲେଖିଆ ବାବା ଭଳିଆ ଗଲେ ସେ କେହି ଗେଟ୍କୁ ଏତେ ଚିକଚକ ହେଇକି ଇସନ ବାବା ପୁରା ଡ୍ରେସ୍ ଉପରେ ଯାଇକି ପହଞ୍ଚୁ ପହଞ୍ଚୁ ଗେଟ୍ରେ ସୁଇଚ୍ ମାରିଦେଲା ବେଳକୁ ଅଫିସର କହୁଛି କୁଆଡ଼େ ଆସିଲ? ତାଙ୍କୁ ଭକ୍ତ କରିବା ପାଇଁ, ତାଙ୍କ ନିକଟରୁ କିଛି ଭିକ୍ଷା ଆଣି ଭଗବାନ ସେବା ଦେବା ପାଇଁ, ତଥାପି ଗେଟ୍ର। କିନ୍ତୁ ବେଳେବେଳେ ବି ଦେଖିବେ, ମୁଁ ବେଳେବେଳେ ଚିନ୍ତା କରେ, ମୁଁ ତ ଆଗରୁ ଯେତେବେଳେ ପ୍ରଥମେ ନୂଆ ଭକ୍ତ ଥିଲି ମୁଁ ରାଗେ, କ'ଣ ଭକ୍ତମାନେ ଏତେ ଚିକ୍। ଏବେ ମୁଁ ଯାଉଛି, ମୁଁ ଦେଖୁଛି ବାସ୍ତବିକ ଯେଉଁମାନେ ପ୍ରଚାର କରୁଛନ୍ତି ତାଙ୍କ ପାଇଁ ଦରକାର, କିନ୍ତୁ ମଠବାସୀ ସବୁବେଳେ ଏମିତି ରହିବ ନା। ବାହାରକୁ ଗଲା ମାନେ ଗୁଡ଼ିକ ଯେଉଁମାନେ ଲାଇଫ୍ ମେମ୍ବର କରୁଛନ୍ତି, ଯେଉଁମାନେ ପ୍ରିଚିଂରେ ଯାଉଛନ୍ତି, ତାଙ୍କ ପାଇଁ ଏ ଜିନିଷ ଦରକାର। ମଠ ଭିତରେ ଯେତେ ସରଳ ଜୀବନଯାପନ ଭଲ, ଏଇଟା କାମ ଦିଏ। ଆପଣ ଭାବନ୍ତୁ ନା କାମ ଦେବନି ବୋଲି। ଆପଣ ଦାଢ଼ି ଛାଡ଼ିଗଲେ ଆପଣଙ୍କୁ ଭିସା ହିଁ ଦେବେନି। ଆଜିକାଲି ଯଦି ବିଦେଶ ଆପଣ ପ୍ରଚାର କରିବାକୁ ଯିବେ, ଦାଢ଼ି ଛାଡ଼ିଦେବେ, ସେ ଆପଣଙ୍କୁ ମୁସଲମାନ ଭାବିକି ଭିସା ହିଁ ଦେବେନି। ଆପଣ କହିବେ ମୁଁ ପୂର୍ଣ୍ଣିମା ହେଲେ ଯାଇକି ମୁଁ ଦାଢ଼ି ଘରେ ରହିବି, ତାହେଲେ ପ୍ରଚାର ହେଇପାରିବନି। ତେଣୁ ବହୁତ ଜାଗାରେ ପ୍ରଭୁପାଦ ଆମକୁ ଭାରବାହୀ କରିବା ପାଇଁ ଚାହାନ୍ତିନି, ତୁମେ ସାରଗ୍ରାହୀ ହୁଅ, କେହି ଦୋଷ ଦେଖିବା ଉଚିତ ନୁହେଁ। ପୂର୍ଣ୍ଣିମାରେ ଏଇଟା ନିୟମ ଥିଲା, କାହିଁକି ଆଗରୁ ଲଣ୍ଡା ହେଇଯାଉଛନ୍ତି ବା କାହିଁକି ନା। ସ୍ୱଚ୍ଛତା ପ୍ରଭୁପାଦ ସବୁବେଳେ, କାରଣ ମହାପ୍ରଭୁ ଶିକ୍ଷା ଦେଇଛନ୍ତି। ମହାପ୍ରଭୁ ସନାତନ ଗୋସ୍ୱାମୀ ଦେଖିଲେ ସାଙ୍ଗେ ସାଙ୍ଗେ କହିଲେ, ଏ ସେ ବାରାଣାସୀରେ ନା, ହଁ, ଦାଢ଼ି ଛାଡ଼ିଛ କ'ଣ, ଚୁଟି କ'ଣ ଛାଡ଼ିଛ, ଲଣ୍ଡା ହୁଅ। ତପନ ମିଶ୍ର କହିଲେ ଆକୁ ନିଅ ଶୀଘ୍ର, ତାକୁ ଗଙ୍ଗା କୂଳକୁ ନିଅ, ସ୍ନାନ କରି ତାକୁ ମୁଣ୍ଡନ କରି ଶୌଚ କରିକି ଆଣ, ଭଦ୍ର କରି ଆଣ। ତେଣୁ ଇଏ ଶିକ୍ଷା ସାର ଜିନିଷ ନେବା ଦରକାର। ତେଣୁ ମୋର କହିବାର ପଏଣ୍ଟ ଥିଲା, ସବୁ ସନ୍ନ୍ୟାସୀମାନେ ଆସିକି ଯେଉଁଦିନେ ପୂର୍ଣ୍ଣିମା, ସେଟା ହେଉଛି ମାଘ, ତାର ନାମ ହେଉଛି ବିଶ୍ୱରୂପ। ତାଙ୍କର ଗୋଟିଏ ଗୋଟିଏ ଦେଇଛନ୍ତି ପୂର୍ଣ୍ଣିମା, ବିଶ୍ୱରୂପ ମାନେ କ୍ଷୌର ଦିବସ, ସେଇଟା ଭାଦ୍ର ପୂର୍ଣ୍ଣିମାରେ ପଡ଼େ। ମହାପ୍ରଭୁ ତାର 2 ଦିନ ପୂର୍ବରୁ ଚାଲିଗଲେ, କାରଣ ମୁଁ ଯେହେତୁ ଆଙ୍କ ପନ୍ଥୀରେ ସନ୍ନ୍ୟାସୀ ନେଇଛି, ବର୍ତ୍ତମାନ ଯଦି ଏବେ ତ ଦେଖା ଦେଉନି, ତାଙ୍କ ଗୋଷ୍ଠୀ ଭିତରକୁ ନ ଯିବି, ଇଏ କହିବେ ଦେଖ ଆମ ଶଙ୍କରପନ୍ଥୀରେ ସନ୍ନ୍ୟାସୀ ନେଇକି ଆମ ପାଖକୁ ଆସୁନି ଲଣ୍ଡା ହେବା ପାଇଁ। ଆଉ ମହାପ୍ରଭୁ ତ ଲଣ୍ଡା ହେଇନାହାନ୍ତି କେବେ ହେଲେ। ମୁଁ ତ ଶାସ୍ତ୍ରରେ ଏଇଟା ପାଇନି, କିନ୍ତୁ ବରିଷ୍ଠ ସାଧୁଗୁରୁ ମହନ୍ତ ନିକଟରୁ ଶୁଣିଛି ମହାପ୍ରଭୁ ଥରେ ଲଣ୍ଡା ହେଇଛନ୍ତି, ଥରେ ମୁଣ୍ଡ ନେଇଛନ୍ତି। ସେ କେଶ ସମାଧି ବି ଆଜି ଅଛନ୍ତି, ଆପଣ ଗଙ୍ଗା ତଟରେ ଗଲେ କାଟୁଆକୁ ଦେଖି ଆସିବେ, କେଶ ସମାଧି ଅଛନ୍ତି। ଆଉ ଗଦାଧର ଦାସଙ୍କର ସେଠି ସମାଧି ଅଛନ୍ତି। ଯେଉଁ ବୃକ୍ଷ ମୂଳରେ ମହାପ୍ରଭୁ ମୁଣ୍ଡ ନେଇଥିଲେ ସେ ବୃକ୍ଷ ବି ଅଛନ୍ତି। ଆଉ କେଶବ ଭାରତୀଙ୍କର ପ୍ରତିଷ୍ଠିତ ବିଗ୍ରହ ଅଛନ୍ତି ଏବଂ କେଶବ ଭାରତୀଙ୍କର ସମାଧି ମଧ୍ୟ ଅଛନ୍ତି କାଟୁଆରେ। ଆଉ ଜଗାଇ ମାଧାଇଙ୍କର ଦୂରକୁ ଗଲେ ଜଗାଇ ମାଧାଇ ଯେଉଁଠି ସମାଧି ନେଇଛନ୍ତି, ଯେଉଁଠି ଭଜନ ସ୍ଥଳ ଆଜି ବି ଅଛନ୍ତି କାଟୁଆରେ, ଏଇଟା ଦର୍ଶନ ସ୍ଥାନ, ଆମେ ଯାଇଥିଲୁ ଦର୍ଶନ କରିକି ଆସିଛୁ। ମହାପ୍ରଭୁ ଥରେ ମୁଣ୍ଡ ନେଇଛନ୍ତି, ମହାପ୍ରଭୁଙ୍କର କେଶ ଉଠିନି। ମହାପ୍ରଭୁ ଚିନ୍ତା କରୁଛନ୍ତି ଆଙ୍କ ସାଙ୍ଗରେ ଗଲେ ମୋର ତ ମୁଣ୍ଡ ନେବା ମୋ ଦରକାର ହିଁ ନାହିଁ, ଦ୍ୱିତୀୟରେ ମୁଁ ସନ୍ନ୍ୟାସୀ ନେଇଛି, ଆଙ୍କ ସାଙ୍ଗକୁ ଗଲା ମାନେ ଯେ ନ ଯିବି ଇଏ କହିବେ। ସେ ଖବର ପାଇଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ଆସିଛି ଆମ ସମ୍ପ୍ରଦାୟର ସନ୍ନ୍ୟାସୀ, କିନ୍ତୁ ଆମକୁ ଦେଖା ଦେଉନି, କିନ୍ତୁ ନିଶ୍ଚିତ ତ ସିଏ ଖୌର ଦିବସ ଦିନ ଆସିବ। ମହାପ୍ରଭୁ 2 ଦିନ ପୂର୍ବରୁ ଛାଡ଼ିକି ପଳାଉଛନ୍ତି, କାହିଁକି ନା ଭକ୍ତ ନିନ୍ଦୁକ, ମହାପ୍ରଭୁ ତାଙ୍କୁ ଦର୍ଶନ ଦେବା ପାଇଁ ଚାହୁଁନାହାନ୍ତି। ଏଠି ସେ କଥା କହୁଛନ୍ତି, ସ୍ତ୍ରୈଣ ମଧ୍ୟ ପରେ ପ୍ରଭୁ ଅନୁଗ୍ରହ କରେ, ନିନ୍ଦକ ବେଦାନ୍ତି ଯଦି ତଥାପି ସାଙ୍ଗରେ। ସେ ବେଦ ପଢ଼ିଥିବ, ସେ ନିନ୍ଦକ ହେଇଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା, ତାକୁ କୃପା କରିବେ ନା। ନ୍ୟାସୀ ହୟା ମଦ୍ୟ ପିଏ ସ୍ତ୍ରୀ ସଙ୍ଗ ଆଚାର। ଏ ନ୍ୟାସୀ ହେଇଥିଲା, ସନ୍ନ୍ୟାସୀ ହେଇଥିଲା, ମଦ ପିଉଥିଲା, ସ୍ତ୍ରୀ ସଙ୍ଗ ଆଚରଣ କରୁଥିଲା, ତଥାପି ଠାକୁର ଗଲା ତାହାର ଘରେ। ଏବଂ ବୃନ୍ଦାବନ ଦାସ ଠାକୁର ଗୋଟେ ବହୁତ ସୁନ୍ଦର ପଦ କହୁଛନ୍ତି, ନା ହେଲେ ଜନ୍ମ ଭଲ ଆର ଜନ୍ମ হবে। ସନ୍ନ୍ୟାସୀରେ କ'ଣ କ୍ଷତି ହେଇଗଲା? ଏ ସନ୍ନ୍ୟାସୀରେ କ'ଣ କ୍ଷତି ହେଇଗଲା? ଏ ଜନ୍ମରେ ନ ହଉ, ଏ ଜନ୍ମରେ ଭକ୍ତି ନ ହଉ, ସେ ସ୍ତ୍ରୀ ସଙ୍ଗ ଆଚରଣ କରିଛି, ମଦ୍ୟ ପିଇଛି, ଏ ଜନ୍ମରେ ନ ହଉ, କିନ୍ତୁ ଆଉ ଗୋଟେ ଜନ୍ମରେ ହବ ନା। କିନ୍ତୁ ସବେ ନିନ୍ଦୁ କର ନାହିଁ ବାସି ଭାଲେ ମର୍ମ। ଯେ ନିନ୍ଦା କରୁଛି ତାର ଏ ଜନ୍ମରେ ତ ନାହିଁ, କେଉଁ ଜନ୍ମରେ ବି ଆଶା କରାଯିବ ତା ବି ହିସାବ କରି କୁହାଯାଇପାରିବ ନା। ତେଣୁ ପତିତ ହେଲେ ବରଂ ଭଲ, କିନ୍ତୁ ନିନ୍ଦକ ହେଇଗଲା ମାନେ, ଭକ୍ତ ନିନ୍ଦକ ହେଇଗଲା ମାନେ, ଭଗବତ ବିଦ୍ୱେଷ ହେଇଗଲା ମାନେ ବହୁତ ଯେ ଅନର୍ଥର ଜିନିଷ। ଏବଂ ଚୈତନ୍ୟ ଭାଗବତରେ ନିନ୍ଦକ ଭିତରେ ବହୁତ ପଏଣ୍ଟ ଅଛି, ମୁଁ ମୁଖ୍ୟ ମୁଖ୍ୟ ଜିନିଷ କହୁଛି। ଭଗବତ ଭକ୍ତ ନିନ୍ଦୁକକୁ ତାକୁ ଡକାୟତ ସହିତ ତୁଳନା କରାହେଇଛି, ଏବଂ ତୁଳନା ଡକାୟତ ସହିତ କରିକି ନିନ୍ଦୁକକୁ ତୁଳନା ଡକାୟତ ଠାରୁ ହୀନ କରିଦିଆହେଇଛି। ବରଂ ଡକାୟତ ଭଲ, ବାଟୟା ଭଲ, କିନ୍ତୁ ଭକ୍ତ ବିଦ୍ୱେଷୀ ଭଲ ନୁହେଁ। ଏଠି କହୁଛନ୍ତି ନା କାହିଁକି ନା କଥାରେ କହିଦେଉଛି କାରଣ ସମୟ ହେବନି। ଯେନ ତପସ୍ୱୀର ବେଶ ଥାକେ ବାଟୟାରା, ଏଇ ମତ ନିନ୍ଦକ ସନ୍ନ୍ୟାସୀ ଦୁରାଚାର। ବାଟୟାରା କାହାକୁ କୁହାଯାଏ? ଆଗରୁ ସବୁ ଜଙ୍ଗଲ ପଥ ଭିତରେ ରାଜାମାନେ ସବୁ ରଖିଥିଲେ, ଯେଉଁ ଲୋକମାନେ ଆଗରୁ ତ ଜଙ୍ଗଲ ପଥ ଥିଲା, ଜଙ୍ଗଲ ପଥ ଭିତରେ ରାଜାମାନେ ସବୁ ରଖିଥିଲେ ତାଙ୍କର ସୈନ୍ୟମାନଙ୍କୁ। ତେଣୁ ପଥିକମାନଙ୍କୁ ବାଟେଇ ଦେବା ପାଇଁ ରାଜାମାନେ ସବୁ ସୈନିକ ରଖିଥିଲେ। କିନ୍ତୁ ଯେଉଁଠି ଦୁର୍ଗମ ରାସ୍ତା ସୈନିକମାନଙ୍କର ମିଳେନି, ସେଠି ଡକାୟତମାନେ ରୁହନ୍ତି, ତାଙ୍କୁ ବାଟୁଆରା, ବାଟରୁ ଅପହରଣ କରନ୍ତି ଧନ ହରିକା। ସେ ଛଦ୍ମବେଶରେ ଥାଆନ୍ତି, ତାଙ୍କୁ ଜାଣିପାରେ ନା ଯେ ପଥିକ, ସେ ଭାବେ ମଧ୍ୟ ସାହାଯ୍ୟ କରିବେ ତାଙ୍କୁ, ତାକୁ ତ ଧନ ଜନ ଏ ଧନ ଟଙ୍କା ପଇସା ସବୁ ନେଇଯାଆନ୍ତି। ବରଂ ବାଟୁଆରା ହେଉଛି ଭଲ, ବାକି ଡକାୟତ ବେଶରେ ଥିଲେ ତାକୁ ଭଲ, କାରଣ ତାକୁ ଚିହ୍ନି ହବ ନା। କିନ୍ତୁ ସାଧୁ ହେଇକି ତୁମେ ଯଦି ନିନ୍ଦୁକ ହେଇଗଲ, ତୁମେ ବାଟୁଆରାଟାକୁ ହୀନ। କାହିଁକି ବାଟର ସହିତ କାହିଁକି ତୁଳନା କଲେ? ସେଇ ଏଇ ପଦରେ, ତାର ପରବର୍ତ୍ତୀ ପଦରେ ବୃନ୍ଦାବନ ଦାସ ଠାକୁର କହିଛନ୍ତି, ପ୍ରକଟମ ପତିତ ଶ୍ରେୟାନ ଜୟେକ ଜାତି ଅଧସ୍ୱୟଂ। କେତେ ସୁନ୍ଦର କଥା କହୁଛନ୍ତି। ଡକାୟତ ତାକୁ ପ୍ରକଟରେ ସମସ୍ତେ ଡକାୟତ ବୋଲି ଜାଣନ୍ତି, ଚୋରଟାକୁ ସମସ୍ତେ ପ୍ରକଟରେ ହଁ ଏଇଟା ଚୋରଟା ଆଉ ଭଲ, ତାକୁ ଚିହ୍ନି ନେବେ। କିନ୍ତୁ ବକବୃତ୍ତି ସ୍ୱୟଂ ପାପ ପାତୟତି ଅପରାନପି। ବକ ବୃତ୍ତିରେ ବଗ ଭଳିଆ ବଗ ଧାର୍ମିକ ଯଦି ବୈଷ୍ଣବ ହେଇଥିବ, ସାଧୁ ହେଇଥିବ, ତୁମେ ନିଜେ ତ ନର୍କକୁ ଯିବ, ତୁମ ପାଖକୁ ଯିଏ ଆସିବେ ତାକୁ ବି ନର୍କକୁ ନେଇକି ଯିବ। କାହିଁକି ନା ବଗ କ'ଣ କରେ ଜାଣିଛନ୍ତି? ବଗ ବୃତ୍ତି ଆକୁ କୁହାଯାଏ। ବଗ ତାକୁ ଯେତେବେଳେ ଖାଇବାକୁ ନ ମିଳିଲା, ଡେଲି ଯାଇକି ତାର ପ୍ରେଜେଣ୍ଟ ପକାଏ, ଆଟେଣ୍ଡ ପକାଏ ନଦୀ ତଟରେ, କିନ୍ତୁ ଦେଖିଲା କେଉଁ କେଉଁ ମାଛ ବି ଆସୁନାହାନ୍ତି। ଯେଉଁମାନେ ଏଇଭଳି ମାଛ ପାଇବା ଆଶାରେ, ଯେଭଳି ବଗ ଆଜି ଧର୍ମ ଗ୍ରହଣ କଲା, ସେଭଳି ଯେଉଁମାନେ ଧନ ଜନ ଫଲୋଅର ପାଇବା ଆଶାରେ ସାଧୁ ହେଉଛନ୍ତି, ସେମାନେ ଦେଖିଲେ ଧରିବା ପାଇଁ ଉପାୟଟା କ'ଣ?
ଧନ ମୋତେ ମିଳୁନି, ଫଲୋଅର କେହି ମିଳୁନାହାନ୍ତି, ଠିକ୍ ଅଛି, ସାଧୁ ବେଶ ଧରିନେଲେ ସମସ୍ତେ ମୋ ପାଖକୁ ଆସିବେ। ବଗ ଦେଖିଲା ମାଛ କେହି ଆସୁନାହାନ୍ତି, ସେ ତାର ତିଳକ କରିଦେଲା। ଆଉ ଶିଖା ତାର ବଗର ଶିଖା ତ ଯୋଡ଼ି ପାରିବନି, ଶିଖା ତ ଅଛି, ବଗର ଦେଖିବେ ଶିଖା ଅଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିଏ ଦେଖିବେ, ମୁଁ ମାର୍କ କରିଛି କେଉଁ ଗୋଟେ ବଗର ଶିଖା ପାଏନା, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗଲେ ବେଶୀ ମୁଁ ଦେଖିଛି ପ୍ରାୟ ସେ ବଗର ଶିଖା। ମୁଁ ଦେଖିଛି ଭକ୍ତମାନେ, ଦେଖ ବଗର ଶିଖା ଥିଲେ ବୋଲି ସେ ବୈଷ୍ଣବ ହେବ ନା, ବା ଛେଳିରେ ଦାଢ଼ି ଥିଲେ ବୋଲି ସେ ବାବାଜୀ ହେବ ନା। ସିଏ ବଗର ଶିଖା ଅଛି, ତେଣୁ ସିଏ ତିଳକ କରିଦେଲା, ବେକରେ ମାଳି ଧରିକି ଚାଲିଲା, ଗୋଟେ କାଠ ମାଳି ପକେଇଦେଲା, ଥଣ୍ଟରୁ ଆଣିକି ବେକରେ ଚାଲିଲା ଯାଇ, କାରଣ ମାଛ ମିଳୁନାହାନ୍ତି, ବସିଲା। ଆଉ ଖାଲି ବସିଲାନି, ଯେତେ ଦଳ ଥିଲା ଦେଖିଛନ୍ତି ସବୁ ପୋଖରୀରେ ଦଳ ଥାଏ, ସବୁ ଦଳକୁ ଆଣିକି ପାଟିରେ ଦେଇଦେଲା ତୁଳା ଭଳି ଦେଇକି ଥଣ୍ଟଟାକୁ ପୁରା ଜଳ ପାଖରେ ଧରିକି ବସିଲା। ଯେଉଁ ମାଛମାନେ ଆସୁନଥିଲେ ସେମାନେ ଦୂରରୁ ଦେଖିଲେ, ଜଳରେ ମାଛ ମୀନ ଦର୍ଶନ କରିପାରେ, ତେଣୁ ସିଏ ଦେଖିଦେଲେ ଏଠି କ'ଣ ବଗ କ'ଣ ଆଜି ଏମିତି ଧାର୍ମିକ ହେଇଗଲାଣି, ଡ୍ରେସ୍ କ'ଣ ଚେଞ୍ଜ କଲାଣି। ଲୋକ ଦେଖି ଆପଣଙ୍କ ଦିକେ ଆସୁନଥିବେ, ଆପଣ ସାଧୁ ଡ୍ରେସ୍ ପିନ୍ଧିଲା ମାନେ ଲୋକ ଆସୁଛନ୍ତି ଭଗବାନଙ୍କ କଥା ଜାଣିବା ପାଇଁ। ଜଗତରେ ଯେଉଁ ଜିନିଷଟା ମିଳୁନି ଲୋକମାନେ ସାଧୁ ନିକଟକୁ ସେଇ ଜିନିଷ ପାଇବା ପାଇଁ ଆସୁଛନ୍ତି। ଜଗତରେ କ'ଣ ଚାଲିଛି? ଜଗତରେ କେବଳ ଈର୍ଷା, ମାଶ୍ଚର୍ଯ୍ୟତା ନେଇ ପରସ୍ପରର ନିନ୍ଦା। ଲୋକକୁ ଦୁଃଖଟା ଯେତିକି, ସଂସାର ଦୁଃଖଟା ଯେତିକି ଦୁଃଖ ଦିଏ ନା, ସଂସାରରେ ଯେଉଁ ସମସ୍ୟା, ସ୍ତ୍ରୀ ମୋ ନାଁରେ କହିଲା, ପୁଅ ମୋ ନାଁରେ କହିଲା, ଝିଅ ମୋ ନାଁରେ କହିଲା, ଏଇଟା ତ ଶୁଣିକି ଲୋକ ସଂସାର ନିନ୍ଦାରେ ଲୋକ ବ୍ୟଥିତ ହେଇକି ସାଧୁ ପାଖକୁ ଆସନ୍ତି। ନା ସାଧୁ କ'ଣ କହିବ? ସାଧୁ ଆମକୁ କାହାର ନିନ୍ଦା ବିଷୟରେ କହିବନି, ଭଗବାନଙ୍କ ବିଷୟରେ କହିବ। ଲୋକମାନେ ସଂସାରରେ ନିନ୍ଦା ପ୍ରଶଂସା ଏଗୁଡ଼ା ବ୍ୟଥିତ ହେଇକି ସାଧୁ ନିକଟକୁ ଆସୁଛନ୍ତି। କିନ୍ତୁ ସାଧୁ ନିକଟରେ ଆସିକି ପହଞ୍ଚିଗଲା ପରେ ସାଧୁ ନିକଟରୁ ପୁଣି ସାଧୁ କ'ଣ କରୁଛି? କହିଲା ରେ ମୁଁ ତ ବଗ ହେଇଛି, ତ ଆସିଛନ୍ତି ମୋ କତିକି, ଆଙ୍କ ନିକଟରୁ କିଛି ଟଙ୍କା ଝଡ଼ିବାକୁ ଗଲେ, ଆଙ୍କୁ ଦୀକ୍ଷା ଦେବାକୁ ହେଲେ ମୋତେ ମାନେ ସାଧୁ ବୋଲି କେମିତି ମାନିବେ? କାଳେ ସେ ମୋ ନିକଟରୁ ଖସିକି ଆଉ କୁଆଡ଼କୁ ପଳେଇବେ, ବଗ ଚିନ୍ତା କରୁଛି। ମାଛ ମୋତେ କାଳେ ବିଶ୍ୱାସ ନ କରିବ, କରିବ ନ କରିବ, ଆର ବଗ କତିକି ପଳେଇବ। ତେଣୁ ବୈଷ୍ଣବ ବେଶଟା ଧରିନି, ଆଉ ବୈଷ୍ଣବ ବେଶଟା ଧରି ନେଇକି ଅଲଗା ବଗର ଦୋଷ ଗୁଡ଼ାକୁ ମୁଁ ଦେଖେଇବି। ଏ ସେ ବଗ କତି ଜାନା, ଦେଖୁନୁ ସେ ଗୋଡ଼ ଛାଟୁଛି, ଦେଖୁନୁ ଥଣ୍ଟଟାକୁ ସେ ଜଗିକି କେମିତି ବସିଛି। ତେଣୁ ତା କଥା ମୁଁ ତ ବୈଷ୍ଣବ ହେଇଯାଇଛି, ମୋତେ ବିଶ୍ୱାସ କର, ମୋ ପାଖକୁ ଆସ, ମୁଁ କି ଧର୍ମ ଉପଦେଶ ଦେବି। ତେଣୁ ସାଧୁମାନେ ଯାଆନ୍ତି, ଦେଖିବେ ଇଏ ହେଉଛି ସ୍ୱଭାବ। ଯେଉଁମାନେ ମତ୍ସ୍ୟଦ ସାଧୁ ତାଙ୍କ ନିକଟକୁ କେହି ଯଦି ଯିବେ, ତାଙ୍କର ପ୍ରଥମ କାର୍ଯ୍ୟ ହେଲା ତାଙ୍କୁ ଭଗବାନ ପଥରେ ଯିବା ପାଇଁ କେବେ, ଏଇଟା ବୈଷ୍ଣବ ସମାଜରେ ମୁଁ ଖୋଲିକି ସବୁବେଳେ କୁହେ, ମୋ ଅନ୍ତରରେ ମୁଁ ଯେତେବେଳେ ଯାହା କୁହେ ମୁହଁରେ କୁହେ, ମୋର ଏଇଟା ସ୍ୱଭାବ। ଆପଣମାନେ ମୋତେ ଖରାପ ଭାବନ୍ତୁ କିଛି, ମୋର ଏତେ ମୁଁ ମୋର କ୍ଷତି ନାହିଁ। ମୁଁ ଜାଣିଛି ମୁଁ ନର୍କକୁ ଗଲେ ମୋର ଉଦ୍ଧାର ହେବ, କାରଣ ମୁଁ ଯଦି ପ୍ରକୃତରେ କାହାକୁ ଆକ୍ଷେପ କରି ନ କହୁଛି, ମୁଁ ନର୍କକୁ ଯାଏ। ମୁଁ ତ କର୍ମୀ ଲୋକ ମେଳାରେ ଏମିତି କୁହେ, ମୁଁ କେୟାର କରେନି। ଭକ୍ତମାନେ କୁହନ୍ତି ଏତେ ରାଗି, ଭାଇ ରାଗିବାଟା ମୋର ସ୍ୱଭାବ, ସ୍ୱଭାବଟା ଥିଲେ ସାଧୁଗୁରୁ ଚାହିଁବେ କରେକ୍ସନ୍ ହେବ। ମୁଁ ରାଗିବା ବୋଲି କହିକି କହଳିଆ କଥା କହିବି, କିନ୍ତୁ ଅନ୍ତର ଭିତରେ ସେ ଜିନିଷ ଥିବ ନା। ମୁଁ ତ ସବୁ ଲୋକଙ୍କ ଆଗରେ ଗାଳି ଦେଇକି ଆସେ, ମୋ ସ୍ୱଭାବ ଏଇଟା। ପ୍ରଭୁ ଯଦି ଚାହିଁବେ କରେକ୍ସନ୍ କରିବେ। ମୁଁ ଖୋଲା କରିକି କହୁଛି, ବୈଷ୍ଣବ ସମାଜରେ ଯଦି ମୁଁ ବିଚାର କରି ଦେଖୁଥିଲି, ଯଦି କାହିଁକି ମଠ ମନ୍ଦିରରେ ଆଶ୍ରମବାସୀ ମାନେ ବେଶୀ ଲୋକ ହେଇପାରୁନାହାନ୍ତି, କେବଳ ଏଇଟା ଗୋଟିଏ କାରଣ। ଏବଂ ତାର ରେଜଲ୍ଟ ମୁଁ ପିଲାମାନେ ମୋ କତିରେ କୁହନ୍ତି, ସଂସାରରେ ଯାହା ଶୁଣିଥିଲୁ ଏଠି ଆସିକି ବି ସେଇଆ ଶୁଣିଲୁ। ଯେତେବେଳେ ଦେଖିବେ ଜଣେ ଜଣଙ୍କ ନିକଟକୁ ଯାଉଛି, ସେତେବେଳେ ସେ ପ୍ରିଚିଂ ଆରମ୍ଭ କରିଦେବ ତା ବିରୁଦ୍ଧରେ। ଛୋଟ ପିଲାମାନଙ୍କୁ ଏ ଜିନିଷ ଶିଖେଇବା ଉଚିତ ନାହିଁ। ଯଦି ବି କିଏ ନିନ୍ଦୁକ, ଯାହାର କିଛି ଖରାପ ସ୍ୱଭାବ ଅଛି, ତାକୁ କେବେ କୌଣସି ନୂତନ ଲୋକ ଆସୁଛି ମାନେ, ନୂତନ ଭକ୍ତ ଆସୁଛି ମାନେ, ତାକୁ ସବୁବେଳେ ସୁନ୍ଦର କଥା ଶିକ୍ଷା ଦେବେ। ଏଇ ମହାରାଜ ଏଭଳି, ଏ ପ୍ରିଚର ଏଭଳି, ଏ ଭକ୍ତ ଏଭଳି, ଆଗେ ଷ୍ଟାର୍ଟିଂ କରିଦେବେ ଏ ଜିନିଷ। ତୁମେ ତାଙ୍କୁ ଯେତେବେଳେ ଏ ଜିନିଷଟା ଶିକ୍ଷା ଦେଇଦେଲ, ସିଏ କ'ଣ କରିବ? ସିଏ ଖୋଜିବ, ଇଏ ଯେଉଁ କଥା କହୁଛି ସେ ବାବାଙ୍କର ଦୋଷ ମୋତେ ଦେଖେଇଦେଲା, ୟା ନିକଟରେ ସେ ଗୁଣ ଅଛି କି ନାହିଁ? ଇଏ ମୋତେ ପ୍ରିଚିଂ କରିକି ଦେଖେଇଦେଲା ଏଇ ସାଧୁ ନିକଟରେ ଏଇ ଗୁଣ ଅଛି, କିନ୍ତୁ ୟା ନିକଟରେ ଏଇ ଗୁଣ ଅଛି। ସେ ସାଧୁକୁ କିକି ମାରିଲା, ତୁମକୁ କିକି ମାରିକି ମଠରୁ ବାହାରିକି ଚାଲିବ। କହିବ ଇଏ ବାବାଜୀ ଗୁଡ଼ାକ ପାଗଳ, ଆମେ ରାସ୍ତାରେ ଥିଲୁ ଠିକ। ଏହା ହେଉଛି ନା ଲୋକମାନେ ଆମର ସଚ୍ଚା ଧର୍ମ ଭକ୍ତି ମାର୍ଗ କାହିଁକି ଲୋକ ଗ୍ରହଣ କରୁନାହାନ୍ତି? ସିଏ ଆସିକି ଦେଖୁଛନ୍ତି ଏ ମଠ ତ ବାବା ମାନେ କ'ଣ ତ ଇଏ ୟା ବିରୁଦ୍ଧରେ କହୁଛି, ସିଏ ତା ବିରୁଦ୍ଧରେ କହୁଛି, ଯେଉଁଠିକି ଯିବେ ସେ ସେୟା କହୁଛନ୍ତି। ଏଥିପାଇଁ ଲୋକମାନେ ଭକ୍ତ ହଉନାହାନ୍ତି ନା। ଏଠି ଠିକ ଜିନିଷ ନାହିଁ। କେବେ ବି କାହାକୁ ଏପରିକି ସଂସାରର ଛିଦ୍ର ବି କହିବେ ନା। ଇଏ ମହାପ୍ରଭୁଙ୍କର ଶିକ୍ଷା। ସଂସାରରେ କ'ଣ ହେଉଛି, ତୁମ ଭାଇ ଭାଇଙ୍କ ସହିତ କେମିତି ଚଳିବ, ଯେମିତି ବହୁତ ଏମିତି ପ୍ରିଚିଂ କରିଦିଅନ୍ତି, ତୁମ ବାପାଙ୍କ ସାଙ୍ଗରେ ପଡ଼ୁନି, ତୁମ ବାପାକୁ ଛାଡ଼ିଦିଅ, ତମ ସ୍ତ୍ରୀ ସାଙ୍ଗରେ ପଡ଼ୁନି, ସ୍ତ୍ରୀକି ଛାଡ଼ିଦିଅ, ହେଟା ଅଭକ୍ତ, ତମେ ଛାଡ଼ିଦିଅ ନା। ଏ ଛିଦ୍ର ଗୁଡ଼ାକ ତୁମେ ଦେଖେଇବ ନା। ତୁମେ ମଠକୁ ଆସିଗଲ, ଆଜି ମାଛ ମାଂସ ପିଆଜ ରସୁଣ ଛାଡ଼ିଦେଲ, ତମ ବାପା ତୁମକୁ ଜନ୍ମ ଦେଇଛି, ତମ ପିତାଙ୍କ ସ୍ୱୀକୃତିରୁ ତୁମେ କିଛି ପାଇଛ, ତମ ବାପା ଅଭକ୍ତ ହେଲା, ତାକୁ ଛାଡ଼ିଦେଇ ପଳେଇ ଆସ ନା। ତୁମେ ଏଭଳି ଭଜନ କର, ତୁମର ପିତା ପରିବର୍ତ୍ତନ ହେବେ ନିଶ୍ଚିତ। ତାର ରେଜଲ୍ଟ ଦେଖନ୍ତୁ, ବହୁତ ଭକ୍ତ ଅଛନ୍ତି, ସେ ଦେଖିଛନ୍ତି ସେମାନେ ପରିବର୍ତ୍ତନ ହେଇଯାଇଛନ୍ତି। ତେଣୁ ଛିଦ୍ର କେବେ ହେଲେ, ସାଧୁ କେବେ ହେଲେ ଛିଦ୍ର ଦେଖେଇବ ନା। କାହା ଛିଦ୍ରଟା ଦେଖେଇବ? ପର ଛିଦ୍ର ଦେଖେଇବ ନା, ନିଜ ଛିଦ୍ର ଦେଖେଇବ। ବାପା ମୋତେ ସାଧୁ ଜ୍ଞାନ କରିକି ଆସୁଛୁ, କିନ୍ତୁ ମୋ ନିକଟରେ ଦୁର୍ବଳତା ଅଛି, କେତେବେଳେ ମୁଁ ଯେତିକି ଜାଣିଛି ମୁଁ ସେତିକି କହୁଛି, ମୋ ନିକଟରେ ଦୋଷ ଦୁର୍ବଳତା ଅଛି। ଯଦି ତୁ ଅଲଗା କୌଣସି ଭକ୍ତର ସଙ୍ଗ କରୁଛୁ, ସୁନ୍ଦର ତମ ଭକ୍ତ ଦେଖୁଛୁ, ତା ନିକଟକୁ ଯା, ତା ନିକଟରୁ ଶିକ୍ଷା କର। ମୁଁ ତୋତେ କହୁଛି କିନ୍ତୁ ଏଇଟା ମୁଁ କରିପାରୁନି, ମୋର ଛିଦ୍ର ଅଛି। ଇଏ ହେଉଛି ସାଧୁର ସ୍ୱଭାବ। ଆଉ ବଗ ତୁଳା ଧରିଲା, ତାକୁ ମାଛମାନେ ପଚାରିଲେ, କି ବଗ ଭାଇ ବୈଷ୍ଣବ ବେଶ ଧରିଲ ନା କାହିଁକି ବେଶ ଧରିଛ? ମୁଁ ଆଉ ମାଛ ଖାଇକି ମୁଁ ଜାଣିଲି ଏଥିରେ କିଛି ଲାଭ ନାହିଁ, ମୋତେ ବହୁତ ପାପ ହେଉଛି। ଆଉ ଏ ସାଧୁମାନେ କର ଦେଇ ଯାଉଥିଲେ, ସେମାନେ ଯେତେବେଳେ ପରସ୍ପର କଥା ହେଉଥିଲେ ମାଛ ଖାଇଲେ କି ଅବସ୍ଥା ହେବ, ନର୍କକୁ ଯିବାକୁ ପଡ଼ିବ, ଏଇଟା ଶୁଣିଲି, ତେଣୁ ମୁଁ ବୈଷ୍ଣବ ହେଇଯାଇଛି। ହେଲା, ବୈଷ୍ଣବ ଯଦି ହେଇଗଲ, ମୁହଁରେ ତୁଳା କାହିଁକି ଧରିଛ? ନା ମୁଁ ଏମିତି ସାଧୁ ହେବା ପାଇଁ ଚାହୁଁଛି, କାରଣ ମୁଁ ମାଛ ସିନା ଛାଡ଼ିଦେବି, ପାଣି ତ ଟିକେ ପିଇବି। ପାଣି ପିଇଲା ବେଳେ କାଳେ ଥଣ୍ଟ ଭିତରେ ଗୋଟେ ମାଛ ପଶିଯିବ, ସେ ନେଇ ତୁଳାଟା ଧରିଦେଇଛି। ମାନେ ତାର କହିବା କଥା ମୁଁ ଏକ ନମ୍ବର ବାବାଜୀ, ଆଉ ଯିଏ ବି ବୈଷ୍ଣବ ବେଶ ଧରିକି ଯାହା କହୁଛି ତା ଭିତରେ ତ୍ରୁଟି ଅଛି। କେବେ ବି ଜୀବନରେ କାହାକୁ କେବେ କାହାର ଛିଦ୍ର କଥା କହିବେ ନା, କାହାକୁ ଖରାପ କଥା କେବେ ଶିକ୍ଷା ଦିଅନ୍ତୁ ନା ଜୀବନରେ। ଆମେ ଜଣକୁ ଯଦି ଭଲ ରାସ୍ତାକୁ ନେଇପାରିବା ନା, ଆମର କି ଅଧିକାର? ସେ କେତେ ବଡ଼ ଆଶା କରିକି ଆସିଛି ମଠ ମନ୍ଦିର ରହିବା ପାଇଁ। ଯଦି ଆପଣ ଦେଖିବେ, ଯଦି ବିଚାର କରି ନିରପେକ୍ଷ ଭାବରେ କଥା କହିବେ, ଆଜି ଇସ୍କନରେ ମଠବାସର ସଂଖ୍ୟା ଏଇଥିପାଇଁ କମୁଛି, କେବଳ ତାଙ୍କୁ ଏଇ ଜିନିଷ ଗୁଡ଼ା ଶିକ୍ଷା ଦିଆହେଉଛି। ସେମାନେ ଆସିକି ପହଞ୍ଚିଲା ମାନେ ଏଇ ପ୍ରିଚିଂ ଦିଆହେଉଛି, ଏ ଭକ୍ତ ଏଭଳିଆ, ଏ ଗୁରୁଦେବ ଏଭଳିଆ, ଏସବୁ ଜିନିଷ ଏଭଳିଆ। କାହିଁକି ଏସବୁ ଶିକ୍ଷା ଦିଆହେଉଛି? ପ୍ରଭୁପାଦ ଜୀବନରେ ଏସବୁ ଶିକ୍ଷା କେବେ ଦେଇନାହାନ୍ତି, କେବେ ଦେଇନାହାନ୍ତି ପ୍ରଭୁପାଦ। ଆପଣ କହିବେ ପ୍ରଭୁପାଦଙ୍କୁ ଆମେ କନଭରସେସନରେ ପାଇଛୁ ନା, ଯେତେବେଳେ ଯିଏ କହିଛନ୍ତି ଭଲ ମନ୍ଦ କରିଛନ୍ତି, ପ୍ରଭୁପାଦଙ୍କର ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ଅଛି। ଆଉ ମୁଁ ଏମିତି ଶୁଦ୍ଧ ଭକ୍ତ ଯେ ମୁଁ ସାଙ୍ଗେ ସାଙ୍ଗେ ଶୁଦ୍ଧ ଭକ୍ତି କଥା କହିଦେବି, ଏସବୁ କି ଜିନିଷ? ଏଇଟା ତ ବିଷମ ଅପରାଧ। ଅପରାଧ ତ ଭୋଗିବେ, ଆଉ ଗୋଟେ ଭକ୍ତକୁ ତା ଜୀବନରୁ ଭକ୍ତି ମାର୍ଗରୁ ଚ୍ୟୁତ କରିଦେଲା ଆପଣ, ତାର ରେଜଲ୍ଟ ବି ଆପଣ ନେବାକୁ ପଡ଼ିବ। ତେଣୁ ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ପ୍ରକଟ ଭାବରେ ଚୋର ହେଉଛି ଭଲ, ଅପ୍ରକଟ ଭାବରେ ସାଧୁ ବେଶ ଧରି ଅନ୍ୟର ଛିଦ୍ରଟାକୁ ଜଣେଇବା, ନିନ୍ଦା କରିବା, ତାର ତ ଜନ୍ମ କେବେ ହେଲେ ଭଲ ନାହିଁ। ସେ ବଗ ଧାର୍ମିକ ଲୋକ। ତେଣୁ ବଗ ଦେଖିଲା ସବୁ ମୋ ନିକଟକୁ ଆସିଲେଣି, ତୁଳା ଛାଡ଼ିଲା, ଭଲ ବାଛି ବାଛିକି ମାଛକୁ ଖାଇଲା। ସେଇ ଅବସ୍ଥା ଏଠି କହୁଛନ୍ତି ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ভালো আইসে লোক তপস্যু দেখিতে, ভালো আইসে লোক তপস্বী দেখিতে, ସାଧୁ ନିନ୍ଦା ଶୁଣି ମରି ଯାଏ ଭାଲ ମତେ, ସାଧୁ ନିନ୍ଦା ଶୁଣି ମରି ଯାଏ ଭାଲ ମତେ, ସାଧୁ ନିନ୍ଦା ଶୁଣିଲେ ସୁକୃତି হয় କ୍ଷୟ, ସାଧୁ ନିନ୍ଦା ଶୁଣିଲେ ସୁକୃତି হয় କ୍ଷୟ, ଜନ୍ମ ଜନ୍ମ ଅଧପାତ ବେଦେଇ କୟ, ଜନ୍ମ ଜନ୍ମ ଅଧପାତ ବେଦେଇ କୟ, ଅତଏବ ନିନ୍ଦକ ସନ୍ନ୍ୟାସୀ ବାଟ ୟାରେ, ଅତଏବ ନିନ୍ଦକ ସନ୍ନ୍ୟାସୀ ବାଟ ୟାରେ, ବାଟ ୟାର হইতে ଅନନ୍ତ ଦୁରାଚାରେ ବାଟୟାରେ ହଇତେ ଅନନ୍ତ ଦୁରାଚାରେ। ବୃନ୍ଦାବନ ଦାସ ଠାକୁର ବାଟୟା ଠାରୁ, ଚୋର ଠାରୁ ନିନ୍ଦୁକ ସନ୍ନ୍ୟାସକୁ ହୀନ କରିଦେଲେ। ଏଠି କହୁଛନ୍ତି, ସାଧୁ ନିନ୍ଦା ଶୁଣିଲେ ଭାଲଇ ଆଇସେ ଲୋକ ତପସ୍ୱୀ ଦେଖିତେ। ଲୋକ ତ ସାଧୁ ଶୁଣିବା ପାଇଁ ଆସୁଛନ୍ତି। କାହିଁକି ବେଶୀ ଦିନ ଯେଉଁମାନେ ମଠବାସ କରିପାରୁନାହାନ୍ତି, ଯଦି ଗୋଟେ କାରଣ ଦେଖାଯିବ, ସେମାନେ ଏଇ ପରର ନିନ୍ଦା ଚର୍ଚ୍ଚା ଶୁଣି ଶୁଣି ତାଙ୍କର ସୁକୃତି କ୍ଷୟ କରିଦେଲେ। ସୁକୃତି କିଭଳି କ୍ଷୟ ହୁଏ ନା, ଭକ୍ତି ଦେବୀ ଅପ୍ରସନ୍ନ ହେଇଯାଆନ୍ତି। ଭକ୍ତି ଏତେ ପ୍ରଥମ କଥା ପଡ଼ିଥିଲା ନା ମୋର, ଭକ୍ତି ଦେବୀ ଯେତେବେଳେ ହୃଦୟ ରୁହନ୍ତି, କୋଟି କୋଟି ଜନ୍ମ, କୋଟି କୋଟି ଜନ୍ମ ସେ ବିତେଇଲା ପରେ ଆଜି ଭକ୍ତି ବିଶ୍ୱାସ କରିଛି, ଆଜି ଭକ୍ତି ମାର୍ଗ ବିଶ୍ୱାସ କରି ଭଗବାନଙ୍କର ନାମ ଭଜନ କରୁଛି। ଭକ୍ତି ଦେବୀ ଏତେ ପ୍ରସନ୍ନ ହେଇଯାଆନ୍ତି, କେବଳ ସାଧୁ କୃପାକୁ ଅପେକ୍ଷା କରି ତା ହୃଦୟ ଭିତରେ ରୁହନ୍ତି। ଏବଂ ଭକ୍ତି ଦେବୀ ଏତେ ଦୁଃଖିତ ହେଇଯାଆନ୍ତି ଯେତେବେଳେ ସିଏ ଅନ୍ୟର ଦୋଷ ଶୁଣିଲା, ଦୋଷ ଦେଖିଲା, ଭକ୍ତି ଦେବୀ ଦୁଃଖିତ ହେଇଯାଆନ୍ତି। ଆରେ ଦେଖ, ମୁଁ ୟା ହୃଦୟରେ ଅଛି, ମୁଁ ମହାରାଣୀ ଅଛି, ମୋତେ ଇଏ ଦର୍ଶନ କରୁନି, ତାର ଏ ପ୍ରାକୃତ ଗୁଣ ଗୁଡ଼ାକୁ ଦର୍ଶନ କରୁଛି। ଭକ୍ତି ଦେବୀ ଦୁଃଖିତ ହେଇଯିବେ। ତେଣୁ ସେ କ'ଣ କରିବେ? ସେ ଚେକ୍ କରି ରଖିଦେବେ, ନା ଇଏ ଆଉ ବର୍ତ୍ତମାନ ଭଗବାନଙ୍କୁ ପ୍ରସନ୍ନ କରି ମୋତେ ପ୍ରସନ୍ନ କରି, କାରଣ ମୁଁ ଯାହା ହୃଦୟରେ ଅଛି, ଯେଉଁ ଭକ୍ତମାନଙ୍କ ହୃଦୟରେ, ତାକୁ ନେଇ ନିନ୍ଦା କରୁଛି, ତାକୁ ଆଉ ଫଳ ଦେବେ ନା। ଭକ୍ତି ବି ଦୁଃଖିତ ହେଇଯାଆନ୍ତି। ତେଣୁ କେବେ ବି ଭକ୍ତି ରାଜ୍ୟରେ ସବୁ ସମୟରେ କେବେ ବି ମହାପ୍ରଭୁଙ୍କ ଧାରାରେ ତ ପଶୁପକ୍ଷୀ ବି ନିନ୍ଦା କରିବା ନାହିଁ। ଏଇଠି କହୁଛନ୍ତି ନା, ଆବ୍ରହ୍ମ ସ୍ତମ୍ବାଦି ସବ କୃଷ୍ଣର ବୈଭବ। ସ୍ତମ୍ଭ ନିକଟରୁ ଆରମ୍ଭ କରି ସବୁ କିଛି କୃଷ୍ଣଙ୍କର। ନିନ୍ଦା ମାତ୍ର କୃଷ୍ଣ ରୁଷ୍ଟ କହେ ସର୍ବଶାସ୍ତ୍ର। ଯାହାକୁ ଆମର ନିନ୍ଦା କରିଦେଲେ ମାନେ କୃଷ୍ଣ ରୁଷ୍ଟ ହେଇଗଲେ। ଆମେ ଜଣେ ଯେତେବେଳେ ମାୟାପୁର ରହୁଥିଲି, ଜଣେ ସାଧୁ ମୋତେ କହୁଥିଲେ, ଜଣେ ବାବା ଥିଲେ ଆମର, ସେ ଗୁଡ଼ିଏ ସାଧୁ, ସେ କେତେ ମାନେ ସଦାଚାରୀ ଥିଲେ, ମୁଁ ଶୁଣିଛି। ପାଦରେ ଆମର ପଡ଼େନି ପାପୋଛ ଝାଡ଼ୁ, ତାକୁ ଯଦି ପାଦରେ କିଏ ଏମିତି ଗୋଇଠା ମାରିଦେବ, ଝାଡ଼ୁଟାକୁ ପାଦରେ ଗୋଇଠା ମାରିଦେବ, ସେ ବାବା ତାଙ୍କ ଶିଷ୍ୟକୁ ବାଡ଼େଇବେ, ଏଇ ଝାଡ଼ୁଟା ପାଦର ଧୂଳିକି ସେବା କରୁଛି, ବୈଷ୍ଣବର ଧୂଳିକି ସେବା କରୁଛି, ସିଏ ତୋଠୁ ଉନ୍ନତ, ତୁ କ'ଣ ତାକୁ ଗୋଇଠା ମାରିଦେଲୁ? ତୋର କି ଅଧିକା, ତୁ କ'ଣ ଗୋଇଠା ମାରିକି ପାଡ଼ି ଦେଉଛୁ? ପାପୋଛଟା କ'ଣ ଗୋଇଠା ମାରିକି ଯାଉଛୁ? ପାପୋଛରେ ପାଦ ଝାଡ଼ିବା ପାଇଁ ହେଇଥିବ, କିନ୍ତୁ ପାଦରେ ତାକୁ ଧରିକି ଠେଲିବ, ଏ କାମ କରିପାରିବନି। ଏମିତି ଶିକ୍ଷା ଦେଉଥିଲେ ତାଙ୍କର ଶିଷ୍ୟମାନଙ୍କୁ। ଆରେ ସେ ବୈଷ୍ଣବମାନଙ୍କର ପାଦ ଧୂଳି ସେବା କରୁ, ତୁ କ'ଣ କରୁଛୁ? ତୁ ସେବା କଲୁନୁ, ତୋର ସୌଭାଗ୍ୟ ଅଛି, ତୁ ଝାଡ଼ୁ ହେଇଥିଲେ ବରଂ ତାର ଲାଭ ହେଇଥାନ୍ତା। ପ୍ରାଚୀନ ବୈଷ୍ଣବମାନଙ୍କର ସଂସ୍କାର ବହୁତ ବଦଳିଗଲାଣି। ଆବ୍ରହ୍ମ ସ୍ଥାବର ଏଠି କହୁଛନ୍ତି, ଆବ୍ରହ୍ମ ସ୍ତମ୍ବାଦି ସବ କୃଷ୍ଣ, ସବୁ କୃଷ୍ଣଙ୍କର ବୈଭବ, ସବୁ କୃଷ୍ଣଙ୍କର ବୈଭବ। ଆଉ ଯାହାକୁ ନିନ୍ଦା କରିଦେବେ ମାନେ କୃଷ୍ଣ ରୁଷ୍ଟ ହେଇଗଲେ। ନିନ୍ଦା ଶାସ୍ତ୍ର ନାହିଁ। ମୁଁ ଏଇଟା କହୁଛି, ଆପଣ ଭାବିବେନି ଯେ ମୁଁ ଏଇ ସ୍ତରରେ ଅଛି ବୋଲି। ତ ମୁଁ ଏଇ କଥା ଏଇଥିପାଇଁ କହିବା ପାଇଁ ମୁଁ ମନସ୍ଥ କଲି, ଆଟଲିଷ୍ଟ ମୁଁ ଆପଣମାନଙ୍କ ଆଗରେ କହୁଛି, ମାନେ ମୁଁ ଆପଣମାନଙ୍କ ଆଗରେ ମୁଁ ନିନ୍ଦା କରିବା ପୂର୍ବରୁ ମୁଁ ସତର୍କ ହେବି, ମୋ ନିଜର ଶୋଧନ ପାଇଁ ମୁଁ ଏଇଟା କହୁଛି। ଏବଂ ସାଧୁଗୁରୁଙ୍କୁ ମୁଁ ପ୍ରାର୍ଥନା କରେ, ଏବଂ ଯେତେ ବୈଷ୍ଣବମାନେ ଆପଣ ବସିଛନ୍ତି, ମୁଁ ସମସ୍ତଙ୍କ ଆଶୀର୍ବାଦ ପ୍ରାର୍ଥନା କରୁଛି, ମୋର କୋଟି ଜନ୍ମ ଲାଗିଯାଉ କିନ୍ତୁ ଏଇ ଜିନିଷଟା ନ ହଉ, ଏବଂ ମୁଁ ଯେତେ ସାମର୍ଥ୍ୟ ଅଛି ଚେଷ୍ଟା କରୁଛି ଏସବୁ ଜିନିଷକୁ ଦୂରେଇବା ପାଇଁ। ସେଥିପାଇଁ ଏ କଥାଟିକୁ ମୁଁ ଆରମ୍ଭ କଲି। ଭକ୍ତି ନ ହଉ ଆମର, କୋଟି ଜନ୍ମରେ ନ ହଉ, କିଛି କ୍ଷତି ନାହିଁ, କିନ୍ତୁ ଏଇ ନିନ୍ଦା, ସାଧୁଗୁରୁଙ୍କ ଚରଣରେ ନିନ୍ଦା ନ ହଉ। ଏଥିପାଇଁ ମୁଁ ଏ ଜାଣିନଥିଲି, ଯେତେବେଳେ ଚକ୍ରପାଦଙ୍କର ଟୀକା ଗୁଡ଼ିକ ପାଠ କଲି, ମୋର ଆଖି ଖୋଲିଗଲା ପୁରା। ମୁଁ ଚୈତନ୍ୟ ଭାଗବତ ପାଠ କରିଛି, କିନ୍ତୁ ତା ଦେହରୁ ଭାଗବତ ସହିତ କିଭଳି ସମ୍ପର୍କ କରିକି ଏସବୁ ନିନ୍ଦାକୁ ଏତେ ଗୁରୁତ୍ୱ ଆମ ଗୋସ୍ୱାମୀମାନେ ଦେଇଛନ୍ତି, ସେଇଟା ମୁଁ ଜାଣିପାରୁନଥିଲି। ଯେତେବେଳେ ପଢ଼ିଲି ମୁଁ କହିଲି ନାଇଁ ବାବା, ଇଏ ତ ଭୟଙ୍କର ଜିନିଷ, ଭୟଙ୍କର ଜିନିଷ। ଗୁରୁଦେବ ସେଇଆ କୁହନ୍ତି, ତୁମେ ଶତବାର, ମୁଁ କହିଥିଲି ପ୍ରଥମ ଦିନ ଭୁଲି ଯାଇଥିଲି, ଗୁରୁଦେବ ଦୁଇଟା କଥା କୁହନ୍ତି, ବହୁଦିନ ଆଶ୍ରମ ବାସ କଲ, ବହୁଦିନ ଗୁରୁ କୃଷ୍ଣଙ୍କର ସେବା କଲ, ବହୁଦିନ ହରି କଥା ଶୁଣିଲ, କିନ୍ତୁ କିଛି ଜୀବନରେ ପରିବର୍ତ୍ତନ ହେଉନି, ପ୍ରେମ ଭକ୍ତି ଲାଭ ହେଉନି, ତା ମାନେ ଜାଣିବାକୁ ପଡ଼ିବ ତୁମେ ନିର୍ଗୁଣ ହରିକଥାରେ ସମୟ ଦେଇନ। ଏଇଟା ଗୋଟିଏ କାରଣ, ହରିକଥା ଶୁଣୁନ, ଯାହା କିଛି କରୁଛ ଏସବୁ ଆନୁଷ୍ଠାନିକ କାର୍ଯ୍ୟ। ହରିକଥା ଶୁଣ, ହରିକଥାଟା ମୁଖ୍ୟ ଜିନିଷ, ମୁଖ୍ୟଙ୍କୁ ଛାଡ଼ି ଦେଇଛ, ଆଉ କ'ଣ କରୁଛ ନା ନିଶ୍ଚିତ ତୁମେ ସାଧୁଗୁରୁ ଚରଣରେ ଅପରାଧ କରିଛ। ଗୁରୁଦେବ କହୁଛନ୍ତି ନିଶ୍ଚିତ ଭାବରେ ଏଇ ଦୁଇଟା ନିଶ୍ଚିତ ହୋଇଛି। ସେଇଥିପାଇଁ କୃଷ୍ଣଙ୍କ ନିକଟ ତୁମର ମତି ଲାଗୁନି, ତୁମେ ଭକ୍ତି ପ୍ରାପ୍ତ ହଉନି, ଗ୍ୟାରେଣ୍ଟି ହେଇଛି, ଗୁରୁଦେବ କହୁଛନ୍ତି। ତେଣୁ ଯେଉଁ ସୁକୃତି କ୍ଷୟ ହେଇଯାଉଛି, ଭକ୍ତିଦେବୀ ଅପ୍ରସନ୍ନ ହେଉଛନ୍ତି। ଆମେ ଯେଉଁ ଭକ୍ତର ଦୋଷ ଦେଖିଦେଲେ ଆମର ସୁକୃତି କ୍ଷୟ ହେଲା। ଯେତେବେଳେ ସ୍ୱୀକୃତି କ୍ଷୟ ହେଇଯିବ, ବ୍ୟାଙ୍କ ବାଲାନ୍ସ ବେଶୀ ନାହିଁ, ଯାହା ପୂର୍ବଜନ୍ମରେ ସୁକୃତି ଥିଲା, ଭକ୍ତି ରାଜ୍ୟକୁ ଟିକେ ଆସିଲେ ବ୍ୟାଙ୍କ ବାଲାନ୍ସ ଡିପୋଜିଟ୍ କ'ଣ କରିବା, କ'ଣ କ୍ଷୟ କରିବାରେ ଲାଗିଲେ। ଯେତେବେଳେ ଭକ୍ତିଦେବୀ ଦେଖିଲେ ଆହୁରି ଆର କିଛି ବାଲାନ୍ସ ନାହିଁ, ଠିକ୍ ଅଛି, ଏଇ ଜନ୍ମରେ ସେ ରହିଯାଉ, ପୁଣି କିଛି ବାଲାନ୍ସ କରୁ, ପୁଣି ନେକ୍ସଟ ଲାଇଫରୁ ସେ ଷ୍ଟାର୍ଟ କରିବ, ସେ ଭକ୍ତି ରାଜ୍ୟରେ ରହିପାରିବନି। ତେଣୁ ଏଇଠି ସେ କଥା କହୁଛନ୍ତି, ଭାଲଇ ଆଇସ ଆସେ ତପସ୍ୱୀ ଦେଖିছে, ସାଧୁ ନିନ୍ଦା ଶୁଣି ମରେ ଯାଏ ଭାଲ ମତେ। ସାଧୁ ନିନ୍ଦାଟା ଶୁଣିକି ମରିକି ଗଲା ସେ। ଆଉ ସାଧୁ ନିନ୍ଦା ଶୁଣିଲେ ସୁକୃତି ହଏ କ୍ଷୟ, ଜନ୍ମ ଜନ୍ମ ଅଧପାତ ବେଦ ଏଇ କହ। ଅତଏବ ନିନ୍ଦକ ସନ୍ନ୍ୟାସୀ ବାଟୟାରା, ବାଟୟାରା ହୋଇତେ ଓ ଅନନ୍ତ ଦୁରାଚାର। ଯିଏ ନିନ୍ଦା କରୁଛି ତାଠାରୁ ବାଟୟାରା ବରଂ ଭଲ, ସନ୍ନ୍ୟାସୀ ଏ ଡକାୟତ ବରଂ ଭଲ, କାରଣ ଡକାୟତ ଏଇ ଜନ୍ମରେ ମରିବ, ଏ ନିନ୍ଦୁକ ତ ଜନ୍ମେ ଜନ୍ମେ ମରିବ, ତାର କିଛି ଲାଭ ହେବନି। ଏବଂ ଏଇଠି କହୁଛନ୍ତି ଲାଷ୍ଟରେ, ଏଇଠି ମୁଁ କଥାକୁ ନିନ୍ଦାର କଥାକୁ ହିଁ ବିଶ୍ରାମ ଦେଉଛି। ଏଇଠି କହିଲେ ଏଇ କଥାଟା ଚୈତନ୍ୟ ଭାଗବତରେ ମହାପ୍ରଭୁ ନିଜେ କହିଛନ୍ତି। ଏବଂ ଏଇ ଗୋଟିଏ ପଦକୁ ଆପଣ ଯଦି ଲେଖିକି ରଖିବେ, ଖୋଜିବେ ଚୈତନ୍ୟ ଭାଗବତରେ କେତେ ଥର ଅଛି, ମୋ ହିସାବରେ ତ 10 ଥର ମାନେ ପ୍ରାୟ ପାଖାପାଖି ଅଛନ୍ତି। ଯେତେବେଳେ ବୈଷ୍ଣବ ଅପରାଧ କଥା ଆସିଛି, ବୃନ୍ଦାବନ ଦାସ ଠାକୁର ଏଇ କଥା ଲେଖିଛନ୍ତି। ଏବଂ ଯେତେବେଳେ ମହାପ୍ରଭୁ ବୈଷ୍ଣବ ଅପରାଧ କଥା କହିଛନ୍ତି, ଏ ଗୋଟିଏ କଥା କହିଛନ୍ତି, ଅନିନ୍ଦି କହଇ ଯେ କୃତ କୃଷ୍ଣ ବୋଲେ, ଅନିନ୍ଦି କହଇ ଯେ କୃତ କୃଷ୍ଣ ବୋଲେ, ସତ୍ୟ ସତ୍ୟ କୃଷ୍ଣ ତାରେ ଉଦ୍ଧାରିବେ ହେଳେ, ସତ୍ୟ ସତ୍ୟ କୃଷ୍ଣ ତାରେ ଉଦ୍ଧାରିବେ ହେଳେ। ଏ ଗୋଟିଏ ପଦକୁ ବାରମ୍ବାର ବାରମ୍ବାର ଚୈତନ୍ୟ ଭାଗବତରେ ରିପିଟ୍ କରାହେଇଛି ଯେତେବେଳେ ବୈଷ୍ଣବ ଅପରାଧ କଥା ଆସିଛି। ଏଠି କହୁଛନ୍ତି ଅନିନ୍ଦିକ ହୋଇ ଯେ ସକୃତ କୃଷ୍ଣ ବୋଲେ, ଅନିନ୍ଦୁକ ହେଇଥିବ, କାହାକୁ ନିନ୍ଦା କରୁନଥିବ, ଥରେ କୃଷ୍ଣ କହିଥିବ, ଥରେ କୃଷ୍ଣ। ମୁଁ ପ୍ରଥମ ଦିନ ବହୁତ ବଡ଼ ଭୁଲ କରିଦେଲି ନାଇଁ, ଏଇ ଯେଉଁ ନିନ୍ଦାର ରେଜଲ୍ଟରେ ସ୍ୱାମୀପାଦ ବି ଦେଖନ୍ତୁ, ସିଏ ଅଦ୍ୱୈତପନ୍ଥୀ, ସିଏ ବି ନିନ୍ଦା, ସାଧୁ ନିନ୍ଦା କଥାରେ ଗୋଟେ ଟୀକାକୁ ମୁଁ ଭୁଲିଗଲି, ଯେଉଁ କହିଲେନି ଦଶମ ସ୍କନ୍ଧରେ ଆୟୁଶ୍ରୀୟ ଯଶୋ ଧର୍ମം ଲୋକାନାମ ଆଶିଷ ଏବଚ ହନ୍ତି ଶ୍ରେୟାସି, ସେ ଯେଉଁ ଶ୍ଲୋକ ପୁଂସ ମହତ ଅତିକ୍ରମମ, ଏଇ ଶ୍ଲୋକରେ ସ୍ୱାମୀପାଦ ଲେଖୁଛନ୍ତି ନ ମୃତ୍ୟୁ କେବଳମ ସାଧୁ ଦୋଷ ଦର୍ଶନେ ବହୁ ଅନର୍ଥକାରୀ ଇତ୍ୟାହ। ଯେ ସାଧୁକୁ ନିନ୍ଦା କରିଦେଲେ ମହତ ଅତିକ୍ରମ ଅର୍ଥରେ କୁହାଗଲା ନା ବଚନେ ଅନାଦର ଅପି, ବଚନଟାକୁ ସାଧୁକୁ ଯଦି ବଚନ ଖରାପ ବଚନରେ କହିଦେଲେ ଏତିକିରେ ମହତ ଅତିକ୍ରମ ହେଇଗଲା, ତାର ଫଳ 5ଟା ଜିନିଷ ଶୁଣିଥିଲେ ଆପଣ। କିନ୍ତୁ ସ୍ୱାମୀପାଦ ଲେଖୁଛନ୍ତି ନ ମୃତ୍ୟୁ କେବଳମ, ଏ 5ଟା ଜିନିଷ ଲସ୍ ହେଇଯିବ ତା ନୁହେଁ, ମରଣ ତାର ବି ହବ, ମୃତ୍ୟୁ ହବ। ମରିବ ତ ସମସ୍ତେ ମରୁଛନ୍ତି, ସେ ମରିବ ନା, ବହୁ ଅନର୍ଥକାରୀ ଇତ୍ୟାହ, ବହୁ ଅନର୍ଥ ସୃଷ୍ଟି ହେଇଗଲା ତା ସେ ଜନ୍ମରେ ଯେତେବେଳେ ସାଧୁ ପୁରୁଷକୁ ଅନାଦର କରିଦେଲା। ସ୍ୱାମୀପାଦ ବି ସାଧୁ ନିନ୍ଦାରେ ଯେତେ ଟୀକାରେ ମୁଁ ଦେଖିଲି ଏଇ ଦକ୍ଷ ପକ୍ଷ ଉପରେ ଏତେ ରଚନା କରିନାହାନ୍ତି, କିନ୍ତୁ ସେଇ ଶ୍ଲୋକ ଉପରେ ଦେଇଛନ୍ତି। ଏବଂ ଆହୁରି ଅଛନ୍ତି, ମୁଁ ତ କାଢ଼ି ପାରିଲିନି କାରଣ ସମୟ ବହୁତ କମ୍, ଏବଂ ସବୁ କଥାକୁ ଯଦି ଜୋଟାଯିବ ଏ 15 ଦିନର କଥା, ଏତେ ବୈଷ୍ଣବଙ୍କ ଉପରେ ସିଦ୍ଧାନ୍ତ ସ୍ୱାମୀପାଦ ବହୁତ ନା ଚକ୍ରପାଦ ଲେଖିଛନ୍ତି ବହୁତ କିଛି। ଆଉ ମୋର ତ ସଂସ୍କୃତ ଜ୍ଞାନ ଏତେ ନାହିଁ, ମୁଁ ଅଲଗା ଗୋସାଇଁମାନଙ୍କର କଥା ହିଁ ପାଠ କରିପାରୁନି। ଯେତିକି ସମୟ ଅଛି ବହୁତ ପ୍ରୋଗ୍ରାମ୍ ତା ଭିତରେ ମୁଁ ଯେତିକି ବୈଷ୍ଣବମାନଙ୍କ ସେବା ପାଇଁ ଗ୍ରହଣ କରିଛି ଏବଂ ମୋର ଶୋଧନ ପାଇଁ ମୁଁ ସେଇଟା ହିଁ କହୁଛି। ସେଇଠି ସେ କହିଲେ ଏଇ ଗୋଟିଏ ଶ୍ଲୋକକୁ ବାରବାର ରିପିଟ୍ କରାହେଇଛି ପୟରକୁ ଚୈତନ୍ୟ ଭାଗବତରେ, ଅନିନ୍ଦିକ ହୋଇ ଯେ ସକୃତ କୃଷ୍ଣ ବୋଲି, ଥରେ କୃଷ୍ଣ ନାମ କରିଛି ଅନିନ୍ଦିକ ହୋଇ। ଯେଭଳି ଅଜାମିଲ ଲାଷ୍ଟ ଟାଇମ୍ରେ କୃଷ୍ଣ ନାମ କରିଛନ୍ତି, ନାରାୟଣ ନାମ କରିଛନ୍ତି, ତାଙ୍କୁ ଉଦ୍ଧାର କରାଗଲା। ଯଦି ଆପଣଙ୍କ ତ ଚକ୍ରପାଦଙ୍କ ଟୀକା ଅଛନ୍ତି, ଆପଣ କାଲି ଖାଲି ଗୋଟିଏ ଖେଳେଇବେ, ଚକ୍ରପାଦଙ୍କ ଟୀକାରେ ଦେଖିବେ ନାମାଭାସ ଉପରେ କେତେ କେତେ ସେ ରଚନା କରିଛନ୍ତି, ଶାସ୍ତ୍ର ପୁରାଣରୁ ଆଣିକି ସବୁ ଆଣି ଚକ୍ରପାଦ। ଅଜାମିଲ କାହିଁକି ଉଦ୍ଧାର ପାଉଛି? ଅଜାମିଲ ଯେଉଁ ଶେଷରେ ନାରାୟଣ ନାମ କରି ତାର ଅପରାଧ କିଛି ଅଜାମିଲର ନଥିଲା। ଚକ୍ରପାଦ ୟା ଉପରେ କେତେ ଗୁରୁତ୍ୱ ଦେଇଛନ୍ତି।
ଅଜାମିଲ ଅପରାଧ କିଛି କରୁନଥିଲା। ଏବଂ ଲାଷ୍ଟ ସିଦ୍ଧାନ୍ତ ଦେଉଛନ୍ତି, ଯେହେତୁ ଲାଷ୍ଟ ସମୟରେ ସେ ନାମ କରିଛି ନାରାୟଣ ନାମ, ଏବଂ ତାପରେ ଆଉ ଅପରାଧ କରିବାର ଚାନ୍ସ ବି ନଥିଲା। ଏବଂ ପୂର୍ବରୁ ଅଜାମିଲ କେବେ ହେଲେ ସାଧୁ ନିନ୍ଦା କରୁନଥିଲା, ଏବଂ ସାଧୁ ନିନ୍ଦା କରିବାର ତାର ଗୋଟେ ଚାନ୍ସ ଥିଲା ବି, ସେ ସୁଯୋଗଟା ବି ସେ ପାଇନି। ଯେମିତି ପୁରୁଣା ଶାସ୍ତ୍ର ପୁରାଣକୁ ଯଦି ଆମେ ଧରିବା, ଏ ଯେଉଁ ଦିଆଗଲା କ'ଣ ତାଙ୍କର ପୁତ୍ର ନାମ ଦେଇଥିଲେ ଲୋମଶ ମୁନି। ତେଣୁ ଯଦି ଏଇ ସିଦ୍ଧାନ୍ତକୁ ଧରିବା, ଯଦି ଲୋମଶ ମୁନିକୁ ଭେଟିଥାନ୍ତା ତାହେଲେ ସାଧୁ ନିନ୍ଦା ହେଇଥାନ୍ତା। ଭଗବାନ ତାକୁ ସେଥିରୁ ବି ବଞ୍ଚିତ କରିଦେଇଛନ୍ତି। ପୁତ୍ର ନାମଟା ନାରାୟଣ ଦେଇଦେଇକି ଲୋମଶ ମୁନି ପଳେଇଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ବୃତ୍ତି କୁହାଯାଉଛି, ବନ୍ଦୀ ଅକ୍ଷୟ କୈତବଶ୍ଚର୍ଯ୍ୟ ଗହିତମ ବୃତ୍ତି ଆସ୍ଥିତ ବିବ୍ରତ କୁଟୁମ୍ବ ବର୍ଣ୍ଣ ଜାତୟ ଆସ ଦେହିନାମ, ଜୀବକୁ ପୀଡ଼ା ଦେଇଥିଲା। ଜୀବ ପୀଡ଼ା ଠାରୁ ବୈଷ୍ଣବ ହିଂସନ ସତଗୁଣ ହଏ ତାର ବୈଷ୍ଣବ ହିଂସନେ। ଜୀବ ହିଂସନ ଠାରୁ ସତଗୁଣରେ ହଏ ବୈଷ୍ଣବ ନିନ୍ଦନେ। ଜୀବକୁ ହିଂସା କଲେ ଯେତିକି ପାପ ହୁଏ, ପାପର ତୁଳନାଟାକୁ ବୈଷ୍ଣବ ନିନ୍ଦା ସହିତ ତୁଳନା କରିଛନ୍ତି। ସେଟା ବହୁତ ବଡ଼ ପଦ ଅଛି, ମୁଁ ଛାଡ଼ି ଦେଇଛି ତାଙ୍କୁ। ଯେ ପ୍ରାଣୀକୁ ହିଂସା କଲେ ଯେତିକି ପାପ ସଞ୍ଚିତ ହେଉଛି, ବୈଷ୍ଣବ ନିନ୍ଦାରେ ଶତଗୁଣ ଏକାଥରେ ଡିପୋଜିଟ୍ ହେଇଯାଏ, ଶତଗୁଣ। ତେଣୁ ଅଜାମିଲ ପ୍ରାଣୀ ହିଂସା କରିଥିଲେ ବି ତାର ଯେଉଁ ପାପ ଥିଲା ଏ ନାମ ବଳରେ ଚାଲିଯାଇଛି। ଗୋଟିଏ ନାମରେ ଯେଉଁ ଦିନ ନାମ କଲା, ପୁତ୍ର ନାମକରଣ କଲା ନାରାୟଣ ସୋମାତୁ ଅଙ୍କାତ ମମ ଅଙ୍କମ ଆଗଚ୍ଛେଦ, ଯେଉଁଦିନ ଡାକିଦେଲା ପ୍ରଥମ ନାରାୟଣ ଉଚ୍ଚାରଣ କଲା, ଚକ୍ରତୀବା ସିଦ୍ଧାନ୍ତ ଦେଉଛନ୍ତି, ସେଇଦିନେ ଅଜାମିଲର ଅନନ୍ତ ଜନ୍ମର ପାତକି ସବୁ ନଷ୍ଟ ହେଇଗଲା, ସବୁ ନଷ୍ଟ ହେଇଗଲା। କିନ୍ତୁ ଅଜାମିଲ କେବେ ବୈଷ୍ଣବ ଅପରାଧ କରିନି, ଏଇଟାକୁ ଗୁରୁତ୍ୱ ଦେଇଛନ୍ତି ଚକ୍ରତୀପାଦ। ଏବଂ ସନ୍ଦର୍ଭରେ ମଧ୍ୟ ଜୀବ ଗୋସ୍ୱାମୀ ସେଟାକୁ ସିଦ୍ଧାନ୍ତ ଦେଇଛନ୍ତି। ଏଇଠି ଭାଗବତରେ ସେୟା କହୁଛନ୍ତି, ଚୈତନ୍ୟ ଭାଗବତରେ, ଅନିନ୍ଦକ ହୋଇ ଯେ ସକୃତ କୃଷ୍ଣ ବୋଲେ, ଯେ ଥରେ ଅନିନ୍ଦିକ ହେଇକି ଥରେ କୃଷ୍ଣ କହୁଛି, ସତ୍ୟ ସତ୍ୟ କୃଷ୍ଣ ତାରେ ଉଦ୍ଧାରିବ ହେଳେ। ସତ୍ୟ ସତ୍ୟ ନିଶ୍ଚିତ କୃଷ୍ଣ ତାଙ୍କୁ ଉଦ୍ଧାର କରିବା ପାଇଁ ହେଳାରେ ଉଦ୍ଧାର କରିଦେବେ, କୃଷ୍ଣଙ୍କୁ କିଛି କଷ୍ଟ ହେବନି, ସେ ନିଶ୍ଚିତ ଉଦ୍ଧାରିକି ପଳେଇବେ। ତେଣୁ ଆମ ପାଇଁ ଏଇଟା ହେଉଛି ଶିକ୍ଷା, ସବୁବେଳେ କାହାକୁ ନିନ୍ଦା କରିବା ନା, ଏଇଟା ଶିକ୍ଷା ବୈଷ୍ଣବ ଧାରାରେ, ବିଶେଷ କରି ଯେଉଁମାନେ ଗୁରୁପାଦ ଆଶ୍ରୟ କରିଛନ୍ତି। ଆଉ ଯଦି ଏତିକି କେବଳ ସିରିୟସ୍ ଆମେ ଶିଖିଛୁ ଗୁରୁଦେବଙ୍କ ନିକଟରୁ ଗୋଟେ ଜିନିଷ, ମୁଁ ତ ଯେତେ ଜଣ ଆମେ ଯେତେ ବି ଶିଷ୍ୟ ଅଛନ୍ତି ଗୁରୁଦେବଙ୍କର ପଚାରନ୍ତୁ, ନିନ୍ଦା କଥା ଯଦି କିଏ କହିଲା ବି ୟାର କଥା ଗୁରୁଦେବ ତୋ କଥାଟା ତୁ ଦେଖୁନୁ, ତା କଥାଟା କାହିଁକି ଦେଖୁଛୁ ଆଜ୍ଞା, ଏମିତି ଆମେ ସିଏ ତୋ କଥାଟା ତୁ ଦେଖୁନୁ, ଗୁରୁଦେବ ଗୋଟେ କଥା କହିବେ, ତୋ କଥାଟା ଦେଖ। କେବେ ହେଲେ ଆପଣ ଜଜମେଣ୍ଟ ଗୁରୁଦେବଙ୍କ ନିକଟରୁ ଆଣିପାରିବେନି ସେଇ ଭକ୍ତଟା ଭୁଲ କରିଛି ବୋଲି, ନା। ଆଗେ ଗୁରୁଦେବ ତୋ କଥାଟା ତୁ ଦେଖୁନୁ, ତୁ କାହିଁ ତା ଦୋଷଟା ଦେଖୁଛୁ, ସାଙ୍ଗେ ସାଙ୍ଗେ କଥା କହେ। ଏବଂ ଯେତେବେଳେ କେହି ଗୁରୁଦେବ ଗୁରୁ ଭାଇଙ୍କ କଥା କୁହନ୍ତି, ଏଇ ମହାରାଜ ଏମିତି କହୁଥିଲେ ବା ଏଇ ଜିନିଷ ଇଏ ହେଉଥିଲା, ଏଇ ସୋସାଇଟିରେ ହେଉଛି, ଗୁରୁଦେବ କହିବେ ଗୋଟିଏ କଥା କହିବେ, ଗୁରୁଦେବ ମୁଁ ଏଇଟା ଶୁଣିଛି ଗୁରୁଦେବ ମୁଖରୁ, ମହାପ୍ରଭୁ ସେ କଥା ବୁଝିବେ। ଗୁରୁଦେବ କୁହନ୍ତି ମହାପ୍ରଭୁ ସେ କଥା ବୁଝିବେ, ଆମର ସେଥିରେ ଅଧିକାର ନାହିଁ। ଆମେ ବୁଝିପାରିବୁ ନା କେଉଁ ଭକ୍ତ ମହାପ୍ରଭୁ କାହା ଦ୍ୱାରା କ'ଣ କରୁଛନ୍ତି, କେଉଁ ସମୟରେ କ'ଣ ହେବ। ତେଣୁ ବହୁତ ଜିନିଷ ଶିକ୍ଷା ସବୁ, କେବେ ନିନ୍ଦା ଶବ୍ଦ କେବେ ସେ କରିନାହାନ୍ତି, କେବେ ନା। ଆଉ ସେମାନେ ଯେଉଁମାନେ ଆମକୁ ଶିକ୍ଷା ହେଉଛି, ଯେଉଁମାନେ ନିନ୍ଦାକୁ ଛାଡ଼ିବେ ସେଇମାନେ ଭଗବାନଙ୍କୁ ପାଇବେ। କିନ୍ତୁ ଆମର ଯେଉଁ ଦୁଃସଙ୍ଗ ହେଇଗଲା ପ୍ରଥମେ, ଯେଉଁ ମନ୍ଦିରକୁ ଆସିବା ସମୟରେ ଉପଯୁକ୍ତ ସଙ୍ଗ ଆମେ ପାଇଲୁନ, ଏସବୁ ନିନ୍ଦା ଚର୍ଚ୍ଚାରେ ପଶିଗଲୁ। ଏଇ ଜିନିଷଟା ବର୍ତ୍ତମାନ ଆମକୁ ପରିବର୍ତ୍ତନ କରିବା ପାଇଁ ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ବହୁତ ପ୍ରତି ପଦକ୍ଷେପରେ ସାବଧାନ, ପ୍ରତି ପଦକ୍ଷେପରେ ସାବଧାନ। ତାହେଲେ ତ ହୁଏତ ବଞ୍ଚି ଯାଇପାରେ, ତଥାପି ଆସିଯିବ। ଏଇଟା ବୃତ୍ତି, ଇନ୍ଦ୍ରିୟ ଗୁଡ଼ା, ଇନ୍ଦ୍ରିୟର ବୃତ୍ତିଟା ଅଲଗା, ସେ ବୃତ୍ତିଟାକୁ ଗ୍ରହଣ କରିନେଲେ ବା ପୁରା ବୃତ୍ତିଟାକୁ ଗ୍ରହଣ କରିନେଲେ। ଆମେ ଯେତିକି ସାହସ ଗୋଟେ ବାହାର ନଥିଲା ଗୋଟେ ଲୋକକୁ କ୍ରିଟିସାଇଜ୍ କରିବା ପାଇଁ, ବା ବାହାରେ ଯେତିକି ସାହସ ନଥିଲା ସାଧୁକୁ ନିନ୍ଦା କରିବା ପାଇଁ, ୱାନ୍ସ ଆପଣ ଭକ୍ତ ସାଙ୍ଗରେ ମିଶିକି ଯଦି ଏଇ ଜିନିଷଟା ଜାଣିଦେଲେ ନିନ୍ଦା କରି ଆସିବ, ଆପଣ ଇମିଡ଼ିଏଟଲି ଯାହାକୁ ଯାହା ତାକୁ ସାଙ୍ଗେ ସାଙ୍ଗେ ନିନ୍ଦା କରିଦେଇପାରିବେ। ଦେଖୁନାହାନ୍ତି ଇସ୍କନକୁ ଯିଏ 2 ଦିନ 3 ଦିନ ଆସିବେ ବୈଷ୍ଣବ ସମାଜକୁ, ସେ ସାଙ୍ଗେ ସାଙ୍ଗେ ନିନ୍ଦା କରିଦେବ, ଏ ସେଟା ମାୟାବାଦୀରେ, ହେ ସିଏ ଏଇଭଳିଆ ଲୋକଟା। ଏଇଟା ସେ ବାହାର କହୁନଥିଲା। ଏ ଜିନିଷଟା ଆସିକି ଯେତେବେଳେ ଦେଖିଲା ଏଠି ନିନ୍ଦା ଚର୍ଚ୍ଚାରେ ବି ଖୋଲାମ ଖୋଲା ବିଚାର ଚାଲିଛି, ମୁଁ ବି ଏଟାକୁ କରିପାରିବି। ଜୀବନରେ ବହୁତ ବଡ଼ ଏସବୁ ଆମକୁ ଶିକ୍ଷା ଦିଆଯାଏନି। ସେଥିପାଇଁ ମୁଁ ତ ଯେଉଁମାନେ ନୂତନ ଭକ୍ତ ଆସୁଛନ୍ତି, ଯେଉଁମାନେ ଗୁରୁପାଦ ଆଶ୍ରୟ କରୁଛନ୍ତି, ତାଙ୍କୁ ମୁଁ ଗୁରୁ ରୂପରେ ଗ୍ରହଣ କରିକି ଏଇ ଶିକ୍ଷା ଦେଉଛି। ଆଟଲିଷ୍ଟ ସେମାନେ ଏଇ ଜିନିଷ ହୁଅନ୍ତୁ, ତାଙ୍କ ନିକଟରେ ଆମେ ଶିଖିବୁ। ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କୁହନ୍ତି ବହୁତ। ଏବେ ମୁଁ ଯାଇଥିଲି, ସେ ଜଣେ ଗୌଡ଼ୀୟ ମିଶନର ଭକ୍ତ ଅଛନ୍ତି, ସେ ମୋତେ ଡାକିଥିଲେ। ସେ ଗଲା ମାନେ ଡାକନ୍ତି। ତାଙ୍କ ଟେବୁଲ ଉପରେ ଗୋଟେ ପଡ଼ିଥିଲା ଭକ୍ତି ସିଦ୍ଧାନ୍ତ ଠାକୁରଙ୍କର ଗୌଡ଼ୀୟ ପତ୍ରିକା। ମୁଁ ଖୋଲିଦେଲି, ଖୋଲିଦେଲେ ହଠାତ୍ ଦେଖିଲି ଭକ୍ତି ସିଦ୍ଧାନ୍ତ ଠାକୁର ବେଙ୍ଗଲ ଲେଖୁଛନ୍ତି, ଗୁରୁ ଶିଷ୍ୟ ଗ୍ରହଣ କରେ ନା, ଗୁରୁ ଗୁରୁ ଗ୍ରହଣ କରେ। ମାନେ ଭକ୍ତିସିଦ୍ଧାନ୍ତ ଠାକୁର ଲେଖୁଛନ୍ତି, ଆମେ କହୁଛେ ଗୁରୁଦେବ ଶିଷ୍ୟ ଗ୍ରହଣ କରେ, ନା ନା, ଗୁରୁଦେବ ଗୁରୁ ଗ୍ରହଣ କରନ୍ତି। ଗୁରୁ ଗ୍ରହଣ ମାନେ କ'ଣ? ଯୋଉ ଶିଷ୍ୟ କରନ୍ତି ସେମାନଙ୍କୁ ଗୁରୁ କରନ୍ତି। ତାମାନେ ସେ କହିଲେ ଭକ୍ତିସିଦ୍ଧାନ୍ତ ଠାକୁର, ଗୁରୁଙ୍କର ଏଇଭଳି ମନୋବୃତ୍ତି ଆସିବ ଯେ ଏମାନେ ମୋର ଗୁରୁ, ଅର୍ଥାତ୍ ଗୁରୁଙ୍କର ଗୁରୁ ଅଭିମାନ କିଛି ନଥିବ। ବୈଷ୍ଣବକୁ ଏଇ ସ୍ତରକୁ ଯିବାକୁ ପଡ଼ିବ। ସେ ଲେଖୁଛନ୍ତି ଗୁରୁ ଗୁରୁ ଗ୍ରହଣ କରେ ନା, ଗୁରୁ ଶିଷ୍ୟ ଗ୍ରହଣ କରେ। ସେଥିପାଇଁ ଗୁରୁଦେବ ସବୁବେଳେ ବ୍ୟାସ ପୂଜାରେ କୁହନ୍ତିନି, ପ୍ରଭୁପାଦଜୀ ମହାରାଜ ଆପଣମାନଙ୍କୁ ପଠେଇଛନ୍ତି, ଆପଣମାନେ ମୋତେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କୁ ବନ୍ଧୁ ଭାବରେ କହୁଛି। ଏସବୁ ମହନ୍ତମାନଙ୍କର ଦୃଷ୍ଟି। ଗୁରୁ ଗୁରୁ ଶିଷ୍ୟ ଗ୍ରହଣ କରେ ନା, ଗୁରୁ ଗୁରୁ ଗ୍ରହଣ। କାରଣ ସମସ୍ତେ ନିକଟରେ ଆମ ଜୀବନରେ ଶିକ୍ଷା କରିବାର ଅଛି। ଗୁରୁଙ୍କର ମନୋଭାବ ହେଉଛି ଏହା। ଆଉ ବାସ୍ତବିକ ଗୁରୁମାନଙ୍କର, ଗୁରୁଦେବଙ୍କର ସେସବୁ ମନୋଭାବ ଥାଏ। କିନ୍ତୁ ଆମେ ଶିଷ୍ୟ, ଆମେ ଗୁରୁଦେବଙ୍କୁ ଗୁରୁ ଗ୍ରହଣ କରୁନେ, ଆମେ ଶିଷ୍ୟ ଗ୍ରହଣ କରୁଛେ। ଗୁରୁ ମୋ କତିରୁ ଏ ଟିଚିଂସଟା ନିଅନ୍ତୁ, ଗୁରୁଦେବ ଏ ଜିନିଷଟା ମୋ କତିରୁ ଶିକ୍ଷା କରନ୍ତୁ, ଗୁରୁଦେବ ଏଇ କାର୍ଯ୍ୟଟା କରନ୍ତୁ। ଯେତେବେଳେ ଗୁରୁଦେବ ସେ କାମଟା ନ କଲେ ଗୁରୁଦେବକୁ ରିଜେକ୍ଟ କରିଦିଅ। ଗୁରୁଦେବ ସହିତ ଯାହା ଶିକ୍ଷା କରନ୍ତି, ଗୁରୁଙ୍କର ଦୋଷ ଦେଖି ଆରମ୍ଭ କରିଦେବେ। ସେ ଗୁରୁ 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 ଗ୍ରହଣ କରୁଛନ୍ତି, ଆମେ ଶିଷ୍ୟ ଶିଷ୍ୟ କ'ଣ କରୁଛେ? ଆମେ ଗୁରୁ ଗ୍ରହଣ, ଆମେ ଶିଷ୍ୟ ଗ୍ରହଣ କରୁଛେ ଗୁରୁଙ୍କୁ। ଆଉ ଗୁରୁଦେବ ଆପଣ ଆମର ଶିଷ୍ୟ, ଯେତେବେଳେ ଯାହା ଆପ୍ଲିକେସନ୍ ଲେଖିବୁ, ଯେତେବେଳେ ଯାହା ଡିମାଣ୍ଡ କରିମୁ, ଏଇଟା ଯଦି ଆପଣ ଫୁଲଫିଲ୍ କରିପାରିଲେ ସେ ଭଲ ଗୁରୁ। ଆଉ ଏତିକି ଯଦି ନ କରିପାରିଲେ ସେଇଠୁ ଗୁରୁଙ୍କର ଛିଦ୍ରଟାକୁ ଲକ୍ଷ୍ୟ କରି କରି ଏଇଟାକୁ ଡିକ୍ଲେୟାର କରିକି ଏସବୁ ଠିକ୍ ଜିନିଷ ନୁହେଁ, ଚାଲ ମଠର ବାହାର। ଇଏ ସେସବୁ ଗୁରୁ ଅପରାଧରୁ ଖୋଜି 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 ଖୋଜି, ପରମ୍ପରା ଅପରାଧ, ସାଧୁ ଅପରାଧ ଖୋଜି ଖୋଜି କୃଷ୍ଣଙ୍କ ଅପରାଧ କରିକି ଛାଡ଼ିଦେବେ। ଏସବୁ ସଙ୍ଗ ଦୋଷ। ତେଣୁ ବହୁତ ସାବଧାନ। ଆମେ ଏଇଠି କଥାକୁ, ନିନ୍ଦା କଥାକୁ ଏଇଠି ବିଶ୍ରାମ ଦେବା। କାଲିକି ଶୁଣିବା ବୈଦୃଷ୍ଟି। ହନ୍ତି ନିନ୍ଦନ୍ତି ବୈଦୃଷ୍ଟି। ବୈଦୃଷ୍ଟି ଅର୍ଥ ଏଇଟା ବାଚିକ ଅପରାଧ ନୁହେଁ କିମ୍ବା କାୟିକ ଅପରାଧ ନୁହେଁ। ଶରୀର ଦ୍ୱାରା କାହାକୁ ମାରୁନଥିବେ, କିଛି କରୁନଥିବେ, କିମ୍ବା ବଚନ ବି କହୁନଥିବେ, କିନ୍ତୁ ମନରେ ବୈଦୃଷ୍ଟି। ବୈଦୃଷ୍ଟି ମାନେ ଗୁରୁଦେବ କହୁଛନ୍ତି ମନରେ ଗୋଟେ ବୈଷ୍ଣବର ସବୁବେଳେ ତାର ଅମଙ୍ଗଳ ଚିନ୍ତା କରିବା ବୈଦୁଷୀ। ଏଇଟା ବହୁତ ବଡ଼ ଶିକ୍ଷା ମହାପ୍ରଭୁ ଦେଇଛନ୍ତି। କାଲି ଶୁଣିବା ଶଚୀମାତା ନିକଟରେ ଅଦ୍ୱୈତ ଆଚାର୍ଯ୍ୟଙ୍କର କିଭଳି ଅପରାଧ, ଅଦ୍ୱୈତ ଆଚାର୍ଯ୍ୟଙ୍କ ନିକଟରେ ଶଚୀମାତାଙ୍କର କିଭଳି ଅପରାଧ ହେଇଯାଇଥାଏ। ଅପରାଧ ନୁହେଁ, ବୃନ୍ଦାବନ ଦାସ ଠାକୁର କହୁଛନ୍ତି ଏଟାକୁ ଅପରାଧ ବୋଲି କେବେ କୁହାଯାଇପାରିବ ନା, କିନ୍ତୁ ମହାପ୍ରଭୁ ଅପରାଧ ବୋଲି ଗଣିଦେଲେ। କାଲି ଶୁଣିବେ ନିନ୍ଦାର ସଂଜ୍ଞା କ'ଣ, ଅପରାଧର ସଂଜ୍ଞା କ'ଣ, କେଉଁ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ତାଙ୍କର ଗୌଡ଼ୀୟ ଭାଷ୍ୟରେ ସବୁ ଦେଇଛନ୍ତି, କେଉଁଟାକୁ ବୈଷ୍ଣବ ଅପରାଧ ବୋଲି କୁହାଯାଏ। କାଲିକି ଏସବୁ କଥାରେ ଆସିବ। କାଲି ଆମେ ଏଇଠି କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀଲ ପ୍ରଭୁପାଦ ଜି ମହାରାଜ କି ଜୟ, ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁ ମହାରାଜ କି, ସମବେତ ବୈଷ୍ଣବ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।